ସ୍ୱାମୀ ଭକ୍ତି ବନ୍ଧୁ ଭିକ୍ଷୁ ମହାରାଜଙ୍କ ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ଅର୍ପଣ କରି ପ୍ରାର୍ଥନା କରେ। ଉପସ୍ଥିତ
ଗୌର ପ୍ରେମାନନ୍ଦେ ହରି।
ପୂଜ୍ୟପାଦ ସାଧୁ ଚରଣ ଦାସ ବାବାଜୀ ମହାରାଜ ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଶ୍ରୀପାଦ ଗୌରାଙ୍ଗ ପ୍ରଭୁ, କାହ୍ନା ପ୍ରଭୁ, ତ୍ରିଲୋଚନ ପ୍ରଭୁ, କାଳିଆ ପ୍ରଭୁ ଓ ଅନ୍ୟାନ୍ୟ ସମସ୍ତ ଆମର ରମାକାନ୍ତ ପ୍ରଭୁ, ଅନ୍ୟ ସମସ୍ତ ଉପସ୍ଥିତ ଭକ୍ତବୃନ୍ଦ ତଥା ସମସ୍ତ ବେହେରା ପରିବାର ଭକ୍ତବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଆଶୀର୍ବାଦ ପ୍ରାର୍ଥନା କରେ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। मेरा कोई ना सहारा बिनु तेरे, नंदलाल सावरिया मेरो।
मेरा कोई न सहारा बिनु तेरे, नंदलाल सावरिया मेरो।
मेरा कोई ना सहारा बिनु तेरे, नंदलाल सावरिया मेरो।
मेरा कोई न सहारा बिनु तेरे, नंदलाल सावरिया मेरो।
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 गोपाल सावरिया मेरो।
गोपाल सावरिया मेरो।
मेरा कोई ना, मेरा कोई ना सहारा बिनु तेरे, नंदलाल सावरिया मेरो।
मेरा कोई ना सहारा बिनु तेरे, नंदलाल सावरिया मेरो।
मेरा कोई ना सहारा बिनु तेरे, घनश्याम सावरिया मेरो। कोई ना सहारा बिनु तेरे,
घनश्याम सावरिया मेरो।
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 नंदलाल सावरिया मेरो।
नंदलाल सावरिया
मेरा कोई ना, मेरा कोई ना सहारा रे तेरे, नंदलाल सावरिया मेरो। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे।
हरे कृष्णा हरे कृष्णा कृष्णा हरे हरे, हरे राम हरे राम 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 हरे हरे।
बोल हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा कृष्णा कृष्णा
हरे हरे, हरे राम हरे राम राम राम
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram Ram Ram.
O Nrusingha Dev Jai Jai Nrusingha Dev, Jai Prahlad Maharaj Jai Jai Prahlad Maharaj. O Jai Prabhupada बोलो जय प्रभुपाद, जय गुरुदेव बोलो जय गुरुदेव, जय तुलसी रानी जय तुलसी रानी जय तुलसी रानी बोलो जय तुलसी रानी। हरि बोल हरि बोल हरि बोल हरि बोल। निताई गौर हरि बोल हरि बोल हरि बोल हरि बोल। गौर प्रेमानंदे हरि हरि। ହରି ଗୁରୁ ଓ ବୈଷ୍ଣବ ମାନଙ୍କ ଅପାର କରୁଣାରୁ ଆମେମାନେ ଶ୍ରୀମଦ୍ ଭାଗବତ କଥାର ତୃତୀୟ ଦିବସରେ ଆମେ ପଦାର୍ପଣ କରିଛନ୍ତି। ଗତକାଲି ଆମେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭାଗବତର, ତାପରେ ଆମେ ଶ୍ରବଣ କରିଥିଲେ କପିଳ ଦେବହୂତିଙ୍କ ସମ୍ବାଦ ଏବଂ ସତୀ ଦେବୀଙ୍କ ଚରିତ୍ର, ସତୀ ଏବଂ ଭଗବାନ ଶିବଙ୍କର ଚରିତ୍ର ଆମେ ଶ୍ରବଣ କରୁଥିଲେ। ତାପରେ ଟିକେ କମେଇଦବ, ଧ୍ରୁବ ଚରିତ୍ର, ଶ୍ରୀ ରାଧେ। କାଲି ଆମେ ସ୍ଥିର କରିଥିଲେ ଯେ ଯୋଉମାନେ ଭାଗବତର 10ଟି ଲକ୍ଷଣ, ଭାଗବତରେ କଣ କଣ ମାନେ ଆଲୋଚନା ହେଇଛି, ସବଜେକ୍ଟ କଣ ଭାଗବତର, ଯିଏ କହିପାରିବ ତାଙ୍କୁ ପ୍ରାଇଜ ମିଳିବ। କିଏ କହିପାରିବେ? ଆଚ୍ଛା, ଛୁଆ ମାନଙ୍କୁ ଆଗେ ଇମ୍ପୋର୍ଟାନ୍ସ ଦିଆହବ। ହଁ, କୁହ ମା କୁହ।
ତର୍କ ବିତର୍କ ସ୍ଥାନ ପୋଷଣ ମୁକ୍ତି ମନ୍ୱନ୍ତର ମତାନୁକଥା ନିରୋଧ ମୁକ୍ତି ଆଶ୍ରୟ।
ଧନ୍ୟବାଦ। ଲାଷ୍ଟକୁ ଗଲା ଆଡୁ ନବ। ହରେ କୃଷ୍ଣ। ବସ। ଆଉ କିଏ କହିପାରିବ? ମା ତମେ କହିଲ, ହାତ ଉଠେଇଥିଲ।
ତର୍କ ବିତର୍କ ସ୍ଥାନ ପୋଷଣ ଆଶ୍ରୟ
ହଁ। ହୁଁ
ମନ୍ୱନ୍ତର ପ୍ରଳୟ ନିରୋଧ ମୁକ୍ତି।
ହୁଁ ଧନ୍ୟବାଦ। ଆପଣ କହିବେ? ହଉ, ଠିକ ଅଛି, କହିବେ।
କର୍ମ, କାଳ, କର୍ମ, ଜୀବ, ଈଶ୍ୱର ଆଉ ପ୍ରକୃତି।
ହେଲା।
ଆଉ ଭାଗବତ।
ମୁଁ ଯାହା ପଚାରି କହିବି, ଆପଣ କହିଲେ ହବନି। ଆଉ କିଏ କହିପାରିବ? ହଁ, ସେ କହିବ। ହଁ, ହାତ ଉଠେଇଯିବ, ସେ କହିବ। ଏ ଛୁଆ, ଆଉ କାହାର ମନେ ଅଛି? ହଁ, କୁହ। ଶ୍ରୀମଦ୍ ଭଗବତ ଗୀତାର 5ଟା ଲକ୍ଷଣ, 5ଟି ବିଷୟରେ ଆଲୋଚନା ଅଛି। କଣ କଣ?
ଈଶ୍ୱର, କାଳ, କର୍ମ, ପ୍ରକୃତି।
କାଳ ମାନେ କଣ? ବସ। ଆଉ କିଏ କହିବ ବୟସ୍କ ଲୋକମାନଙ୍କ ଭିତରୁ ଗୀତାର 5ଟି ସବଜେକ୍ଟ? କଣ କହିବେ? ବସିକି କୁହନ୍ତୁ। ଜୀବ, ଈଶ୍ୱର, ତାପରେ କାଳ, କର୍ମ, ପ୍ରକୃତି, ଏ 5ଟା ସବଜେକ୍ଟ। ମୁକ୍ତି କେତେ ପ୍ରକାର?
5 ପ୍ରକାର ମୁକ୍ତି। କିଏ କହିପାରିବ 5 ପ୍ରକାର ମୁକ୍ତି? ନା କହିବ? କୁହ ତ ଆଗେ ଛୁଆ। ହଁ ହଁ, ତମେ ଗୋଟେ କୁହ। ସାଲୋକ୍ୟ, ସାଯୁଜ୍ୟ 2, ସାନ୍ନିଧ୍ୟ, ସାରୂପ୍ୟ 4, ହବସ। ତମେ କୁହ। ଆଉଥରେ କୁହ। ଷଷ୍ଠୀ 1, ସାଲୋକ୍ୟ 2, ସାମୀପ୍ୟ, ସାଲୋକ୍ୟ ସାମୀପ୍ୟ 3, ତାପରେ ସାରୂପ୍ୟ, ସ୍ୱରୂପ୍ୟ ନାହିଁ, ସାରୂପ୍ୟ 4, ସାଯୁଜ୍ୟ 5। ଠିକ ଅଛି। ସ୍ୱରୂପ୍ୟ ନାଇଁ, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ ହେଲା। ଆଉ କାର ବ୍ରଜେଶ୍ୱର କିଛି ମନେ ନାହିଁ? ହଉ, ତାପରେ ଆସନ୍ତା କାଲି ପାଇଁ ହେଲା ସବଜେକ୍ଟ ମନେ ରଖିବାର ଚତୁଶ୍ଲୋକୀ ଭାଗବତ। 4ଟି ଶ୍ଲୋକ ଯୋଉ ଭାଗବତର ମନେ, ଏଇ ଶ୍ଲୋକଟା ପ୍ରଥମ ଶ୍ଲୋକ। ଏଇ ଶ୍ଲୋକ କେତେ ଅଧ୍ୟାୟରେ ଅଛି? ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟର 32 କିମ୍ବା 33 ନମ୍ବର ଶ୍ଲୋକ ଏଇଟା। ଏଇ ଶ୍ଲୋକରେ ସମସ୍ତେ ମୁଖସ୍ଥ କରିବେ। ତାପରେ ବର୍ତ୍ତମାନ ଆମେ ଶୁଣିବା, ଗତକାଲି ଆମେ ଶୁଣୁଥିଲେ ସ୍ୱୟଂଭୁବ ମନୁ ଓ ଶତରୂପାଙ୍କର 2ଟି ପୁତ୍ର 3ଟି କନ୍ୟା ଜନ୍ମଗ୍ରହଣ କରିଥିଲେ। ଆକୁତି, ଦେବହୂତି, ପ୍ରସୂତି। ଆକୁତି ରୁଚି ମୁନିକୁ ବିବାହ କରିଥିଲେ ଏବଂ ତାଙ୍କର ଜଣେ ପୁତ୍ର ଜନ୍ମ ହୋଇଥିଲେ ଯଜ୍ଞ, ସେ ମଧ୍ୟ ଭଗବାନଙ୍କ ଅବତାର। ଦେବହୂତି ବିବାହ କରିଥିଲେ କାହାକୁ? କର୍ଦମ ଋଷି। କର୍ଦମ ଋଷି ବିବାହ କରିଥିଲେ। ତାପରେ ପ୍ରସୂତି କାହାକୁ ବିବାହ କଲେ? ଦକ୍ଷ ପ୍ରଜାପତି ବିବାହ କରିଥିଲେ। ପ୍ରସୂତି ସତୀଙ୍କର ପ୍ରସୂତିଙ୍କର 16ଟି କନ୍ୟା, ସେଥିମଧ୍ୟରୁ କନିଷ୍ଠ କନ୍ୟା ଯିଏ ସତୀ ଦେବୀ, ସେ ବିବାହ କରିଥିଲେ ଶିବଙ୍କୁ। ଆମେ ଗତକାଲି ସେଇ କଥା ସବୁ ଶ୍ରବଣ କରିଥିଲେ। ତାପରେ 2ଟି ପୁତ୍ର କଥା ଆମେ ଶୁଣିବା। ଜ୍ୟେଷ୍ଠ ପୁତ୍ରଙ୍କ ନାଁ କଣ? ପ୍ରିୟବ୍ରତ। ଆଉ କନିଷ୍ଠ ପୁତ୍ରଙ୍କ ନାମ ହଉଛି ଉତ୍ତାନୁପାଦ। ବାପାଙ୍କ ପରେ ଯିଏ ଜ୍ୟେଷ୍ଠ ପୁତ୍ର ସିଏ ରାଜା ହେବା କଥା, କିନ୍ତୁ ଜ୍ୟେଷ୍ଠ ପୁତ୍ର ପ୍ରିୟବ୍ରତ ସେ କହିଲେ ମୁଁ ରାଜା ହେବିନି। ରାଜା ହେବା ଦ୍ୱାରା ବିଭିନ୍ନ ପ୍ରକାର ଟେନସନ, ସମସ୍ତଙ୍କର କଥା ବୁଝିବାକୁ ପଡିବ, ଭଗବାନଙ୍କର ଭଜନ ପାଇଁ ସମୟ ମିଳିବନି। ତେଣୁକରି ଏଇ ରାଜଗାଦିରେ ବସିବାକୁ ସାଧୁମାନେ ଚାହାନ୍ତି ନାହିଁ। ସେମାନେ କଣ କଲେ, ପ୍ରିୟବ୍ରତ କଣ କଲେ, ବଣକୁ ଗଲେ, ଯାଇ ନାରଦଙ୍କଠୁ ଦୀକ୍ଷା ଗ୍ରହଣ କରି ବଣରେ ତପସ୍ୟା କଲେ। ତେଣୁ ଉତ୍ତାନୁପାଦ ରାଜା ହେଲେ। ଉତ୍ତାନୁପାଦଙ୍କର 2ଟି ପତ୍ନୀ ଥିଲେ, ଜଣେ ହଉଛନ୍ତି ସୁରୁଚି ଆଉ ଜଣେ ହଉଛି ସୁନୀତି। ବଡ ରାଣୀଙ୍କ ନାଁ ହଉଛି ସୁନୀତି ଆଉ ସାନ ରାଣୀଙ୍କ ନାଁ ହଉଛି ସୁରୁଚି। ବଡ ରାଣୀଙ୍କ ଠାରୁ ଗୋଟିଏ ପୁତ୍ର ଜନ୍ମ ହୋଇଥିଲେ, ତାଙ୍କର ନାଁ ଥିଲା ଧ୍ରୁବ। ଆଉ ସାନ ରାଣୀଙ୍କର ପୁଅଙ୍କ, ସାନ ରାଣୀଙ୍କ ନିକଟରୁ ଜଣେ ପୁତ୍ର ଜନ୍ମ ହୋଇଥିଲେ, ତାଙ୍କ ନାଁ ଥିଲା ଉତ୍ତମ। ମନେ ରହିଲା? ଉତ୍ତାନୁପାଦଙ୍କର 2ଟି ପତ୍ନୀ ସୁନୀତି, ସୁରୁଚି ଏବଂ ତାଙ୍କର 2ଟି ପୁତ୍ର ଯଥାକ୍ରମେ ଧ୍ରୁବ। ଉତ୍ତମ ଓ ଧ୍ରୁବ। ଦିନେ ରାଜା ଉତ୍ତାନୁପାଦ ରାଜ ସିଂହାସନରେ ବସିଛନ୍ତି ଏବଂ ସୁରୁଚି ରାଣୀ ଅତି ନିକଟରେ ଅଛନ୍ତି। ସୁରୁଚି ରାଣୀଙ୍କର ପୁତ୍ର ଉତ୍ତମଙ୍କୁ ସିଏ ନିଜର ଗୋଡ ଉପରେ ବସେଇ, ନିଜ କୋଳରେ ବସେଇ ତାଙ୍କୁ ଗେଲ କରୁଛନ୍ତି। ରାଜା ଉତ୍ତାନୁପାଦ ସୁନୀତିଙ୍କ ଅପେକ୍ଷା ସୁରୁଚିଙ୍କୁ ବେଶୀ ଭଲ ପାଉଥିଲେ। ହେଲେ ଯେତେବେଳେ ସେଇ ଅବସ୍ଥା ହେଇଛି, ସେ ସମୟରେ ଧ୍ରୁବ ଆସି ପହଞ୍ଚନ୍ତି। ଧ୍ରୁବ ଦେଖିଲେ ବାପାଙ୍କର କୋଳରେ ବସିଛନ୍ତି ଉତ୍ତମ, ତେଣୁ ତାଙ୍କର ବି ଇଚ୍ଛା ହେଲା ସିଏ ବି ବାପାଙ୍କର କୋଳରେ ବସିବେ। ସିଏ ଯେତେବେଳେ ଯାଉଥିଲେ ବସିବା ପାଇଁ, ଉତ୍ତମଙ୍କ ମା ସୁରୁଚି ସେ ତାଙ୍କୁ ବାଧା ଦେଲେ। କହିଲେ, ଆରେ ଧ୍ରୁବ, ତୁମେ କୁଆଡେ ଯାଉଛ? କହିଲା, ମୁଁ ଯାଉଛି ବାପାଙ୍କର ଗୋଡ ଉପରେ ବସିବି ମୁଁ। କହିଲେ, ନା ନା, ତୁମେ ବସିପାରିବ ନାହିଁ। କହିଲେ, କାହିଁକି? ନା, ତୁମ ମା ଜଣେ ଅଭାଗିନୀ, ତୁମ ମା ଗୋଟେ ପାପୀ, ତୁମେ ଗୋଟେ ପାପୀର ସ୍ତନପାନ କରିଛ, ତେଣୁକରି ତମେ ବି ପାପୀ, ତମେ ମଧ୍ୟ ଅପବିତ୍ର। ଏ ରାଜସିଂହାସନ ପବିତ୍ର, ତୁମର ଏ ରାଜସିଂହାସନରେ ବସିବା ଅଧିକାର ନାହିଁ, ଚାଲିଯାଅ ଏଠୁ। ତୁମେ ଜାଣିନାହ, ତୁମ ଦୁଇ ଜଣଙ୍କର ବାପା ଜଣେ ହେଲେ ମଧ୍ୟ ତୁମ ଦୁଇ ଜଣଙ୍କର ମା ହଉଛନ୍ତି ଅଲଗା। ଆଉ ତୁମର ଯଦି ଏଇ ରାଜସିଂହାସନରେ ବସିବା ପାଇଁ ଇଚ୍ଛା ହଉଛି, ଯାଅ, ଯାଇ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ତପସ୍ୟା କର। ଯେତେବେଳେ ସେଇ ଶ୍ରୀକୃଷ୍ଣ ତପସ୍ୟାରେ ସନ୍ତୁଷ୍ଟ ହେବେ, ତାଙ୍କୁ ପ୍ରାର୍ଥନା କରିବ, କହିଲେ, ହେ ଭଗବାନ, ମତେ ଆପଣ କୃପା କରନ୍ତୁ ଯେପରି ମୁଁ ସୁରୁଚି ମାଙ୍କର ଗର୍ଭରେ ଜନ୍ମ ହେବି। ଆଉ ସୁରୁଚି ମାଙ୍କର ଗର୍ଭରେ ବା ଯେତେବେଳେ ମୋ ଗର୍ଭରେ ତୁ ଜନ୍ମ ହବୁ, ସେଇ ସମୟରେ ତୁ ଯାଇ ରାଜସିଂହାସନ ବସିପାରିବୁ। କେତେ ଦୂର ସମ୍ଭବ କଥାଟା? ଇଏ ମରିବ କେବେ, ପୁଣି ତପସ୍ୟା କରିବ କେବେ, ମରିବ କେବେ, ମଲା ପରେ ପୁଣି ଜନ୍ମ ହବ। ଏହା କହିବା ଉଦ୍ଦେଶ୍ୟ ହଉଛି ତାଙ୍କର, ବିଶ୍ୱନାଥ ଚକ୍ରବର୍ତ୍ତୀ ଟୀକାରେ ମାନେ ଉଲ୍ଲେଖ କରୁଛନ୍ତି, କହିବା ଉଦ୍ଦେଶ୍ୟ 5-7 ଦିନ ଭିତରେ ତୁ ଭଗବାନଙ୍କୁ ପ୍ରାପ୍ତି ହେଇଯା ଆଉ ତୁ ମରିଯା। ମଲେ କଣ ହବ? ମୁଁ ଦିଟା ସୁଖ ଦେଖିବି। ଏକ ତ ତୋ ମା ଦୁଃଖ ପାଇବ, କାହିଁକି ସେ ହେଲା ସଉତୁଣୀ, ସଉତୁଣୀର ଦୁଃଖ ଦେଖିବାକୁ ମୁଁ ଚାହୁଁଛି, ତେଣୁ ତୁ ମରିଗଲେ ସେ କାନ୍ଦିବ, ମୁଁ ତାହା ଦେଖିବା ପାଇଁ ଚାହୁଁଛି। ଆଉ ଦ୍ୱିତୀୟରେ ତୁ ମୋର ପୁତ୍ର ରୂପେ ଜନ୍ମ ହବୁ। ଏହା ଆଶା କରି ସେ କହିଥିଲେ ତୁ ଶୀଘ୍ର ମରିଯାଉ। ହେଲେ ଧ୍ରୁବ କିନ୍ତୁ ଏହି କଟୁକ୍ତି ଶ୍ରବଣ କରି ବହୁତ ମର୍ମାହତ ହେଲେ। ଗୋଟେ ସାପ ଲାଙ୍ଗୁଡରେ ଯଦି ଗୋଟେ ବାଡି ଜଣେ ମାରିବ, ସାପର ଅବସ୍ଥା କଣ ହବ? କିଏ କେବେ ଦେଖିଛନ୍ତି? ସାପ ଯାଉଥିବ, ତା ବାଡି ତା ଲାଞ୍ଜ ଯଦି ଆମେ ଛୁଇଁଦବା, ବାଟି ମାରିଦେବା, ଅବସ୍ଥା କଣ ହବ ସାପର? ହଁ ଫ ଫ ଫ ଡେଇଁବ ପୁରା ସିଏ। ସେଇ ଅବସ୍ଥା ହେଇଗଲା ଧ୍ରୁବଙ୍କର। ଏଇ ଯୋଉ କଟୁକ୍ତି, ଧ୍ରୁବ କ୍ଷତ୍ରିୟ ସନ୍ତାନ, ସିଏ ଏଇ ଅପମାନ ସହିପାରିଲେ ନାହିଁ। ତାଙ୍କ ଦେହ ପୁରା ଲାଲ ହେଇଗଲା ରାଗରେ ଏବଂ ଓଠ ଥରିବାକୁ ଲାଗିଲା ଏବଂ କ୍ରନ୍ଦନ କରିବାକୁ ଲାଗିଲେ। ଆଉ କ୍ରନ୍ଦନ କରି କିଛି ବାକ୍ୟ ସ୍ମରଣ ହେଲା ନାହିଁ, କାନ୍ଦି କାନ୍ଦି ସେ ମା ପାଖକୁ ପଳେଇ ଆସିଲେ। ମା ପାଖରେ ଯେତେବେଳେ ପହଞ୍ଚି କାନ୍ଦୁଛନ୍ତି, ମା ପଚାରିଲେ, ସୁନୀତି କହିଲେ, ବାପ ଧ୍ରୁବ, ତୁମର କଣ ହେଇଛି, ତୁମେ କାନ୍ଦୁଛ କାହିଁକି? କିନ୍ତୁ ଏତେ କୋହ ହେଇଯାଇଛି ସେ କିଛି କଥା କହିପାରୁନାହାନ୍ତି। ଆଉ ସେଇ ସମୟରେ ଦାସୀମାନେ, ଯୋଉ ଦାସୀମାନେ ଉତ୍ତାନପାଦଙ୍କର ସିଂହାସନ ପାଖରେ ଥିଲେ, କହିଲେ ସୁନୀତି, ଏପରି ଘଟଣା ହେଇଛି ଆଉ ସୁରୁଚି ଏପରି ଗାଳି କରିଛନ୍ତି, ଖରାପ ବ୍ୟବହାର କରିଛନ୍ତି। ସୁନୀତିଙ୍କର ବ୍ୟବହାର, ସୁନୀତିଙ୍କର ଚରିତ୍ର ଏତେ ଭଲ ଥିଲା, ସିଏ ନିଜ ପୁଅଙ୍କୁ ସିନା ବୁଝେଇଲେ, କିନ୍ତୁ ସୁରୁଚିଙ୍କୁ ସିଏ ଗାଳି କରିନାହାନ୍ତି କି କିଛି ଖରାପ ଭାବି ନାହାନ୍ତି। ତାଙ୍କୁ ବୁଝେଇଲେ, କହିଲେ, ଦେଖ ବାପ, ଯାହାହେଲେ ବି ସେ ତୋର ମା, ତୋର ସେ ମା ସମାନ। ସିଏ ତୁମକୁ ଗାଳି କଲେ ବୋଲି ତୁମେ ତାଙ୍କୁ ଗାଳି କର ନାହିଁ କିମ୍ବା କୌଣସି ଅଭିଶାପ ମଧ୍ୟ ତାଙ୍କୁ ଦିଅ ନାହିଁ। ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯଦି ଏଇଟା ତୁମର ପୂର୍ବ ଜନ୍ମର କର୍ମ ଥିଲା, ଯେ କୋଉଠି କର୍ମ କରୁଛି ତାକୁ ମୁଁ ଦିନେ ଚଖେଇ, ତାକୁ ଦିନେ ଶିଖେଇ ଦେବି। ଆମେ ଶିଖେଇବା ଦରକାର ନାହିଁ, ଭଗବାନ ଶିଖେଇବେ। ଆମେ ଆମର କର୍ମ କରିବା, ଆମେ ସହିଷ୍ଣୁ ହେବା, ଏହା ଆମର କର୍ମ ବୋଲି ଭାବି ତାକୁ ଗ୍ରହଣ କରିଦେବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନ ତାର କିପରି ମଙ୍ଗଳ କରନ୍ତୁ। କେବେ ମଧ୍ୟ କାହାକୁ ଆମେ ଶିକ୍ଷା ଦେବା ପାଇଁ ଚେଷ୍ଟା କରିବା ଆବଶ୍ୟକ ନାହିଁ। ସେଇ ଯଦି କୌଣସି ବ୍ୟକ୍ତିର ଆମେ ଦେଖୁଛନ୍ତି କିଛି ଖରାପ ଗୁଣ, ତା ପାଇଁ ବୋଲି ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା କି ହେ ଭଗବାନ, ତାକୁ ଆପଣ କୃପା କରନ୍ତୁ, ତାର ବୁଦ୍ଧି ଭଲ ହଉ ଏବଂ ତାର କଲ୍ୟାଣ ହଉ। ଆଉ ଯିଏ ଯାହା କରିଛି ତା ଫଳ ସେ ନିଶ୍ଚୟ ପାଇବ। ଯିଏ ଅନ୍ୟ ପାଇଁ ଗାତ ଖୋଳିଥାଏ, ସେ ଗାତରେ କିଏ ପଡେ? ସେ ନିଜେ ହିଁ ପଡେ। ତେଣୁ ଯିଏ ପରର ଅନିଷ୍ଟ ଚିନ୍ତା କରେ, ସେଇ ଅନିଷ୍ଟ ତାର ହିଁ ହୁଏ। ଏହା ସୁନୀତି ରାଣୀ କହୁଛନ୍ତି, ପୁଅକୁ ବୁଝଉଛନ୍ତି। ତେଣୁକରି ତୁମେ କୌଣସି ଅଭିଶାପ ଦିଅ ନାହିଁ ତୁମର ବିମାତା ସୁରୁଚି। ସେ ତ କିଛି ଭୁଲ କହିନାହାନ୍ତି।
ସେ ତ ଠିକ କହିଛନ୍ତି। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ତପସ୍ୟା କର, ତପସ୍ୟା କଲେ ସିଂହାସନରେ ବସି ପାରିବ। ଜାଣିଛ ଧ୍ରୁବ, ତୁମର ବାପା ଉତ୍ତାନପାଦ, ତାଙ୍କରି ବାପା ହଉଛନ୍ତି ସ୍ୱୟଂଭୁବ ମନୁ ଏବଂ ତାଙ୍କରି ବାପା ହଉଛନ୍ତି ବ୍ରହ୍ମା। ଏଇ ସମସ୍ତେ ସେଇ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ତପସ୍ୟା କରିଥିଲେ ବୋଲି ଆଜି ରାଜସିଂହାସନରେ ବସି ପାରିଛନ୍ତି। ତୁମେ ବି ଯାଅ, ତପସ୍ୟା କର। ଯୋଉ ଭଗବାନଙ୍କୁ ପାଇବା ପାଇଁ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ନିରନ୍ତର ଅଭିଳାଷ କରୁଛନ୍ତି, ଲକ୍ଷ୍ମୀଙ୍କୁ ପାଇବା ପାଇଁ ଦେବତା ମାନେ ଲାଳାୟିତ, ଲକ୍ଷ୍ମୀ ଠାକୁରାଣୀଙ୍କର ଆଶୀର୍ବାଦ ପାଇବା ପାଇଁ ସମସ୍ତ ଜଗତବାସୀ ମାନେ ଲାଳାୟିତ, ସମସ୍ତେ ଚେଷ୍ଟିତ। ଆଉ ସେହି ଲକ୍ଷ୍ମୀ ଠାକୁରାଣୀ କଣ କରନ୍ତି? ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ବୋଲି ତପସ୍ୟାରତ। ତେଣୁ ଯୋଉ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଲକ୍ଷ୍ମୀ ଠାକୁରାଣୀ ତପସ୍ୟାରତ, ତୁମେ ବି ଯାଅ ତପସ୍ୟା କର ସେ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ। ଆଉ ସେଇ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ହେଲେ ଏଇ ରାଜଗଦି କଣ, ଆଠାରୁ କେତେ କେତେ ବସ୍ତୁ ତୁମକୁ ପ୍ରାପ୍ତ ହେଇପାରିବ। ଯାଅ ତପସ୍ୟା କର। କେତେ ବର୍ଷର ବୟସ ତାଙ୍କର ଧ୍ରୁବଙ୍କର? 5 ବର୍ଷର। 5 ବର୍ଷର ଛୁଆକୁ କେବେ କୋଉ ମା ବଣକୁ ପଠେଇ ପାରିବ ଯା ତପସ୍ୟା କରେ ବୋଲି? ମାନେ ଏକ କ୍ଲାସ ପାଠ ପଢିବା, ଏକ କ୍ଲାସ ବି ନାହିଁ, 5 ବର୍ଷର ଛୁଆକୁ କିଏ କି ପଠେଇ ପାରିବ? ସେ କହିଲେ ଇଏ ହଉଛନ୍ତି ମା ଯିଏ କି ନିଜର ପୁତ୍ରକୁ କନ୍ୟାକୁ ସିଏ ଭଗବତ ଭଜନ କରିବା ପାଇଁ ଶିକ୍ଷା ଦଉଛନ୍ତି। ଯୋଉ ମା କହୁଛି ତୁ ଆ, ତୁ ସେ ହରି ଭଜନ କର ନା, ତୁ କୃଷ୍ଣ ଭଜନ କର ନା, ଏକାଦଶୀ ବ୍ରତ କର ନା, ତୋର ଦେହ ଖରାପ ହେଇଯିବ, ତୁ ଆମିଷ ନ ଖାଇଲେ ତୋର ଦେହ ତୋ ଦୁର୍ବଳ ହେଇଯିବ, ଯିଏ କହୁଛନ୍ତି ସେମାନେ ମା ନୁହନ୍ତି ଆକ୍ଚୁଆଲି। ସେ ଛୁଆର ସେମାନେ ମଙ୍ଗଳ ଚାହୁଁନାହାନ୍ତି, ଛୁଆର ସେମାନେ ଅମଙ୍ଗଳ ଚାହୁଁଛନ୍ତି। କାହିଁକି ନା ଆମିଷ ଭକ୍ଷଣ କରିବା ଦ୍ଵାରା ତାକୁ ଦଣ୍ଡ ଭୋଗ କରିବାକୁ ପଡିବ, ତାର ଦଣ୍ଡ ତାକୁ ଭୋଗ ମିଳିବ। ଧୀରେ ଧୀରେ ଅଭ୍ୟାସ ହେଇଗଲା, ବଡ ହେଲେ ସେ ଛାଡି ପାରିବନି ଆଉ ଶେଷରେ ତାକୁ ପାପ ପରିବର୍ତ୍ତେ ତାକୁ ପାପର ଫଳ ସ୍ୱରୂପ ତାକୁ ଦଣ୍ଡ ପ୍ରାପ୍ତି ହବ। ତେଣୁ ଯଦି ମା ହେଇଥିବ ଯିଏ ବାସ୍ତବରେ, ସିଏ ପୁଅକୁ କିପରି କେବେ ମଧ୍ୟ ଆମିଷ ଭକ୍ଷଣ କୃଷ୍ଣ ଭଜନ ବିରତି କରିବ ନାହିଁ, କୃଷ୍ଣ ଭଜନରେ ପ୍ରବୃତ୍ତ କରାଇବ। ସିଏ ହେଲେ କିପରି ମା? ସୁନୀତି, ସୁନୀତି ଭଳି ମା। ବିଶେଷ କରି 5 ବର୍ଷ ଛୁଆ କେବେ କିଏ ଛାଡି ପାରିବ ନାହିଁ। ସୁନୀତିଙ୍କର ଚରିତ୍ର ଆମର ସମୟ ଅଭାବରୁ ମୁଁ କହିଲି ନାହିଁ। ସୁନୀତିଙ୍କର ଚରିତ୍ର ଆହୁରି ପୂର୍ବରୁ ଅଛି। ତାଙ୍କ ଘରୁ କିପରି ତାଙ୍କର ମାନେ ସଉତୁଣୀ ସୁରୁଚି କିପରି ଘରୁ ବାହାର କରିଦେଇଥିଲେ, ସେ ବଣକୁ ଯାଇ ତପସ୍ୟା କରିଥିଲେ 12 ବର୍ଷ ପର୍ଯ୍ୟନ୍ତ। 12 ବର୍ଷ ତପସ୍ୟା କରି ଭଗବାନ ତାଙ୍କୁ ଦର୍ଶନ ଦେଇଥିଲେ। ଇଏ ଥିଲେ ବନ୍ଧ୍ୟା ସ୍ତ୍ରୀ ସୁରୁଚି, କୌଣସି ତାଙ୍କର ପୁଅ ଝିଅ ହେବାର ସମ୍ଭାବନା ନଥିଲା। କିନ୍ତୁ ସୁନୀତି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ କିପରି ସୁରୁଚିଙ୍କୁ ମଧ୍ୟ ଗୋଟେ ପୁଅ ହଉ ବୋଲି। ଭଗବାନଙ୍କର ପ୍ରାର୍ଥନାରେ ଭଗବାନ ସୁନୀତିଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ସେ ବନ୍ଧ୍ୟା ସ୍ତ୍ରୀ ହେଇଥିଲେ ମଧ୍ୟ ସୁରୁଚି ତାଙ୍କର ଗୋଟେ ପୁତ୍ର ଜନ୍ମ ହେଇଥିଲା। ଏଇଟା କାହାର କୃପାରୁ ହେଇଥିଲା? ସୁନୀତିଙ୍କର କୃପାରୁ ହେଇଥିଲା। ଏଇଟା ସୁନୀତିଙ୍କର ଦର୍ଶନ ହେଇଥିଲା, ଭଗବତ ଦର୍ଶନ ହେଇଥିଲା। ସେ ମହାନ ସହିଷ୍ଣୁ ସଚ୍ଚରିତ୍ରବାନ ଥିଲେ, ସେ ସଚ୍ଚରିତ୍ରବତୀ ଥିଲେ ସିଏ। ତେଣୁ ସେ ଜାଣିଥିଲେ ଭଗବାନଙ୍କୁ ଯଦି କେହି ଭଜନ କରିବା ପାଇଁ ଯାଏ ତାର କେବେ ଅସୁବିଧା ହବ ନାହିଁ। ବଣରେ ବାଘ, ଭାଲୁ, ସିଂହ, ସାପ, ଭୂତ, ପ୍ରେତ, ପିଶାଚ ସବୁ ଅଛନ୍ତି, କିନ୍ତୁ ଯିଏ କୃଷ୍ଣଙ୍କର ଭରସାରେ ଯିବ ତାହାର କୌଣସି ଜାଗାରେ ଭୟ ନାହିଁ। ଭଗବାନ ହରି ମାରେ ରଖେ କିଏ, ରଖେ ହରି ମାରେ କିଏ ଜଗତରେ। ଏ ବିଶ୍ୱାସ ଥିଲା କାହାର? ସୁନୀତି ମାଙ୍କର। ପୁଅକୁ ଶିକ୍ଷା ଦେଲେ, କହିଲେ ଯା ତପସ୍ୟା କରେ, ଭଗବାନଙ୍କ ଭଜନ କରେ। ସେଠୁ ଧ୍ରୁବ ମାଙ୍କର ଏପରି ଆଶୀର୍ବାଦ ପାଇ, ମାଙ୍କର ସାହସ ପାଇ ସେ ମାଙ୍କୁ ପରିକ୍ରମା କଲେ। ମାଙ୍କୁ ପରିକ୍ରମା କରି ମାଙ୍କର ଚରଣ ଧୂଳି ମସ୍ତକରେ ଲଗେଇଲେ। କହିଲେ ମା ମୁଁ ଯାଉଛି, ଆଉ ମୁଁ ଏପରି ଭଗବାନଙ୍କୁ ଏପରି ତପସ୍ୟା କରି ଭଗବାନଙ୍କୁ ପ୍ରାପ୍ତ ହେବି, ଆଉ ଭଗବାନଙ୍କୁ ବର ମାଗିବି, ଆଉ ଭଗବାନଙ୍କର ବର ପ୍ରାପ୍ତ ହେଇ ମୁଁ ଏପରି ଗୋଟେ ରାଜସିଂହାସନରେ ବସିବି କି ମୋ ବାପା କି ଜେଜେ ବାପା କି ପଣି ଜେଜେ ବାପା ସେପରି ସିଂହାସନରେ ବସିନଥିବେ। ସେ ବଣକୁ ଚାଲିଲେ। ଭଗବାନ ଅନ୍ତର୍ଯାମୀ, ଆମେ କଣ କରିବା ପାଇଁ ଯାଉଛନ୍ତି ଭଗବାନଙ୍କୁ ଜଣା। ଲୋକ ସିନା ଜାଣିପାରୁନାହାନ୍ତି। କହିଲେ ମଣିଷର ମାୟା ଦେବତାଙ୍କୁ ଅଗୋଚର। ମଣିଷ କଣ କରିବା ପାଇଁ ଚାହୁଁଛି ଦେବତା ମାନଙ୍କୁ ମଧ୍ୟ ଜଣା ନାହିଁ। କିନ୍ତୁ କୃଷ୍ଣ, ଦେବତା ଆଉ କୃଷ୍ଣ ଭିତରେ ଫରକ ଅଛି। କୃଷ୍ଣ ହେଲେ ଅନ୍ତର୍ଯାମୀ, ସେ ଅନ୍ତର ଭିତରେ ଅଛନ୍ତି, ଦେବତା ମାନେ ନ ଜାଣିପାରନ୍ତି, କିନ୍ତୁ ଦେବତା ମାନଙ୍କର ଦେବତା ହେଲେ ଶ୍ରୀକୃଷ୍ଣ। ସିଏ ଆମର କଥା ସବୁ ଜାଣନ୍ତି, ଆମେ କଣ କରିବା ପାଇଁ ଯାଉଛନ୍ତି। ଯେତେବେଳେ ଜଣେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରେ, ଯଦି ଗୋଟିଏ ପାହାଚ ସେ ବଢାଏ, ଭଗବାନ ତାକୁ ନିଜ ପାଖକୁ ଆଣିବା ପାଇଁ ବୋଲି 10 ପାହାଚ ବଢେଇକି ଆସନ୍ତି। ଆମେ ଗୋଟେ ପାହାଚ ଯଦି ଭଗବାନ ପାଇବା ପାଇଁ ଯିବା, ଭଗବାନ 10 ପାହାଚ ବଢେଇ ଆସନ୍ତି। ତାଙ୍କ ପିଲା, ତାଙ୍କ ଆମେ ତାଙ୍କୁ ତାଙ୍କ ପିଲା ସବୁ, ଭଗବାନଙ୍କୁ ଆମେ ସନ୍ତାନ ସବୁ। ଆମେ ଭଗବାନଙ୍କୁ ଭୁଲି ଯାଇଛନ୍ତି। ଏ ସଂସାରଟାକୁ ମୋର ବୋଲି ମନେ କରୁଛେ। ଏ ଛୁଆ ପିଲା ସଂସାରକୁ ନେଇ ଆମେ ଭାବୁଛନ୍ତି ଏଇଆ ମୁଁ ମୋର ବୋଲି ଭାବୁଛନ୍ତି। ଆମେ ଭଗବାନଙ୍କ ସନ୍ତାନ, ଭଗବାନଙ୍କୁ ଭୁଲି ଯାଇଛନ୍ତି। ଯେତେବେଳେ ମନେ ପକାଉଛନ୍ତି ଭଗବାନଙ୍କୁ ପାଇବା ପାଇଁ ବୋଲି, ଭଗବାନ ଆଗଭର ହେଇ ଆସୁଛନ୍ତି, ଖୁସି ହେଇ 10 ପାହାଚ ବଢେଇ ଆସୁଛନ୍ତି, ମୋ ପିଲାକୁ ମୋ ପାଖକୁ ନେଇଯିବି ବୋଲି। ତେଣୁ ଭଗବାନ ନେବାକୁ ଇଚ୍ଛା, ଆମର ଯିବା ପାଇଁ ଇଚ୍ଛା ନାହିଁ। ତେଣୁ ଭଗବାନ ନେବା ପାଇଁ ବ୍ୟବସ୍ଥା କରନ୍ତି, ଗୁରୁକୁ ପଠାନ୍ତି। ଭଗବାନ ଯେତେବେଳେ କୃପା କରନ୍ତି, ସେତେବେଳେ ସାଧୁ ସନ୍ଥ ଆଉ ଗୁରୁ ବର୍ଗଙ୍କୁ ଆମ ପାଖକୁ ପଠାନ୍ତି। ଆମର ପୂର୍ବଜନ୍ମର ସଂସ୍କାର, ବହୁ ଜନ୍ମ ଆମେ ଭ୍ରମଣ କରିଛନ୍ତି, ବହୁ ଜନ୍ମ ଭ୍ରମଣ କରି କରି ଶେଷରେ ମନୁଷ୍ୟ ଜନ୍ମ ମିଳିଛି। ଏ ମନୁଷ୍ୟ ଜନ୍ମରେ ଯାହାର ସାଧୁ ଦର୍ଶନ ହେଇଗଲା, ଯାହାର ବୈଷ୍ଣବ ଦର୍ଶନ ହେଇଗଲା, ଜାଣିବାକୁ ପଡିବ ତାର ଏଇ ଜନ୍ମ ହେଲା ଶେଷ ଜନ୍ମ। ଏଇ ଜନ୍ମରେ ସେ ନିଶ୍ଚୟ ଭଗବତ ପ୍ରାପ୍ତି ହେବ। ତେଣୁ ଭଗବାନ ଧ୍ରୁବଙ୍କୁ ନିଜ ପାଖକୁ ନେବା ପାଇଁ ବୋଲି ଗୁରୁଙ୍କୁ ପଠେଇଲେ। ଭଗବାନ ଆଚାର୍ଯ୍ୟଂ ମାଂ ବିଜାନିୟାତ ନାବମନ୍ୟତ କର୍ହିଚିତ ସର୍ବଦେବ ମୟୋ ଗୁରୁଃ। ବୋଲେ ଗୁରୁ ସାକ୍ଷାତ ଶ୍ରୀକୃଷ୍ଣ ଏବଂ ଗୁରୁଙ୍କ ଭିତରେ ସମସ୍ତ ଦେବତା ମାନେ ବିରାଜମାନ ଅଛନ୍ତି। କେବେ ମଧ୍ୟ ଗୁରୁଙ୍କୁ ମନୁଷ୍ୟ ଜ୍ଞାନ କରିବ ନାହିଁ। ନ ଅବମନ୍ୟତ ନ ଅସୂୟା, କେବେ ଅସୂୟା, ହିଂସା, କପଟ ଇତ୍ୟାଦି କେବେ କରିବ ନାହିଁ। କାହିଁକି? ଗୁରୁଙ୍କ ଭିତରେ ସମସ୍ତ ଦେବତା ମାନେ ବିରାଜମାନ ଅଛନ୍ତି। ଆମକୁ ଜଣା ପଡୁଛି ଯେ ସେ ଜଣେ ସାଧାରଣ ମଣିଷ ଭଳି କ୍ରିୟାକଳାପରୁ, କିନ୍ତୁ ତାଙ୍କ ଭିତରେ ଭଗବାନ ବିରାଜମାନ ଅଛନ୍ତି। ତେଣୁ ଭଗବାନ ହିଁ ଗୁରୁ ରୂପେ ବା ନାରଦ ହିଁ ଭଗବାନଙ୍କର ଅବତାର। ଭଗବାନ ନାରଦଙ୍କୁ ପଠେଇଲେ, କହିଲେ ଯାଅ ତୁମେ ଧ୍ରୁବଙ୍କୁ ଶିକ୍ଷା ଦିଅ, ଧ୍ରୁବଙ୍କୁ ଦୀକ୍ଷା ଦିଅ, ଶିକ୍ଷା ଦିଅ, ଭଗବତ ପ୍ରାପ୍ତିର ଉପାୟ ବତାଅ। ନାରଦ ଆସି ପହଞ୍ଚିଲେ। ସାଧୁଙ୍କୁ ଦେଖି ପିଲା ବେଳଠୁ ସେ ପ୍ରଣାମ କରୁଛନ୍ତି ଧ୍ରୁବ। ପ୍ରତ୍ୟେକ ସାଧୁକୁ ମା ଶିଖେଇଛନ୍ତି ସାଧୁଙ୍କୁ ପ୍ରଣାମ କରିବ, ତେଣୁ ସେ ନାରଦଙ୍କୁ ପ୍ରଣାମ କଲେ। ସିଏ ଧ୍ରୁବ ପଚାରିଲେ, ଆପଣଙ୍କ ନାଁ କଣ? ଆପଣ ତ ସାଧୁ ଭଳି ଜଣା ପଡୁଛନ୍ତି। କହିଲେ ନା, ମୋ ନାଁ ହଉଛି ନାରଦ, ମୁଁ ଭଗବାନଙ୍କର ଭକ୍ତ। ଓ ଯାଉ, ବଢିଆ ହେଲା, ତାହେଲେ ମତେ ଆପଣ ମାନେ ଦୀକ୍ଷା ଦିଅନ୍ତୁ, ମତେ ଆପଣ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ, ଆଉ ଭଗବାନଙ୍କୁ ପାଇବାର ଉପାୟ ମତେ ବତାନ୍ତୁ। ନାରଦ କହିଲେ, ତୁମ ନାଁ କଣ? ନା ମୋ ନାଁ ଧ୍ରୁବ, ମୋ ବାପା ନାଁ ହେଲା ଉତ୍ତାନପାଦ, ମୋ ମା ନାଁ ହେଲା ସୁନୀତି, ମୋର ବିମାତା ହେଲେ ସୁରୁଚି। ଆଉ ଏପରି ଏପରି ଘଟଣା ହେଲା, ଆଉ ସିଏ ମତେ ଗାଳି କରିବାରୁ ମୋ ମା ସେ କହିଲେ ମତେ ତପସ୍ୟା କର, ଆଉ ତପସ୍ୟା କଲେ ଭଗବାନଙ୍କ କୃପାରୁ ମୁଁ ଗୋଟେ ଉତ୍ତମ ସିଂହାସନରେ ବା ଗୋଟେ ଶ୍ରେଷ୍ଠ ସିଂହାସନରେ ବସିପାରିବି, ତେଣୁ ମୁଁ ଯାଉଛି ତପସ୍ୟା କରିବା ପାଇଁ। ଓହୋ, ଏତେ ଛୋଟ ପିଲା ହେଇ କିଏ ବଣକୁ ତପସ୍ୟା କରି ଆସିଲାଣି? ଆରେ ମା ମାନେ କେତେବେଳେ ପିଲାମାନଙ୍କୁ ଗାଳି କରନ୍ତି, କେତେବେଳେ ଶ୍ରଦ୍ଧା ବି କରନ୍ତି। ମା ଗାଳି କଲେ ବୋଲି ତୁମର ଏତେ ଅଭିମାନ? ଯାଅ ଯାଅ ଯାଅ, ବର୍ତ୍ତମାନ ଖେଳକୁଦ ସମୟ, ଖେଳକୁଦା କର, ଆଉ ବଡ ହେଲେ ତପସ୍ୟା କରିବ। କହିଲେ ନା ନା, ମୁଁ ଯାହା ଚିନ୍ତା କରୁଛି ତାହା ହିଁ କରିବି, ମୁଁ ଖେଳକୁଦ କରିବି ନାହିଁ, ମୋର ତପସ୍ୟା ହିଁ ଦରକାର, ଭଗବାନ ହିଁ ଦରକାର ମୋର। ସେଠି ଆଉ ଗୋଟେ କଥା କହିଲେ ସିଏ, ବାପ ଦେଖ, ବଣରେ ବାଘ ଅଛି, ଜାଣିଛ ବାଘ କଣ କରେ? କହିଲେ ବାଘ ମଣିଷ ମାନଙ୍କୁ ଖାଇଦିଏ। ସିଂହ ଅଛି, ବିଷଧର ସର୍ପ ମାନେ ଅଛନ୍ତି, ଭୂତ ପ୍ରେତ ପିଶାଚ ମାନେ ରାକ୍ଷସ ମାନେ ଅଛନ୍ତି, ସେମାନେ ତମକୁ ଖାଇଯିବେ। ତମେ ତପସ୍ୟା କଣ କରିବ? ତମେ ଭଜନ କଣ କରିବ? ତମକୁ ସେମାନେ ଭୋଜନ କରିଦେବେ। ଯାଅ, ବଡ ହେଲେ ଟିକେ ଶକ୍ତି ଆସିବ, ବେଳେ ପ୍ରତିରକ୍ଷା ଶକ୍ତି ଥିବ, ତମେ କିଛି କରିପାରିବ। ପିଲା କଣ କରିବ ତମେ? କହିଲେ ନା ନା, ଯିଏ ଭଗବାନ ଅଛନ୍ତି ମୁଁ ତାଙ୍କୁ ଭଜନ କରିବା ପାଇଁ ଯାଉଛି, ସିଏ କଣ ମତେ ରକ୍ଷା କରିବେ ନାହିଁ?
ସେ କଣ ଭଗବାନ ତ, ମୋ ମା ତ କହିଛନ୍ତି ଭଗବାନ ସର୍ବତ୍ର ବିରାଜମାନ ଅଛନ୍ତି, ସେ କଣ ବଣରେ ନାହାନ୍ତି? ସେ କଣ ତାଙ୍କ ଭକ୍ତକୁ ରକ୍ଷା କରିବେ ନାହିଁ? ଯଦି ସେ ରକ୍ଷା ନ କରିପାରିବେ, ସେ କି ଭଗବାନ? ମୁଁ ନିଶ୍ଚୟ ଯିବି, ତପସ୍ୟା କରିବି। ଭଗବାନ, ମୋ ମା କହିଛନ୍ତି ଭଗବାନ ନିଶ୍ଚୟ ରକ୍ଷା କରିବେ, ମୋର ବିଶ୍ୱାସ ଅଛି, ଆଉ ମୁଁ ଯିବି। ନାରଦ ଆଉ ଗୋଟେ କଥା ଭୁଲେଇଲେ, କହିଲେ ଦେଖ ବାପ, ବଣରେ ବହୁ ମୁନି ଋଷିମାନେ ତପସ୍ୟା କରୁଛନ୍ତି, ହଜାର ହଜାର ବର୍ଷ ଧରି ତପସ୍ୟା କରୁଛନ୍ତି। ସେମାନେ ବେଦ ବେଦାନ୍ତ ପଢିଛନ୍ତି, ଶାସ୍ତ୍ର ପଢିଛନ୍ତି, ସବୁ ପଢି ତପସ୍ୟା କରିଛନ୍ତି, ତପସ୍ୟା କରୁଛନ୍ତି ବର୍ତ୍ତମାନ, ହେଲେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି। ତୁମେ ଛୋଟ ପିଲା, ପାଠଶାଠ କିଛି ବି ପଢିନ, ତୁମର କୌଣସି ଅଭିଜ୍ଞତା ବି ନାହିଁ, ଆଉ ତୁମେ କିପରି ଭଗବାନଙ୍କୁ ପାଇବ? ମୁଁ ଭାବୁଛି ତୁମେ ପାଇପାରିବ ନାହିଁ, ଫେରିଯାଅ, ବଡ ହେଲେ ଆସିବ। କିନ୍ତୁ ନାରଦଙ୍କର ଏଇ କଥାକୁ ମଧ୍ୟ ପ୍ରତ୍ୟାଖ୍ୟାନ ସେ କରିଥିଲେ। କହିଲେ କିଏ ପାଇଲେ ପାଉ, କିଏ ନ ପାଇଲେ ନ ପାଇ, ନ ପାଉ, ମୋର କୌଣସି ଚିନ୍ତା କରିବାର ନାହିଁ। ମୋର ଗୋଟିଏ ମାତ୍ର ଜିଦ୍, ଭଗବାନଙ୍କୁ ମୁଁ ଦର୍ଶନ କରିବି, ଭଗବାନଙ୍କୁ ବର ମାଗିବି, ମୁଁ ଏପରି ଗୋଟେ ସିଂହାସନରେ ବସିବି, ମୋ ବାପା, ଜେଜେ ବାପା, ପଣଜେଜେ ବାପା ମଧ୍ୟ ସେ ସିଂହାସନରେ ବସିନଥିବେ। ଆପଣ ଯଦି ନାରଦ, ଯଦି ଆପଣ ବାସ୍ତବିକ ସାଧୁ, ମତେ ଆପଣ ଦୀକ୍ଷା ଦିଅନ୍ତୁ। ସେଠୁ କହିଲା ହଉ ଠିକ ଅଛି ନିଅ, କହି ମନ୍ତ୍ର ଦୀକ୍ଷା ମନ୍ତ୍ର ଦେଲେ। କଣ ଦୀକ୍ଷା ଦେଲେ ସମସ୍ତଙ୍କୁ ଜଣା, ଓମ୍ ନମୋ ଭଗବତେ ବାସୁଦେବାୟ। ସେ ଥିଲା ସତ୍ୟ ଯୁଗର କଥା। ସତ୍ୟ ଯୁଗରେ ଏଇ ମନ୍ତ୍ର ଦୀକ୍ଷା ଦେଇଥିଲେ ନାରଦ ଧ୍ରୁବଙ୍କୁ। କିନ୍ତୁ ଇଏ ହେଲା କଳି ଯୁଗ। ଲୋକମାନେ କଣ କରୁଛନ୍ତି, ଭାଗବତ ପଢି ସେମାନେ ଏଇ ଧ୍ରୁବଙ୍କ ଚରିତ୍ର ପଢି ସେମାନେ ଆଉ କାହାଠୁ କିଛି ନ ଶିଖି ସେମାନେ କଣ କରୁଛନ୍ତି, ମନେ ମନେ ନିଜେ ଏଇ ମନ୍ତ୍ରକୁ ଜପ କରୁଛନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରୁଛନ୍ତି। କିନ୍ତୁ ଏହା କଳିଯୁଗର ମନ୍ତ୍ର ନୁହେଁ। ପ୍ରତ୍ୟେକ ଯୁଗର ଅଲଗା ଅଲଗା ମନ୍ତ୍ର ଅଛି, କୋଉ ଯୁଗରେ କୋଉ ମନ୍ତ୍ର ଜପ କରିବା କଥା। ଆପଣମାନେ ଦେଖିବେ ଯଦି ଏ ଯୋଉ ବିରଜା ପଞ୍ଜିକା ଆସୁଛି, ପଞ୍ଜିକା କାହା ଘରେ ଥିବ, ପଞ୍ଜିକାର ପ୍ରଥମ ପେଜ ଦ୍ୱିତୀୟ ପେଜରେ ଲେଖା ହେଇଥିବ କୋଉ ଯୁଗର କୋଉ ମନ୍ତ୍ର, ତାରକ ମନ୍ତ୍ର। ଆଉ ବେଦରେ ବି ଲେଖା ହେଇଛି, କଳି ସନ୍ତରଣ ଉପନିଷଦରେ ବି ଲେଖା ହେଇଛି, ସବୁ ଶାସ୍ତ୍ରରେ ଲେଖା ହେଇଛି। କଳିଯୁଗର ତାରକ ମନ୍ତ୍ର ହେଲା ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ହରେ। ତେଣୁ ଏହି ମହାମନ୍ତ୍ର ଯୋଉମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି କଳିଯୁଗରେ, କିମ୍ବା କୌଣସି କାମନାକୁ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ଏହା ପ୍ରଭୁ କହି କହିଲାମ ଏହି ମହାମନ୍ତ୍ର, ଇହା ଜପ ଯାଇ ସର୍ବେ କରିଆ ନିର୍ବନ୍ଧ, ଇହା ହଇତେ ସର୍ବସିଦ୍ଧି ହଇବେ ସବାର, ସର୍ବକ୍ଷଣ ବୋଲଇତେ ବିଧି ନାହିଁ। ନିରନ୍ତର ଯଦି କେହି ହରେ କୃଷ୍ଣ ମହାମନ୍ତ୍ର ଜପ କରିବ ତାହେଲେ ଉଦ୍ଧାର ହେଇଯିବ, ତାର ସବୁ କାମନା ପୂର୍ଣ୍ଣ ହବ, ତାର ସମସ୍ତ ବିପତ୍ତି ଦୂର ହବ ଏବଂ ସେ ଭଗବାନଙ୍କର ଦର୍ଶନ ମଧ୍ୟ ପାଇପାରିବ। ଧ୍ରୁବକୁ ନାରଦ କହିଲେ ତୁମେ ଏଠି ସେଠି କୋଉଠି ଜପ କର ନାହିଁ, ବୃନ୍ଦାବନ ପଳେଇ ଯାଅ। ଯମୁନା କୂଳରେ ମଧୁବନ, ବୃନ୍ଦାବନଟା 12ଟି ବନରେ ବିଭକ୍ତ। ଟୋଟାଲ ବୃନ୍ଦାବନକୁ ବ୍ରଜମଣ୍ଡଳ ପରିକ୍ରମା କୁହାଯାଏ, ବ୍ରଜମଣ୍ଡଳ କୁହାଯାଏ। ଆମେ କେବଳ ବୃନ୍ଦାବନ ଜାଣିଛନ୍ତି। ଟୋଟାଲ 84 କୋଷ ଯୋଉ ବ୍ରଜମଣ୍ଡଳ ଅଛି, 84 କୋଷ, ଗୋଟେ କୋଷ ମାନେ କେତେ କିଲୋମିଟର? 3 କିଲୋମିଟର ନା ନାଇଁ? 84 କୋଷ ମାନେ କେତେ ହେଲା? 8 ତିରିକି 24, ପ୍ରାୟ 240 250 କିଲୋମିଟର ଖଣ୍ଡେ ହଉଛି ଏରିଆ ହଉଛି କୋଉଟା? ବ୍ରଜମଣ୍ଡଳ। ବୃନ୍ଦାବନ ମାନେ ଆମେ ବୃନ୍ଦାବନ ଗଲେ ଛୋଟିଆ ଜାଗା ଦେଖି ପଳେଇ ଆସୁ। ଲୋକ ଯାଆନ୍ତି ଯୋଉମାନେ ଜାଣିପାରନ୍ତି ନାହିଁ, ମୁଁ ମଥୁରା ଯାଇଥିଲି, ବୃନ୍ଦାବନ ଦେଖିଲି ପଳେଇ ଆସିଲି, ସେମାନେ ଜାଣିପାରନ୍ତି ନାହିଁ। ଆମର ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ 2 ବର୍ଷରେ ଥରେ, ପ୍ରତ୍ୟେକ 2 ବର୍ଷର ଥରେ କାର୍ତ୍ତିକ ମାସରେ 84 କ୍ରୋଶ ବ୍ରଜମଣ୍ଡଳ ପରିକ୍ରମା ହୁଏ। ଟୋଟାଲ ପୁରା ଏ ବ୍ରଜମଣ୍ଡଳଟା ଦର୍ଶନ ହୁଏ। ଏଇ ଆସନ୍ତା କାର୍ତ୍ତିକ ମାସ ଯୋଉ ଆସିବ, ଏଇ କାର୍ତ୍ତିକ ମାସରେ 84 କୋଷ ବ୍ରଜମଣ୍ଡଳ ପରିକ୍ରମା ହବ। ଯୋଉମାନେ ଯିବେ ଆଗରୁ ରଥଯାତ୍ରା ସମୟରେ ଆଷାଢ ମାସରେ ସମ୍ପର୍କ କରିବେ, ସମ୍ପର୍କ ରଖିଲେ ଜାଣିପାରିବେ ଆଉ ଯିବେ। ଜୀବନରେ ଥରେ 84 କୋଷ ପରିକ୍ରମା କରିବା ଦରକାର ବୃନ୍ଦାବନ। ସେଟା 21 ଦିନ ଲାଗେ। କିଛି ଜଣ ତ ମାସେ କରନ୍ତି, କିନ୍ତୁ ଅତି ସର୍ଟକଟରେ ମାନେ ଗାଡିରେ କରିବା, ବସରେ କରିବା ଦ୍ଵାରା କମ ସେ କମ 21 ଦିନ ଲାଗେ। ଆଉ ଆମେ ବେଳେ ବେଳେ ଲୋକମାନଙ୍କ ଚାକିରି, ଘର ପରିବାର ପିଲା ଛୁଆ ସମସ୍ତଙ୍କୁ ଛାଡି 21 ଦିନ ରହିବା, ମାସେ ରହିବା ବଡ କଷ୍ଟ। ଗୋଟେ ସର୍ଟ ପ୍ରୋଗ୍ରାମ ମଧ୍ୟ କରାଯାଏ। ଏଇ ଯୋଉ ବର୍ତ୍ତମାନ ଆମର ହରିଦ୍ୱାରରେ କୁମ୍ଭ ମେଳା ଆସୁଛନ୍ତି, ମାର୍ଚ୍ଚ ଆରମ୍ଭ ହେଇଗଲାଣି, ମାର୍ଚ୍ଚ ଏପ୍ରିଲ ଆସେ, ଏପ୍ରିଲ ମାସର 12, 13, 14ରେ ବୁଡ ଅଛି। ତେଣୁ ତାକୁ ଲକ୍ଷ୍ୟ କରି ବୃନ୍ଦାବନରେ ପରିକ୍ରମା, ଗୋବର୍ଦ୍ଧନ ପରିକ୍ରମା, ବୃନ୍ଦାବନ ପରିକ୍ରମା, ନନ୍ଦଗାଁ, ବର୍ଷାନା, ଗୋକୁଲ, ଦାଉଜି, ଆଉ ଆପଣଙ୍କର ଜନ୍ମସ୍ଥାନ ବୃନ୍ଦାବନ, ଆଉ ବୃନ୍ଦାବନ ସବୁ ଧାମ ଦର୍ଶନ ଓ ହରିଦ୍ୱାରରେ ବୁଡ ଇତ୍ୟାଦି ଗୋଟେ ବ୍ୟବସ୍ଥା କରାହେଇଛି। ଆମର ଯାତ୍ରା ଆରମ୍ଭ ହବ ଏପ୍ରିଲ 8ରେ ବା ଏପ୍ରିଲ 7 ତାରିଖ। ଆପଣଙ୍କ ଭଦ୍ରକରେ ରାତି 12ଟା ଟ୍ରେନ, ଗୋଟେ ବେଳେ ଟ୍ରେନ, ଉତ୍କଳ ଟ୍ରେନ, ଏବଂ ଫେରିବେ 19 ତାରିଖ ସକାଳେ ଉତ୍କଳ ଟ୍ରେନରେ। ପୁଣି 17 ତାରିଖ ସେଠି ମଥୁରାରେ ବସିଲେ ପୁଣି ଫେରିବେ। ଇଏ ଗୋଟେ ବ୍ୟବସ୍ଥା କରାହେଇଛି। ଲୋକମାନଙ୍କ ପାଖରେ ସମୟ ଅଭାବରୁ ଗୋଟେ ସର୍ଟ ପ୍ରୋଗ୍ରାମ 10 ଦିନ ଭିତରେ। ଯୋଉମାନେ ଯିବା ପାଇଁ ଇଚ୍ଛା ସେମାନେ ସମ୍ପର୍କ କରି, ଆମର ଏଠି ତ୍ରିଲୋଚନ ପ୍ରଭୁ ଅଛନ୍ତି, ଆଉ କାଳିଆ ପ୍ରଭୁ ବି ଅଛନ୍ତି, ଆମର ଚୈତନ୍ୟ ପ୍ରଭୁ ବି ଅଛନ୍ତି, ସମସ୍ତଙ୍କ କଥା ଲାଗିବେ। ଆଉ 2-4 ଦିନ ଭିତରେ ଯଦି ବ୍ୟବସ୍ଥା କରିବେ ଟିକଟ ମିଳିବ। ତାପରେ ଟିକଟ ମଧ୍ୟ ସରିଯାଉଛି ସାଙ୍ଗେ ସାଙ୍ଗେ। ଗତକାଲି ଟିକଟ ଖୋଲିଲା, ଦେଖିଲା ବେଳକୁ କାଲି ଅଧା ଟିକଟ ସରିଗଲାଣି, ଆଜି ମଧ୍ୟ ସରିଗଲାଣି, ଆଉ 20, 25ଟା 30ଟା ଟିକଟ ମାତ୍ର ରହୁଛି। ହେଲେ ଭଜନ କରିବା ପାଇଁ ବୋଲି ସୁବିଧା ହେଲା ବୃନ୍ଦାବନ ଧାମ, ଯାହା ଆମେ ଯଦି ଅନ୍ୟ ଜାଗାରେ 100 ମାଳା ଜପ କରିବା କି 10 ମାଳା ଜପ କରିବା, ବୃନ୍ଦାବନରେ ଗୋଟିଏ ମାଳା ଜପ କଲେ ସେତିକି ଫଳ। ପୁରୀରେ ଆମେ ଶୁଣିଛନ୍ତି, ଶୋଇଲେ କଣ ସମାଧି, ବୁଲିଲେ ପରିକ୍ରମା, ଆଉ ଆମିଷ ଖାଇଲେ ହବିଷାନ୍ନ। ପୁରୀରେ ଯଦି କି ଆମିଷ ଖାଇବ ତାହା ହବିଷାନ୍ନ ସହିତ ସମାନ। ଆଉ ଚାଲିଲେ କେବଳ ପରିକ୍ରମା, ଆଉ ଶୋଇଲେ ପୁରା ବସି ଧ୍ୟାନ। ଆମେ ଅଲଗା ଗାଁରେ ଧ୍ୟାନରେ ବସିଲେ ଯାହା, ପୁରୀରେ ଶୋଇଲେ ମଧ୍ୟ ତାହା। ମାନେ କହିବା ଉଦ୍ଦେଶ୍ୟ ଶୋଇବା ପାଇଁ କୁହାହଉନି ସେଠି, କିନ୍ତୁ ସେ ଧାମର ମହିମା ହଉଛି ଏତେ। ନୀଳାଚଳ ବା ଶ୍ରୀଧାମ ଶ୍ରୀକ୍ଷେତ୍ର ପୁରୀ ଇଏ ହଉଛନ୍ତି ଅଭିନ୍ନ ବୃନ୍ଦାବନ ବା ଗୁପ୍ତ ବୃନ୍ଦାବନ। ଆଉ ବୃନ୍ଦାବନ ହେଲେ ସାକ୍ଷାତ ବୃନ୍ଦାବନ ହେଲେ କୋଉଠି? ଶ୍ରୀ ବୃନ୍ଦାବନ ଧାମ, ମଥୁରା ଧାମ। ଆମର ସେଇ ବାଲି ଏଇ ଯମୁନା କୂଳର ବାଲି ବୋଲି ମୁଁ କହୁଛନ୍ତି ନା, ଯେ ଯୋଉ ଯମୁନା କୂଳର ବାଲି ଆଉ ଶ୍ରୀକ୍ଷେତ୍ରର ଆମର ଯୋଉ ରଜ ଦୁହେଁ ସମାନ, ଇଏ ବୃନ୍ଦାବନ ଧାମ ସେ ସମାନ। ହେଲେ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀମଧୁସୂଦନ, ପରିକ୍ରମା କରୁଥିବି ରାଧାକୁଣ୍ଡେ ଶ୍ୟାମକୁଣ୍ଡେ କରିବି ମୁଁ ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ। ତେଣୁ ଏଇ ସବୁ ଆମ ଜୀବନରେ କମ ସେ କମ ଥରେ ମଧ୍ୟ ଶ୍ରୀ ବୃନ୍ଦାବନ ଧାମ ଦର୍ଶନ କରିବା ଦରକାର। ଥରେ ଦର୍ଶନ କରି ପଳେଇ ଆସିବା, ଘରେ ବସି ଆମେ ପ୍ରତ୍ୟେକ ଦିନ ବୃନ୍ଦାବନ ଦର୍ଶନ କରିପାରିବା। ମାଳା ଜପ କଲେ ଜପ କରି କରି ଆମେ ବୃନ୍ଦାବନ ଦର୍ଶନ କରିପାରିବା। ଯମୁନା ଯାଇଥିଲି, ଯମୁନାରେ ସ୍ନାନ କଲି, ବାଙ୍କ ବିହାରୀ ଗଲି, ରାଧା ଦାମୋଦର ମନ୍ଦିର ଯାଇଛି, ଶ୍ୟାମ ସୁନ୍ଦର ମନ୍ଦିର ଗଲି। ଯେ ଯାଇନି କଣ ମନେ ପକେଇବ, ସିଏ ବୁଝିପାରିବନି ସିଏ। ତେଣୁ ଜୀବନରେ ଥରେ ଯିବା ଦରକାର। ତେଣୁ ସେ କଣ କଲେ, ନାରଦ ଉପଦେଶ ଦେଲେ, ତେଣୁ ବୃନ୍ଦାବନ ଯାଅ, ବୃନ୍ଦାବନରେ ତପସ୍ୟା କର, ଶୀଘ୍ର ଭଗବାନଙ୍କୁ ପାଇବ। ତେଣୁ ସେ ମଧୁବନ ଆସିଲେ। ବୃନ୍ଦାବନ କହୁଥିଲେ ହଁ, ଏ 84 କୃଷ୍ଣ ବ୍ରଜମଣ୍ଡଳକୁ 12 ଭାଗରେ ବିଭକ୍ତ କରାହେଇଛି। ସେଥିମଧ୍ୟରୁ 12 ବନ ବୋଲି କୁହାଯାଏ। ବୃନ୍ଦାବନ, ମଧୁବନ, ତାଳବନ, ଭାଣ୍ଡିର ବନ, କାମ୍ୟ ବନ ଇତ୍ୟାଦି 12ଟା ବଣକୁ ମିଶେଇ ବ୍ରଜ ମଣ୍ଡଳ ତିଆରି କରାହେଇଛି ବା ତିଆରି କରାହେଇଛି ଅଛି। ତେଣୁ ସେଥିମଧ୍ୟରୁ ମଧୁବନ, ଯାହା ଯମୁନା କୂଳରେ ଗୋଟିଏ ବନ, ସେଠି ଗୋଟେ ଛୋଟିଆ ପର୍ବତ, ଯାହାକୁ ଆମେ କଣ କହୁଛୁ, ଛୋଟ ପର୍ବତ କଣ କହୁଛ? ଟିଳା, ଟିଳା ବୋଲି କୁହା, ଛୋଟିଆ ପର୍ବତ ଟିଳା ବୋଲି କୁହା, ଧ୍ରୁବ ଟିଳା। ସେ ଟିଳା ଉପରେ ବଡ ବଡ ପର୍ବତ, ଟିଳା ମାନେ କଣ, ଏମିତି ପୁରା ଛୋଟିଆ ଗୋଟେ ପର୍ବତ ହେଇଥିବ, ତା ଉପରେ ବସିଲେ ପାଣି ପବନ ବାସିବନି, ମାନେ ବାଘ ଭାଲୁ ସେଠି ହଠାତ୍ ପହଞ୍ଚି ପାରିବ ନାହିଁ, ସାପ ସେଠି ଜନ୍ତୁ ଆସିପାରିବେ ନାହିଁ, ଯେମିତି ଉଚ୍ଚରେ ବସି ଟିକେ ସେଠି ଧ୍ରୁବ ଟିଳା, ତାକୁ ତା ନାଁ ବର୍ତ୍ତମାନ ଧ୍ରୁବ ଟିଳା ହେଇଛି। ଆପଣ ମାନେ ଗଲେ ଦର୍ଶନ କରିବେ ଧ୍ରୁବ ଟିଳା। ସେଠି ସିଏ ନାରଦଙ୍କ କହିଥିଲେ ଯେ ଦିନକୁ 3 ଥର ସ୍ନାନ କରିବା ପାଇଁ କହିଛନ୍ତି, ସକାଳେ, ମଧ୍ୟାହ୍ନରେ ଆଉ ସନ୍ଧ୍ୟା ସମୟରେ।
ସ୍ନାନ କରିବ, ସ୍ନାନ କରି ଜପ କରିବ। ସିଏ 3 ଥର ଯମୁନାରେ ସ୍ନାନ କରନ୍ତି। ସ୍ନାନ କରି ନାରଦ ପ୍ରଦତ୍ତ ମନ୍ତ୍ର ଓମ୍ ନମୋ ଭଗବତେ, ସେ ମନ୍ତ୍ରଟିକୁ ଜପ କରୁଥାନ୍ତି। ଜପ କଲେ ତାଙ୍କୁ ସେ ଖାଉନଥାନ୍ତି। କହିଲେ ଖାଇଲେ ସମୟ ଯିବ, ଖାଇଲେ ପୁଣି ଆଉ ଥରେ ସବୁ ଜାଗା ତା ନିତ୍ୟ କ୍ରିୟା ବି କରିବାର ଅଛି, ଏସବୁ ବ୍ୟବସ୍ଥା ଟିକେ ଖାଇଲେ ରୋଷେଇ ବାସ କର, ବାସନ ମାଜ, ଏଇ ଧନ୍ଦା ସବୁ ଅଛି। କହିଲେ ଏସବୁ ଖାଇବା ନାହିଁ, ଖାଇବା ଧନ୍ଦା ନାହିଁ, କଣ କରିବା? ଫଳ ଆହାର କେବଳ କରିବା। କହିଲେ ସେତେବେଳକୁ ବଣରେ ବରକୋଳି ଫଳ ଆଉ କଇଠ ଫଳ ଥିଲା। ସେ ବରକୋଳି ଆଉ କଇଠ ଫଳ ସେ କେବଳ ଖାଉଥାନ୍ତି। ସେ ପ୍ରତିଦିନ ନୁହେଁ, 3 ଦିନରେ ଥରେ। ଦ୍ୱିତୀୟ ମାସ ଯେତେବେଳେ ଆରମ୍ଭ ହେଲା, ସେ କହିଲେ ନା ନା, ଏ ଫଳ ବି ମୁଁ ଖାଇବିନି, କେବଳ ପାଚିଲା ପତ୍ର ଯାହା ପଡି ଯାଉଛି ସେ ପତ୍ର ମୁଁ ଖାଇ ରହିବି। ତେଣୁ ସେ ପାଚିଲା ପତ୍ର ସେ କେବଳ 6 ଦିନରେ ଥରେ ଖାଇଲେ ଏବଂ ତପସ୍ୟା କଲେ। ତୃତୀୟ ମାସରେ ସେ କଣ କଲେ? କହିଲେ ନା, ପତ୍ର ମଧ୍ୟ ଖାଇବିନି, ଆଉ କେବଳ ପାଣି ପିଇକି ରହିବି ମୁଁ କହି 9 ଦିନରେ ଥରେ ପାଣି ପିଇଲେ, ଡେଲି ବି ନୁହେଁ। ତାପରେ ଚତୁର୍ଥ ମାସରେ ସେ କଣ କଲେ? 12 ଦିନରେ ଥରେ କେବଳ ପବନ ଖାଇଲେ। ପବନ କିପରି ଖାଇବ ନା, ନିଶ୍ୱାସ ପୁରା ନେଇଗଲେ, ସେ ନିଶ୍ୱାସଟାକୁ 12 ଦିନ ପର୍ଯ୍ୟନ୍ତ ସେ ରଖିଲେ। ପୁରା 12 ଦିନ କିଏ ରଖିପାରିବେ? କିନ୍ତୁ ସେ ନିଶ୍ୱାସଟାକୁ ସେ ପୁରା ଶାସନ କଲେ, ସିଏ ନିଶ୍ୱାସଟାକୁ ବନ୍ଦ କରି ରଖିଥିଲେ 12 ଦିନ ପର୍ଯ୍ୟନ୍ତ। ତାପରେ ପଞ୍ଚମ ମାସ ଯେତେବେଳେ ଆରମ୍ଭ ହେଲା, ସେ ନିଶ୍ୱାସଟାକୁ ସମ୍ପୂର୍ଣ୍ଣ ରୂପରେ ରୁଦ୍ଧ କରିଦେଲେ। ସମସ୍ତଙ୍କ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ ହେଲା, ଯେହେତୁ ବାୟୁମଣ୍ଡଳର ସମସ୍ତ ଅମ୍ଳଜାନକୁ ସେ ଗ୍ରହଣ କରିଦେଲେ। ଦେବତା ମାନେ ଯାଙ୍କର ମନରେ ଭୟ ହେଲା ଯେ କାଳେ ଏ ଧ୍ରୁବ ତପସ୍ୟା କରୁଛନ୍ତି ଇନ୍ଦ୍ର ପଦକୁ ନେଇଯିବା ପାଇଁ। ତେଣୁ ଇନ୍ଦ୍ର ସମସ୍ତ ଦେବତା ମାନଙ୍କୁ ନେଇ କୃଷ୍ଣଙ୍କ ପାଖରେ ପହଞ୍ଚିଲେ ବା ନାରାୟଣ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି କହିଲେ, ଦେଖନ୍ତୁ ଜଣେ କିଏ ତପସ୍ୟା କରୁଛି, ଆଉ କାଳେ ମୋର ଇନ୍ଦ୍ର ପଦକୁ ସେ ନେଇଯିବ, କିଛି ବ୍ୟବସ୍ଥା କରନ୍ତୁ ଆପଣ, ମୋର ଇନ୍ଦ୍ରପଦ ଛାଡିବାକୁ ଇଚ୍ଛା ନାହିଁ। ଭଗବାନ କହିଲେ, ସିଏ ତୁମର ଇନ୍ଦ୍ରପଦ ନେବା ପାଇଁ ତପସ୍ୟା କରୁନାହିଁ, ସେ ମୋର ଭକ୍ତ, ମୁଁ ତାକୁ ଦର୍ଶନ କରିବା ପାଇଁ ଯିବି ବୋଲି କହିଲେ। ମୁଁ ଦର୍ଶନ ଦେବା ପାଇଁ ଯିବି କହିନାହାନ୍ତି। ମୁଁ ଏତେ ସିଏ ବଡ ଭକ୍ତ ମୋର, ସେ ଭକ୍ତକୁ ଦର୍ଶନ କରିବା ପାଇଁ ମୁଁ ଯିବି, ତୁମେ ଯାଅ, ତୁମର ଚିନ୍ତା ନାହିଁ କିଛି। ଦେବତା ମାନେ ପଳେଇ ଆସିଲେ। ଭଗବାନ ସେଠୁ ଆସି ପହଞ୍ଚିଲେ ଧ୍ରୁବଙ୍କ ନିକଟରେ। ଧ୍ରୁବଙ୍କ ନିକଟରେ ଯେତେବେଳେ ପହଞ୍ଚିଲେ, ସେତେବେଳକୁ ଧ୍ରୁବଙ୍କର ତପସ୍ୟା 6 ମାସ ପୂର୍ଣ୍ଣ ହେଇଯାଉଛି। ଗୋଟିଏ ଗୋଡରେ ଛିଡା ହେଇଛନ୍ତି, ଗୋଟିଏ ଗୋଡର ପୁଣି ଟିପରେ ଛିଡା ହେଇଛନ୍ତି, ଆଖି ବନ୍ଦ ଅଛି, ହୃଦୟ ମଧ୍ୟରେ ଭଗବାନଙ୍କ ରୂପକୁ ଦର୍ଶନ କରୁଛନ୍ତି। ଭଗବାନ ନାରଦ ବତେଇଥିଲେ, ମନ୍ତ୍ର ଜପ କରିବା ସମୟରେ ଭଗବାନଙ୍କ ରୂପକୁ ଧ୍ୟାନ କରିବା କଥା କହିଥିଲେ। ଭଗବାନ ରୂପଟା କିପରି ଧ୍ରୁବ ପଚାରିଥିଲେ ନା, ଶ୍ୟାମଳ ବର୍ଣ୍ଣ, କୁଞ୍ଚକୁଞ୍ଚିଆ କେଶ, ସୁରଙ୍ଗ ଅଧର, ମୁକ୍ତା ଫଳ ଭଳି ଦାନ୍ତ, ଆଉ କଣ ନା ପୀତାମ୍ବର ଲୁଗା ପରିଧାନ କରିଥିବେ, ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ ଥିବ, ଚାରୋଟି ହାତ, ଚାରୋଟି ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ସେ ଧାରଣ କରିଥିବେ, ଆଉ ଆଖିଟି ହଉଛି ପଦ୍ମ ପଳାସ ଲୋଚନ, ପଦ୍ମ ପାଖୁଡା ଭଳି ଆଖି ଇତ୍ୟାଦି ସବୁ ବର୍ଣ୍ଣନା କରିଥିଲେ। ତେଣୁ ଧ୍ରୁବ ସେଇ ରୂପକୁ ଧ୍ୟାନ କରି କରି ଭଗବାନ ଖୁସି ହେଇଗଲେ, ତାଙ୍କ ହୃଦୟ ମଧ୍ୟରେ ପ୍ରକଟ ହେଇଯାଇଛନ୍ତି। ହୃଦୟ ଭିତରେ ତ ଅଛନ୍ତି, ତାଙ୍କୁ ଦର୍ଶନ ବି ହେଲା ହୃଦୟ ମଧ୍ୟରେ ଦର୍ଶନ ହେଇଛି, ଆନନ୍ଦ ପାଉଛନ୍ତି। ସେ ନ ଖାଇକି ରହିପାରିବ? ମନ ଯେତେବେଳେ ଗୋଟେ ପିଲାର ଖେଳରେ ମନ ଲାଗିଯାଇଛି, ସେ ନ ଖାଇଲେ ମଧ୍ୟ ଖେଳରେ ଲାଗିଯାଇଛି। ତା ମା ଡାକିଲେ ମଧ୍ୟ ପିଲା ଖାଇବାକୁ ଆସୁନି। ଯେତେବେଳେ ଗୋଟେ ପିଲାର ପାଠ ପଢାରେ ମନ ଲାଗିଯାଉଛି, ସେ ପାଠ ପଢାରେ ଏତେ ମନ ଲାଗିଯାଉଛି, ବେଳେ ବେଳେ ସେ ଖାଇବା ବି ଭୁଲିଯାଏ। ମନ ଯଦି କୁଆଡେ ଲାଗି ଯାଇଥାଏ, ତାକୁ ଭୋକ ଶୋଷ ହୁଏ ନାହିଁ। ତେଣୁ ଧ୍ରୁବଙ୍କର ମନ ଭଗବାନ ପାଖରେ ଏପରି ତଲ୍ଲୀନ ହେଇଯାଇଥିଲା, ସେ ଭଗବାନଙ୍କ ରୂପକୁ ଦର୍ଶନ କରି ତାଙ୍କ ପେଟ ପୁରି ଯାଉଥିଲା। କହିଲେ ସୁନ୍ଦର ରୂପକୁ ଦେଖିଲେ କଣ, ଆহ କି ସୁନ୍ଦର ହେଇଛି, ଦେଖିଲେ ପେଟ ପୁରିଗଲା ମୋର, କହୁଛନ୍ତି ନା ନାଇଁ? ଭଗବାନ ଏତେ ସୁନ୍ଦର, ଭଗବାନଙ୍କୁ ଦର୍ଶନ କରି ସେ ଭୋକ ଶୋଷ ସବୁ ଭୁଲି ଯାଇଛନ୍ତି। କିଏ? ଧ୍ରୁବ ମହାରାଜ। ଏପରିକି ଭଗବାନ ସ୍ୱୟଂ ପ୍ରତ୍ୟକ୍ଷ ଆସି ଛିଡା ହେଇଛନ୍ତି ଧ୍ରୁବଙ୍କ ସାମ୍ନାରେ, ତଥାପି ଧ୍ରୁବ ଆଖି ଖୋଲି ଦେଖୁନାହାନ୍ତି, ଭିତରେ ଦର୍ଶନ ହଉଛି। ଭଗବାନ କହିଲେ ବଡ ବିଚିତ୍ର କଥା, ମୋ ସାମ୍ନାରେ ଆସି ଛିଡା ହେଲେଣି, ତଥାପି ଏ କଣ ମତେ ଦର୍ଶନ କରୁନି, ଆଖି ବନ୍ଦ କରି ଅଛି, ଘଟଣା କଣ? କହିଲେ ହଁ, ଏ ଭିତରେ ମତେ ଦର୍ଶନ କରୁଛି। କହିଲେ ଭିତରେ ଯୋଉ ଦର୍ଶନ ହଉଥିଲା, ଭଗବାନ ତାଙ୍କର ପ୍ରଭାବ ଦ୍ଵାରା ସେ ଭିତର ଦର୍ଶନଟାକୁ ବନ୍ଦ କରିଦେଲେ, ସେ ଭିତରୁ ଅନ୍ତର୍ଧାନ ହେଇଗଲେ।
କଣ ହେଲା ବୋଲି ସେ ଧ୍ରୁବ ସାଙ୍ଗେ ସାଙ୍ଗେ ଆଖି ଖୋଲିଦେଲେ। ଆଖି ଖୋଲିବା ମାତ୍ରେ ଦେଖିଲେ କାହାକୁ? ସାକ୍ଷାତ ଭଗବାନ। ଗୋଟେ ଅନ୍ତର ଦର୍ଶନ ଆଉ ସାକ୍ଷାତ ଦର୍ଶନ ଭିତରେ ବହୁତ ଫରକ ଅଛି। ସାକ୍ଷାତ ଦର୍ଶନ ପାଇ ସେ ମୂର୍ଚ୍ଛା ଚାଲିଗଲେ। ଏତେ ସୁନ୍ଦର ଭଗବାନ, ଏତେ ଆନନ୍ଦ ହେଇଗଲେ ସେ ଭଗବାନ ଦର୍ଶନ କରି, ସେ ମୂର୍ଚ୍ଛା ପ୍ରାୟ ହେଇଗଲେ। ତାପରେ କିଛି ସମୟ ପରେ ବାହ୍ୟ ଦଶା ଆସିଲା। ଆଉ ଭଗବାନଙ୍କ ରୂପକୁ ଦେଖି ଦେଖୁଛନ୍ତି ଏପରି ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ଏତେ ନିରୀକ୍ଷଣ ଭାବରେ ଧ୍ରୁବ ଦର୍ଶନ କରୁଛନ୍ତି ଭଗବାନଙ୍କୁ, ପାଦ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ, ମସ୍ତକ ଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ, ସତେ କି ଯେପରି ସେ ପିଇଯିବେ, ଏତେ ନିରୀକ୍ଷଣ କରି ଦେଖୁଛନ୍ତି। ଆଉ ମାନେ ତାଙ୍କର ଇଚ୍ଛା ହଉଛି ମୁଁ ଆଙ୍କୁ ଆଲିଙ୍ଗନ କରିବି, ଆଉ ଆଙ୍କୁ ଆଲିଙ୍ଗନ କରି ଜାବୁଡି ଧରିବି, ଆଉ କେବେ ଛାଡିବି ନାହିଁ, ଏହା ଇଚ୍ଛା କରି ସେ ଆଲିଙ୍ଗନ କରିନାହାନ୍ତି। ବର୍ତ୍ତମାନ ମନେ ମନେ ଭାବୁଛନ୍ତି ଏହା। ସେ ଏତିକି ଭିତରେ ତାଙ୍କର ଇଚ୍ଛା ହଉଛି ଗୋଟେ କହି କଥା କହିବି, କଥା ହେବି ଟିକେ ତାଙ୍କ ସହିତ, କିନ୍ତୁ ସିଏ ତ ଭଗବାନ, ତାଙ୍କ ସହିତ ମୁଁ କି କଥା ହେବି? ଭଗବାନ ସହିତ କି କଥାବାର୍ତ୍ତା ହେବା ଉଚିତ ମୁଁ ଜଣା ନାହିଁ କିଛି। କଣ କହିବି କଣ କହିବି, ସେ ପାଟିଟାକୁ ପାଖ ପାଖ କରୁଛନ୍ତି, କିଛି କହିପାରୁନାହାନ୍ତି। କହିବାକୁ ଇଚ୍ଛା କିନ୍ତୁ କହିପାରୁନାହାନ୍ତି। ଭଗବାନ ଜାଣିପାରିଲେ ଇଏ ମତେ କିଛି କହିବା ପାଇଁ ଚାହୁଁଛି, ମତେ କିଛି କହିପାରୁନି, କହି ନିଜ ହାତରେ ଯୋଉ ଶଙ୍ଖ ଧରିଥିଲେ ଭଗବାନ, ସେ ଶଙ୍ଖଟିକୁ ଧ୍ରୁବଙ୍କର ଗାଲରେ ସ୍ପର୍ଶ କରିଦେଲେ। ଆଚ୍ଛା, ଶଙ୍ଖ କାହିଁକି ସ୍ପର୍ଶ କରାଇଲେ? ଶଙ୍ଖ ହଉଛି ଜ୍ଞାନ। ଶଙ୍ଖର ଯୋଉ ଧ୍ୱନିଟା ଆମେ ସବୁ ଯାକ ଯୋଉ ଆରତି, ସନ୍ଧ୍ୟା ଆରତି ଦଉଛନ୍ତି, ଧୂପ ଦଉଛନ୍ତି, ଶଙ୍ଖ କାହିଁକି ବଜା ହଉଛି? କାରଣ କଣ? ଶଙ୍ଖ ନ ବଜେଇଲେ ହବନି? ବାହାଘର, ବ୍ରତଘର କିମ୍ବା ଯେତେ ବି ପୂଜା ପାଠ ଯୋଉଠି ବି ହେଲା, ଶଙ୍ଖ କାହିଁକି ବଜା ହଉଛି? ଶଙ୍ଖ ବେଦ ଧ୍ୱନି, ବେଦର ସମସ୍ତ ଧ୍ୱନି, ସମସ୍ତ ଶବ୍ଦ କାହା ଭିତରେ ଅଛି? ଶଙ୍ଖ ଭିତରେ ଅଛି। ଆମର ଯୋଉ ପୂଜା କଲା ସମୟରେ ଯଦି କିଛି ଭୁଲ ହେଇଯାଇଛି, କିଛି ଆମେ ଛାଡି ଦେଇଛନ୍ତି, ଅନୁସ୍ୱାର ବିସର୍ଗ ହେଲା, ମନ୍ତ୍ର ଭୁଲ ହେଇଯାଇଛି କିମ୍ବା ପୂଜାରେ ଭୁଲ ହେଇଯାଇଛି, ସେଟା ପୂର୍ଣ୍ଣ କିପରି ହବ? ଶଙ୍ଖଟା ବଜେଇବା ଦ୍ଵାରା ଯାହା ସେଥିରେ ଭୁଲ ଥିଲା ସେ ଭୁଲଟା ପୂର୍ଣ୍ଣ ହେଇଗଲା। ଶଙ୍ଖ ହେଲା ଜ୍ଞାନ, ବେଦ ଜ୍ଞାନ। ତେଣୁ ଭଗବାନ କଣ କଲେ, ସେ ଶଙ୍ଖଟାକୁ କୋପଳରେ ଗାଲରେ ସ୍ପର୍ଶ କରେଇଲେ। ସ୍ପର୍ଶ କରିବା ଦ୍ଵାରା କଣ ହେଲା, ବେଦର ସମସ୍ତ ଜ୍ଞାନ ତାଙ୍କର ଉଦୟ ହେଇଗଲା ହୃଦୟ ଭିତରେ। ଆଉ ଧ୍ରୁବ ସ୍ତୁତି କଲେ। ଯୋ ଅନ୍ତର ପ୍ରବିଶ୍ୟ ମମ ବାଚ ମିମାଂ ପ୍ରସୁପ୍ତାଂ ସଞ୍ଜୀବୟତି ଅଖିଳ ଶକ୍ତି ଧରଃ ସ୍ୱଧାମ୍ନା ଅନ୍ୟାଂ ଚ ହସ୍ତଚରଣ ଶ୍ରବଣାତ୍ମଗାଦୀନ୍ ପ୍ରାଣା ନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ହେଲା ପ୍ରଥମ ସ୍ତୁତି ଧ୍ରୁବଙ୍କର। ଚୈତନ୍ୟ ମହାପ୍ରଭୁ ଯିଏକି ରାଧାକୃଷ୍ଣଙ୍କର ମିଳିତ ଅବତାର, ଯେତେବେଳେ ପୁରୀରେ ସେ ରହୁଥିଲେ, 18 ବର୍ଷ ପୁରୀରେ ସେ ରହିଲେ, ପ୍ରତ୍ୟେକ ଦିନ ପ୍ରାୟ ଧ୍ରୁବଙ୍କର ସ୍ତୁତି ଓ ପ୍ରହ୍ଲାଦଙ୍କ ସ୍ତୁତି ଶୁଣୁଥାନ୍ତି। ଧ୍ରୁବଙ୍କର ସ୍ତୁତି ଏବଂ ପ୍ରହ୍ଲାଦକୁ ଯୋଉ ନୃସିଂହ ଭଗବାନ ସ୍ତୁତି କରିଛନ୍ତି, ଏତେ ସୁନ୍ଦର, ସ୍ୱୟଂ ଭଗବାନ ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଦିନ ଶୁଣୁଥାନ୍ତି, ମତେ ଭଲ ଲାଗୁଛି। ଇଏ ହେଲା ପ୍ରଥମ ଶ୍ଲୋକ ଧ୍ରୁବଙ୍କର। ଯୋ ଅନ୍ତର ପ୍ରବିଶ୍ୟ ମମ ବାଚ ମିମାଂ ପ୍ରସୁପ୍ତାଂ ସଞ୍ଜୀବୟତି। ଯୋଉ ଭଗବାନ ମୋର ଅନ୍ତର ଭିତରେ ପ୍ରବେଶ କରି କଥା କହିବା ଶକ୍ତିକୁ ପ୍ରକାଶ କଲେ। ଯୋ ଅନ୍ତର ପ୍ରବିଶ୍ୟ ମମ ବାଚ ମିମାଂ ପ୍ରସୁପ୍ତାଂ ସଞ୍ଜୀବୟତି, ପ୍ରସୁପ୍ତ ହେଇଯାଇଥିଲା ତାକୁ ସଞ୍ଜୀବିତ ଯିଏ କଲେ। କଣ ନାରଦ ପୂର୍ବରୁ କଥା ହେଇପାରୁନଥିଲେ? ବାଚ ଶକ୍ତି, ବାଚ ଶକ୍ତି ମାନେ କଥା କହିବା ଶକ୍ତି, ବାଚ ଶକ୍ତି କଣ ନଥିଲା? ସେ କଣ ଜଡା ଥିଲେ? କଥା ତ କହୁଥିଲେ। କିନ୍ତୁ ଧ୍ରୁବ ତାହେଲେ କାହିଁକି କହିଲେ ଏଠି ଯେ ମୋର କଥା କହିବା ଶକ୍ତି ପ୍ରସୁପ୍ତ ଥିଲା, ଆପଣ ଉଜ୍ଜୀବିତ ସଞ୍ଜୀବିତ କରେଇଲେ ବୋଲି? ନା, ଧ୍ରୁବଙ୍କର କହିବା ଅନୁସାରେ କଥା କହିବା ଶକ୍ତିଟା, କଥା ଜଣେ କଥା କହୁଛି ସିଏ ଜଡା ସହିତ ସମାନ, ମୁକ ସହିତ ସମାନ। କାହିଁକି? ଯଦି କୃଷ୍ଣ କଥା ନ ହଉଛି ସେ ମୁକ। ଯାହାର କୃଷ୍ଣ ଗୁଣଗାନ କରିବା ଶକ୍ତି ନାହିଁ, ଯିଏ ନୂନଂ ବିମୁଷ୍ଟ ମତୟୋ ସ୍ତବମାୟୟାତେ, ନିଶ୍ଚିତ ରୂପରେ ସେଇମାନଙ୍କର ମତିଟି ବିମୋହିତ ହୋଇଯାଇଛି। ନୂନଂ ବିମୁଷ୍ଟ ମତୟୋ, ସେମାନଙ୍କର ମତିଟି ଆପଣଙ୍କର ମାୟା ଦ୍ଵାରା ବିନଷ୍ଟ ହେଇଯାଇଛି ନିଶ୍ଚିତ ରୂପରେ। କହିଲେ କୋଉମାନଙ୍କର? ଭଗବାନ ପଚାରିଲେ କୋଉମାନଙ୍କର? ନା ଯୋଉମାନେ ଆପଣଙ୍କର ଭଜନ କରୁଛନ୍ତି କିନ୍ତୁ ମାଗୁଛନ୍ତି କଣ? ସାଂସାରିକ ସୁଖ। ନୂନଂ ବିମୁଷ୍ଟମତୟୋ ସ୍ତବମାୟୟାତେ ଯେ ତ୍ୱାଂ ବିମୋକ୍ଷଣମନ୍ୟ ହେତୁ। ସେ ପିଣ୍ଡା ଭଲ ଦିଆ। ନୂନଂ ବିମୁଷ୍ଟମତୟୋ ସ୍ତବମାୟୟାତେ ଯେ ତ୍ୱାଂ ବିମୋକ୍ଷଣମନ୍ୟ ହେତୋଃ ଅର୍ଚନ୍ତି କଳ୍ପକତରୁଂ କୁଣପୋପଭୋଗ୍ୟಂ ଇଚ୍ଛନ୍ତି ଯ ସଂସର୍ଜଂ ନରକେ ନୃଣାମ। ଶ୍ରୀ ରାଧେ। ସାଂସାରିକ ସୁଖ, ବିଷୟ ସୁଖ ମାଗୁଛନ୍ତି। ଅର୍ଚନ୍ତି କଳ୍ପକତରୁଂ ଇଚ୍ଛନ୍ତି ଯ ସଂସର୍ଜଂ। ସାଂସାରିକ ସୁଖ, ସାଂସାରିକ ସୁଖ ମାନେ କଣ? ଧନ, ଜମି, ଭୋଗ ବିଳାସ, ଭଲ ଲୁଗାପଟା ପିନ୍ଧିବା, ଭଲ ଗାଡି ଘୋଡାରେ ଚଢିବା ଇତ୍ୟାଦି ଯୋଉ ଭୋଗ ବିଳାସ ଅଛି, ଯିଏ ମାଗନ୍ତି ସେଇମାନଙ୍କୁ ସେମାନଙ୍କର ମସ୍ତିଷ୍କଟା କଣ ହେଇଛି? ମାୟା ଦ୍ଵାରା ବିମୋହିତ ହେଇଯାଇଛି। ତେଣୁ କଳ୍ପ ସଦୃଶ ଭଗବାନ ଆପଣଙ୍କୁ ପୂଜା କରି ସେମାନେ କାହିଁକି ମାଗିଥାନ୍ତେ ଏପରି? ଯୋଉଠି ଅନନ୍ତ ସୁଖ ମିଳିବାର ଜିନିଷ ଅଛି, ସେଇ ଭଗବାନଙ୍କ ପାଖକୁ ଯାଇ କିଏ କାହିଁକି ଏପରି ତୁଚ୍ଛ ବସ୍ତୁ ପ୍ରାର୍ଥନା କରିବ? ଆଉ ସେମାନଙ୍କ ଭିତରୁ ମୁଁ ହଉଛି ଜଣେ। ଯୋଉ ଭଗବାନ ଆପଣ ମତେ ମୁକ୍ତି ଦେଇପାରିବେ, କିନ୍ତୁ ସେଇ ମୁକ୍ତିକୁ ନ ପାଇ ମୁଁ ଆପଣଙ୍କୁ କଣ ମାଗିବା ପାଇଁ ଆସିଛି? ରାଜଗଦିରେ ବସିବି। ମୁଁ ରାଜଗଦିରେ ବସିବା, ଯେଉଁମାନେ ତପସ୍ୟା ନ ବି କରୁଛନ୍ତି ସେମାନେ ବି ରାଜଗଦିରେ ବସି ପାରୁଛନ୍ତି। କହିଲେ ଭଗବାନ ମତେ ପରୀକ୍ଷାରେ ପାସ୍ କରିଦିଅ, ମତେ ପାସ୍ କରିଦିଅ, ମତେ ପାସ୍ କରିଦିଅ। କହିଲେ ଗୋଟେ ପିଲା, ଯୋଉ ପିଲା ଭଗବାନଙ୍କୁ କେତେ ପିଲା ଡାକୁନାହାନ୍ତି ସେମାନେ ବି ପାସ୍ ହେଇଯାଉଛନ୍ତି। ତମେ ଭଗବାନଙ୍କୁ ଡାକି ପାସ୍ ହେଇଯିବା କି ବଡ କଥା ଏଇଟା? କିଏ କହୁଛି ଭଗବାନ ମୋର ଗୋଟେ ପୁଅ ହେନ୍ତା କି, ମୋର ଗୋଟେ ପୁଅ ହେନ୍ତା କି, ପୁଅଟେ ହେଇଗଲା। ଆରେ କେତେ ଲୋକ ଅଛନ୍ତି ଭଗବାନଙ୍କୁ ଡାକୁନାହାନ୍ତି, ତାଙ୍କର ପୁଅ ହେଇଯାଇଛି। ତେଣୁ ତମେ ଭଗବାନଙ୍କୁ ଡାକିବା ଫରକ କଣ ପଡିଲା? ଆଉ ଜଣେ ମହାତ୍ମା ପାଖକୁ ଗଲେ, ଭାଗବତ ଶୁଣିଲେ 7 ଦିନ ପୁରା, ସିଏ ପୁରା ଭଗବାନ ଡାକୁଛ। ଆରେ ଭଗବାନଙ୍କୁ ପୁତ୍ର ପ୍ରାପ୍ତି ହେଲେ ସଂସାର ମୋହର ବନ୍ଧନରେ ପଡିବ, ସଂସାରରେ ବନ୍ଧନ ପଡିବ, କିନ୍ତୁ ଭଗବାନଙ୍କୁ ଡାକିଲେ ସଂସାରରୁ ମୁକ୍ତ ହେଇଯିବା ଶକ୍ତି ତାଙ୍କର ଦେବାର ଅଛି। ଯିଏ ମୁକୁନ୍ଦକୁ ଡାକି ସଂସାର ବସ୍ତୁ ମାଗୁଛି ସିଏ ପାଗଳ ଗୋଟିଏ। ଧ୍ରୁବ କହିଲେ ମୁଁ ଗୋଟେ ସେମାନଙ୍କ ଭିତରେ ଗୋଟେ ପାଗଳ, ଆପଣଙ୍କ ମାୟା ଦ୍ୱାରା ବିମୋହିତ ହେଇଯାଇଛି। ମୁଁ କାଚ ଖୋଜୁଥିଲି, କାଚ ଖୋଜୁ ଖୋଜୁ ମତେ ମଣି ମିଳିଗଲା, ମୋର କାଚ ଦରକାର ନାହିଁ, ଆଉ ମୋର ମଣି ଦରକାର। କହିଲେ କଣ ବୁଝିପାରିଲେନି ନା? ଭଗବାନଙ୍କୁ ସେ ଧ୍ରୁବ କହିଲେ ମୁଁ ରାଜସିଂହାସନରେ ବସିବା ପାଇଁ ଆସିଥିଲି ସତ, ଆଉ ମୋର ରାଜସିଂହାସନ ଦରକାର ନାହିଁ। କହିଲେ କଣ ଦରକାର ତାହେଲେ କୁହ, ମଣିଟା କଣ? ନା ଭକ୍ତିର୍ମୁହୁ ପ୍ରବହତାଂ ତୋଇ ମେ ପ୍ରସଙ୍ଗୋ ଭୂୟାତ ଅନନ୍ତ ମହତାଂ ମମଳାଶୟାନାମ।
ଜେନ ଅଞ୍ଜସା ଉଲବଣ ଉରୁ ବ୍ୟସନଂ ନେଷ୍ୟେ ଭବଦ୍ ଗୁଣ କଥା ମୃତରାସ ଗୁଣ କଥା ମୃତପାନମତ୍ତଃ। କହିଲେ ପ୍ରଭୁ, ମୋର ଆଉ ରାଜଗଦି ଦରକାର ନାହିଁ, ମୋର ସିଂହାସନରେ ରାଜା ହବା ଦରକାର ନାହିଁ। ଆଉ କହିଲେ କଣ ଦରକାର କୁହ? ନା ମତେ ସାଧୁ ସଙ୍ଗ ଦରକାର। କହିଲେ କୋଉ ସାଧୁ ମାନଙ୍କର? ନା ଭକ୍ତିର ମୁହୁ ପ୍ରବହତାଂ ତ୍ୱୟିମେ ପ୍ରସଙ୍ଗୋ ଭୂୟାତ ଅନନ୍ତ ମହତାମ ଅମଳାଂଶୟାନାମ। ମହତ୍ ସାଧୁ ମାନଙ୍କର, ଯୋଉମାନଙ୍କର ଆପଣଙ୍କର ପାଦ ପଦ୍ମରେ ଭକ୍ତି ବାରମ୍ବାର ବୃଦ୍ଧି ପାଉଛି, ଘଟୁନି କେବେ, ଭକ୍ତିଟା ଯାର ବୃଦ୍ଧି ପାଉଛି ନିରନ୍ତର। ଭକ୍ତିର ମୁହୁ ପ୍ରବହତାଂ ତ୍ୱୟିମେ ପ୍ରସଙ୍ଗୋ ଭୂୟାତ ଅନନ୍ତ ମହତାମ ଅମଳାଶୟାନାମ। ଅମଳଶୟ ମହତ୍ ସାଧୁ ମାନଙ୍କର ଆପଣଙ୍କର ପାଦ ପଦ୍ମରେ ଯୋଉମାନଙ୍କର ଭକ୍ତି ବାରମ୍ବାର ବୃଦ୍ଧି ପାଉଛି, ସେଇ ସାଧୁ ମାନଙ୍କର ମତେ ସାଥିରେ ରହିବା ଦରକାର। କଣ କରିବ? ନା ଜେନ ଅଞ୍ଜସା, ଅଞ୍ଜସା ମାନେ ସହଜରେ, ଜେନ ଅଞ୍ଜସା ଉଲବଣ ଉରୁ ବ୍ୟସନମ ଭବାବ୍ଧି। ଏଇ ଯୋଉ ସଂସାରଟା ଗୋଟେ ସମୁଦ୍ର, ଭବ ସମୁଦ୍ର ଇଏ, ଏ ସମୁଦ୍ରକୁ ପହଁରି ପହଁରି ପାହାର ହେବା ବଡ କଷ୍ଟ। ଯଦି ନୌକା ମିଳିଯାଏ କିମ୍ବା କୌଣସି ପାଣି ଜାହାଜ ମିଳିଯାଏ ସାହାରା, ତାହେଲେ କଣ ହବ? ଜଣେ ଅକ୍ଳେଶରେ ପାର ହେଇଯିବ। ଠିକ ସେହିପରି ଏ ସଂସାର ରୂପକ ସାଗରରେ ଆମେ ଡୁବି ଯାଇଛନ୍ତି, ଆମେ ପଡି ଯାଇଛନ୍ତି। ଏ ସଂସାର ସମୁଦ୍ରରୁ ପାର ହେବାକୁ ହେଲେ ଧ୍ରୁବ ମହାରାଜ କହିଲେ ଭଗବତ କଥା ମୃତପାନ ମତ୍ତଃ। ସାଧୁମାନଙ୍କ ମୁଖରୁ ଭଗବାନଙ୍କର କଥା ରୂପକ ଅମୃତ ଯଦି କିଏ ପାନ କରିବ, ତାହେଲେ କଣ ହବ? ଏ ସଂସାର ଏତେ ବଡ ବିଶାଳ ହେଲେ ମଧ୍ୟ କେତେ ବନ୍ଧନ ଅଛି, ନିଜର ପୁଅ ଝିଅ ପ୍ରତି ବନ୍ଧନ ଅଛି, ସ୍ତ୍ରୀ ପ୍ରତି ବନ୍ଧନ ଅଛି, ଧନ ପ୍ରତି ବନ୍ଧନ ଅଛି, ବନ୍ଧୁ ପ୍ରତି ବନ୍ଧନ ଅଛି। ଏ ସମସ୍ତ ବନ୍ଧନ କଟି ଭଗବାନଙ୍କୁ ପ୍ରାପ୍ତି ହେଇଯିବ ଅତି ସହଜ, ଅତି ସହଜ ନୁହେଁ। କିନ୍ତୁ ଯିଏ ହରି କଥା ଶୁଣିବ, ହରି କଥା ରୂପକ ଜାହାଜରେ ସିଏ ଆରୋହଣ କରିବ, ନିରନ୍ତର କଥା ଶ୍ରବଣ କରିବ, ନାମ କୀର୍ତ୍ତନ କରିବ, ଭଗବାନଙ୍କୁ ସ୍ମରଣ କରିବ, ସିଏ ଅତି ସହଜରେ ସଂସାରକୁ ପାର ହେଇ ପଳେଇଯିବ। ତେଣୁ ରାଜା ହେଲେ କଣ ହବ? ସାଧୁ ସଙ୍ଗ ହବ କି ମୋର? ସାଧୁ ସଙ୍ଗ ମତେ ମିଳିବ ନାହିଁ। ମୋ ରାଜଗତି କଣ ହବ? ଯୋଉ ସୁଖ ଭଗବାନ ଆପଣଙ୍କ କଥାରେ ମିଳେ, ସେଇ ସୁଖ ଏ ସଂସାରରେ କିଛି ନାହିଁ। ସଂସାରରେ କଣ କଥା, ସଂସାର ସୁଖ କଣ କହିବା? ଯୋଉ ବ୍ରହ୍ମ ସୁଖ ଅଛି, ଯୋଉ ବ୍ରହ୍ମକୁ ଦର୍ଶନ କଲେ ବ୍ରହ୍ମ ପ୍ରାପ୍ତି ହେଲେ, ନିରାକାର ବ୍ରହ୍ମକୁ ଦର୍ଶନ କଲେ ଯୋଉ ସୁଖ ମିଳେ, ସେଇ ସୁଖ ମଧ୍ୟ ତୁଚ୍ଛ ହେଇଯାଏ ଭଗବାନଙ୍କ କଥା ରୂପକ ଅମୃତ ପାନ କଲେ ଯୋଉ ସୁଖ ପ୍ରାପ୍ତି ହୁଏ। ତେଣୁ ପ୍ରଭୁ, ମୋର ରାଜଗଦି ଦରକାର ନାହିଁ, ମତେ ସାଧୁ ସଙ୍ଗ ଦିଅନ୍ତୁ, ସାଧୁମାନଙ୍କ ମୁଖରୁ କଥା ଶ୍ରବଣର ଅଧିକାର ଦିଅନ୍ତୁ। ଭଗବାନ କହିଲେ, ଦେଖ ଧ୍ରୁବ, ତୁମେ ଶପଥ କରି ଆସିଥିଲ ମା ପାଖରେ, ମୁଁ ଯାଉଛି ଏପରି ଗୋଟେ ରାଜସିଂହାସନରେ ବସିବି ଯେ ପୂର୍ବେ କେବେ ସେ ରାଜସିଂହାସନରେ କିଏ ବସି ନଥିବ। ତମେ ତପସ୍ୟା କରିବାକୁ ଆସିଥିଲ, ତମେ ରାଜସିଂହାସନ ତପସ୍ୟା କରି ରାଜସିଂହାସନ ବସିବା ପାଇଁ ଆସିଥିଲ, ଆଉ ତୁମକୁ ଯଦି ମୁଁ ବାବାଜୀ କରେଇଦେବି ତାହେଲେ ଲୋକ ମତେ କଣ କହିବେ? କହିଲେ ଭଲ ଆଉ ସେ ପିଲାଟା ଯାଇଥିଲା ରାଜସିଂହାସନ ବସିବା ପାଇଁ, ଭଗବାନ ତାକୁ ବଣରେ ବାବାଜୀ କରିଦେଲେ। ତେଣୁକରି ତୁମର ବି ଆଶା ଗୋଟେ ଥିଲା ମନ ଭିତରେ ବସିବା ପାଇଁ ବୋଲି, କିଛି ଦିନ ବସ, ତାପରେ ଦେଖିବା। 36,000 କେତେ ଦିନ ମାନେ କିଛି ଦିନ ମାନେ କେତେ ଦିନ? 36,000 ବର୍ଷ। ଆପଣ ମାନେ କହିବେ ଆମେ ତ ସବୁ ବଞ୍ଚୁଛନ୍ତି କେତେ ଦିନ, ଆଉ 36,000 ବର୍ଷ ସେ ରାଜସିଂହାସନ କିପରି କରିବେ? ନା, ଏଥିରେ ଟିକେ ବୁଝିବାର ବ୍ୟତିକ୍ରମ ହେଇଯାଉଛି। କଳି ଯୁଗରେ ଲୋକମାନଙ୍କର ଆୟୁଷ 100 ବର୍ଷ, କିନ୍ତୁ ଦ୍ୱାପର ଯୁଗର ଲୋକମାନଙ୍କର ଆୟୁଷ 1000 ବର୍ଷ ଥିଲା। ତ୍ରେତୟା ଯୁଗରେ ମନୁଷ୍ୟମାନଙ୍କର ଆୟୁଷ କେତେ ଥିଲା? 10,000 ବର୍ଷ ଆୟୁଷ ଥିଲା। ଆଉ ସତ୍ୟ ଯୁଗରେ ମନୁଷ୍ୟମାନଙ୍କର ଆୟୁଷ କେତେ ଥିଲା? ଲକ୍ଷେ ବର୍ଷ ଥିଲା। ତେଣୁ ଲକ୍ଷ ବର୍ଷରୁ 36,000 ବର୍ଷ ଶାସନ କରନ୍ତୁ, ଏ ସତ୍ୟ ଯୁଗର କଥା ଏଇଟା। ତାମାନେ 36 ବର୍ଷ ଶାସନ କରିବା ଯାହା, ଧ୍ରୁବଙ୍କର 36,000 ବର୍ଷ ଶାସନ କରିବା ହଉଛି। କଳି ଯୁଗରେ 36 ବର୍ଷ ଶାସନ କରିବା ଯାହା, ଧ୍ରୁବଙ୍କର 36,000 ବର୍ଷ ଶାସନ କରିବା ତାହା ହୁଏ। କହିଲେ 36,000 ବର୍ଷ ତୁମେ ଶାସନ କର, ତାପରେ ତୁମେ ତପସ୍ୟା କରିବ, ସାଧୁ ସଙ୍ଗ ପ୍ରାପ୍ତ ହବ। ସେ ଭଗବାନ ଅନ୍ତର୍ଧାନ ହେଇଗଲେ। ଧ୍ରୁବ ଘରକୁ ଫେରୁଛନ୍ତି। ଘରକୁ ଫେରିଲା ପୂର୍ବରୁ ନାରଦ ଯାଇ ସେ କହିଦେଇଛନ୍ତି ଯେ ଏପରି ଏପରି ତମ ପୁଅ ତପସ୍ୟା କରିବା ପାଇଁ ଯାଇଥିଲେ, ଆଉ ସେଠି ତାଙ୍କୁ ଭଗବାନ ଦର୍ଶନ ଦେଇଛନ୍ତି, ଆଉ ଭଗବାନ ଦର୍ଶନ ଦେଲା ପରେ ସେ ବର୍ତ୍ତମାନ ଘରକୁ ଫେରୁଛନ୍ତି। ଉତ୍ତାନପାଦ ନିଜକୁ ବହୁତ ଦୁଃଖିତ ମନେ କରୁଥିଲେ, ପଶ୍ଚାତାପ କରୁଥିଲେ ସେ ମନେ ମନେ ଯେ ମୁଁ କେତେ ବଡ ଭୁଲ କରିଦେଲି, ଗୋଟେ ସ୍ତ୍ରୀର ବଶୀଭୂତ ହେଇଯାଇ ସ୍ତ୍ରୀ ମତେ ଆଉ ଭଲ ପାଇବ ନାହିଁ ବୋଲି ମୁଁ ଚିନ୍ତା କରି ମୁଁ ମୋର ପୁଅକୁ ଟିକେ ଆଦର କରିପାରିଲି ନାହିଁ, ତାକୁ ଟିକେ ସ୍ନେହ ଦେଇପାରିଲି ନାହିଁ, ଆଉ ମୋ ସାମ୍ନାରେ ତାକୁ ଗାଳି କରାଗଲା, ମୁଁ ତାକୁ ସ୍ନେହ ଦେଇପାରିଲି ନାହିଁ, ଛି ମୋର ଜୀବନକୁ ଧିକ୍ କହି ସେ ଧିକ୍କାର କରୁଛନ୍ତି। ଏ ଭିତରେ ନାରଦ ଆସି କହିଥିଲେ, ତମେ ଚିନ୍ତା କରନା, ତମ ପୁଅ ଗୋଟେ ଉତ୍ତମ କାର୍ଯ୍ୟରେ ଯାଇଛି, ଗୋଟେ ଶ୍ରେଷ୍ଠ କାମରେ ଯାଇଛି, ସିଏ 6 ମାସ ତାର ବର୍ତ୍ତମାନ ପୂର୍ଣ୍ଣ ହେଲାଣି, ଭଗବତ ଦର୍ଶନ ହେଇଛି, ସେ ଫେରୁଛି ବର୍ତ୍ତମାନ, ତୁମେ ଯାଅ ତାକୁ ପାଛୋଟି ନେଇ ଆସିବ। ସେଠୁ ଉତ୍ତାନପାଦ ଖୁସି ହେଇଗଲେ, ଆଉ ସୁରୁଚି ମଧ୍ୟ ବହୁତ ଖୁସି ହେଇଛନ୍ତି। ଯିଏ ଗାଳି କରିଥିଲେ ସିଏ ବି ଖୁସି ହେଇଛନ୍ତି। କାହିଁକି? ପୂର୍ବରୁ ଯୋଉ ରାଗ ଥିଲା ସେ ରାଗ କୁଆଡେ ଚାଲିଗଲା ନା? ଶାସ୍ତ୍ରର ନିୟମ ଅଛି, ଯସ୍ମିନ ତୁଷ୍ଟି ଜଗତ ତୁଷ୍ଟି। ଯାହା ଉପରେ ଭଗବାନ ଖୁସି ହେଇଯାଆନ୍ତି, ଏ ଜଗତରେ ସମସ୍ତେ ତା ଉପରେ ଖୁସି ହେଇଯାଆନ୍ତି, ତାର ଶତ୍ରୁ କେହି ରହନ୍ତି ନାହିଁ। ଗୋଟେ ଅଜାତ ଶତ୍ରୁ ତାଙ୍କ ନାଁ ହୁଏ। ଯୁଧିଷ୍ଠିର ମହାରାଜଙ୍କ ନାଁ କଣ ଥିଲା? ଗୋଟେ ଅଜାତ ଶତ୍ରୁ। ଭକ୍ତ ମାନଙ୍କର ଗୋଟେ ଗୁଣ ଆମେ କାଲି ଶୁଣୁଥିଲେ, କପିଳ ଭଗବାନ ଦେବହୂତି ମାଙ୍କୁ କହିଛନ୍ତି, ସାଧୁ ମାନଙ୍କ ଲକ୍ଷଣ ଭିତରେ ଗୋଟେ ଲକ୍ଷଣ ହେଲା ଅଜାତ ଶତ୍ରୁ, ତାଙ୍କର ଶତ୍ରୁ କିଏ ରହନ୍ତି ନାହିଁ, ସମସ୍ତେ ମିତ୍ର ହେଇଯାଆନ୍ତି। ଭଗବାନ ଯାହା ସନ୍ତୁଷ୍ଟ, ଜଗତର ସମସ୍ତେ ଶତ୍ରୁ ମିତ୍ର ସମସ୍ତେ ତାଙ୍କ ପ୍ରତି ସନ୍ତୁଷ୍ଟ ହେଇଯାଆନ୍ତି। ଇଏ ହେଲା। ତେଣୁ ସୁରୁଚି ପ୍ରଥମରେ ଆସିଥିଲେ କାହାକୁ ଦର୍ଶନ କରିବା ପାଇଁ ବୋଲି? ଧ୍ରୁବଙ୍କୁ। ଯୋଉ welcome କରିବା ପାଇଁ ସମସ୍ତେ ଆସିଲେ, ପ୍ରଥମରେ welcome କିଏ କଲେ? ସୁରୁଚି କଲେ। ସୁନୀତି ନାହିଁ କି ଉତ୍ତାନପାଦ ନୁହେଁ, ସୁରୁଚି ସ୍ୱାଗତ କଲେ। ସ୍ୱାଗତ କରି ତାଙ୍କୁ ପାଛୋଟି ନେଲେ। ଆଉ ସେ ଭିତରେ ଉତ୍ତାନପାଦ କହିଲେ, ବର୍ତ୍ତମାନ ତୁମେ ବଡ ହଉଛ, ତୁମେ ରାଜଗଦିରେ ବସ, ଆଉ ବର୍ତ୍ତମାନ ମୁଁ ବଣକୁ ଯାଉଛି ତପସ୍ୟା କରି ଭଗବତ ପ୍ରାପ୍ତି ହେବି। ଉତ୍ତାନପାଦ ପଳେଇଗଲେ। ଧ୍ରୁବ ମହାରାଜ ଧ୍ରୁବ ରାଜା ହେଲେ। କିଛି ଦିନ ପରେ ଦିନେ ଉତ୍ତମ ବଣକୁ ଯାଇଥିଲେ ଶିକାର କରିବା ପାଇଁ, ସେଠି ଯକ୍ଷମାନେ ତାଙ୍କୁ ମାରିଦେଲେ। ମାରିବା ଦ୍ଵାରା ସିଏ ମା ତାଙ୍କର ସୁରୁଚି ଏତେ ଭଲ ପାଉଥିଲେ ତାଙ୍କ ପୁଅ ଉତ୍ତମକୁ, ସିଏ ଖୋଜିବା ପାଇଁ ବଣକୁ ଗଲେ। ବଣରେ ବଣ ନିଆଁ ଲାଗିଥିଲା, ସେ ଭିତରେ ଫସିଗଲେ, ସେଠି ସେ ବି ମୃତ୍ୟୁବରଣ କଲେ। ପୂର୍ବରୁ କୁହାଯାଇଥିଲା ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଧ୍ରୁବ ଚାହିଁନାହାନ୍ତି କିଛି, କିନ୍ତୁ ଭଗବାନଙ୍କର ବ୍ୟବସ୍ଥା ପରି ହେଲା, ମା ପୁଅ ଦୁହେଁ ମୃତ୍ୟୁବରଣ କଲେ। ତାପରେ କଣ ହେଇଛି ନା, ଧ୍ରୁବ କିନ୍ତୁ ରାଗିଗଲେ, କହିଲେ ମୋ ଭାଇକୁ ଯକ୍ଷ ମାରିଛି ବୋଲି ମୁଁ ଶୁଣିଲି, କହି ଯକ୍ଷ ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ସେ ଆସିଲେ। ଯୁଦ୍ଧରେ କୁବେର ବି ଆସିଲେ, ଯକ୍ଷ ମାନଙ୍କର ଅଧିପତି ହେଲେ କୁବେର, କୁବେର ବି ଆସିଲେ ଯୁଦ୍ଧ କରିବା ପାଇଁ। ଶେଷରେ ସ୍ୱୟଂଭୂ ମନୁ ଆସି କହିଲେ, ନା ନା, ତୁମେ ଅନ୍ୟାୟରେ, ତୁମେ ଗୋଟେ ଭକ୍ତ ହେଇ ଏପରି କଣ ଯୁଦ୍ଧ କରୁଛ, ଆଉ ଯକ୍ଷ ମାନଙ୍କୁ ତୁମେ ମାରୁଛ, ବନ୍ଦ କର ଯୁଦ୍ଧ। ଯୁଦ୍ଧ ସେ ବନ୍ଦ କଲେ। 36,000 ବର୍ଷ ପର୍ଯ୍ୟନ୍ତ ସୁଚାରୁ ରୂପେ ଧ୍ରୁବ ମହାରାଜ ଶାସନ କଲେ। 36,000 ବର୍ଷ ପରେ ତାଙ୍କ ପୁଅ ଉତ୍ତମକୁ ରାଜସିଂହାସନରେ ବସେଇ, ଉତ୍କଳକୁ ରାଜସିଂହାସନରେ ବସେଇ ସେ ପଳେଇଗଲେ ବଦ୍ରିନାଥ। କେତେ ଜଣ କହନ୍ତି ହରିଦ୍ୱାର, ଆଉ କେତେ ଜଣ କହନ୍ତି ବଦ୍ରିନାଥ। ଯାହା ବି ହଉ, ବଦ୍ରିନାଥ ହଉ କି ହରିଦ୍ୱାର ହଉ, ସେ ଚାଲିଗଲେ। ଆଉ ସେଠି ସେ ତପସ୍ୟା କଲେ। ଦିନରେ ତପସ୍ୟା କରନ୍ତି, ସନ୍ଧ୍ୟା ସମୟରେ ସେ ଯୋଉ ସାଧୁମାନେ ଥାଆନ୍ତି ସେ ସାଧୁମାନଙ୍କ ସହିତ ସତ୍ସଙ୍ଗ ହୁଏ। ସାଧୁମାନେ କୁହନ୍ତି, ଇଏ ଶ୍ରବଣ କରନ୍ତି ଧ୍ରୁବ ମହାରାଜ। ଏବଂ ଯେତେବେଳେ ସମୟ ଆସିଛି, ଭଗବାନ ରଥ ପଠେଇଛନ୍ତି ନେବା ପାଇଁ ଧ୍ରୁବଙ୍କୁ। ସମସ୍ତେ ମରିଲା ପରେ ଏଇ ଶରୀରକୁ ପୋଡି ଦିଆଯାଏ ବା ସମାଧି ଦେଇ ଦିଆଯାଏ। ସେ ସୂକ୍ଷ୍ମ ଶରୀରରେ ବା ଦିବ୍ୟ ଶରୀରରେ, ଚିନ୍ମୟ ଶରୀରରେ ସେ ଯାଆନ୍ତି କୋଉଠିକି? ଗୋଲୋକ ବୃନ୍ଦାବନ ବୈକୁଣ୍ଠ ଯାଆନ୍ତି। କିନ୍ତୁ ଧ୍ରୁବ ମହାରାଜ କୁ ନେବା ପାଇଁ ବୋଲି ଭଗବାନ ରଥ ପଠେଇଲେ, ଆଉ ଏଇ ଦେହରେ ସ୍ୱଦେହରେ ଗଲେ। ଧ୍ରୁବ ମରି ନାହାନ୍ତି, ଆଉ ମରିବା ସମୟ ଅଛି ସମସ୍ତଙ୍କର। କାଳ ଆସି ପହଞ୍ଚିଲା, ଯେ ମୃତ୍ୟୁ ଦେବତା ଆସି ପହଞ୍ଚିଲେ ତାଙ୍କୁ ନେବା ପାଇଁ ବୋଲି। କାହାକୁ? ଧ୍ରୁବଙ୍କୁ। ଧ୍ରୁବ ପଚାରିଲେ, ଭଗବାନଙ୍କ ରଥ ଆସି ପହଞ୍ଚିଲା। ଭଗବାନଙ୍କ ରଥ ପହଞ୍ଚିଲା ପରେ ଧ୍ରୁବ ପଚାରିଲେ, ଆପଣ ମାନେ କିଏ? ନା ଭଗବାନ ଆମକୁ ରଥ ପଠେଇଛନ୍ତି ଆପଣଙ୍କୁ ନେବା ପାଇଁ, ଆପଣ ରଥରେ ବସନ୍ତୁ। ଧ୍ରୁବ କହିଲେ, ମୁଁ ସତ୍ସଙ୍ଗ କରୁଛି, ସାଧୁମାନଙ୍କୁ ଟିକେ ସାଧୁମାନଙ୍କ ନିକଟରୁ ଅନୁମତି ନେବି, ତାପରେ ମୁଁ ଯିବି। ସାଧୁମାନଙ୍କୁ ଯାଇ ସିଏ ଅନୁମତି ନେଲେ। ସାଧୁମାନଙ୍କ ନିକଟରୁ ଅନୁମତି ନେଇ ରଥକୁ ଚଢିବାକୁ ଯାଉଛନ୍ତି, ଏ ସମୟରେ କାଳ ଆସି ପହଞ୍ଚିଲେ, ଯୋଉ ମୃତ୍ୟୁ ଦେବତା। ସେ ମୃତ୍ୟୁ ଦେବତା ଆସି କହିଲେ, ତମେ କିଏ? ନା ମୁଁ ହଉଛି କାଳ।
ଓ କାଳ। କଣ ପାଇଁ ଆସିଲେ ନା ତୁମର ବର୍ତ୍ତମାନ ମରିବା ପାଇଁ ସମୟ ଆସିଯାଇଛି, ତୁମେ ମରିବା କଥା, ମୁଁ ତୁମକୁ ମାରି ପାରିବି ନାହିଁ, ଯେ ତୁମେ ବିଷ୍ଣୁଙ୍କର ପରମ ଭକ୍ତ। ମୁଁ ସମସ୍ତଙ୍କୁ ମାରୁଛି, ସମସ୍ତେ ମତେ ଅଭିଶାପ ଦଉଛନ୍ତି, ଆଉ ସମସ୍ତଙ୍କ ଅଭିଶାପରେ ବର୍ତ୍ତମାନ କଣ ହେଇଛି, ମୁଁ ବହୁତ ପାପୀ ହେଇଯାଉଛି ଧୀରେ ଧୀରେ। ଆପଣ ତ ବିଷ୍ଣୁଙ୍କର ପରମ ଭକ୍ତ, ଗୋଟେ କାମ କରନ୍ତୁ, ମୋ ମସ୍ତକ ଉପରେ ପାଦକୁ ରଖି ଆପଣ ପାହାଚ କରନ୍ତୁ ମୋ ମସ୍ତକକୁ, ଆଉ ପାହାଚ କରି ଆପଣ ଚଢନ୍ତୁ। କୋଉଠି ଚଢିବେ? ରଥ। ଆଉ ଧ୍ରୁବ ମଧ୍ୟ ସେ ମୃତ୍ୟୁ ଦେବତାଙ୍କର ମସ୍ତକ ଉପରେ ପାଦ ରଖି ରଥକୁ ଚଢିଲେ। ତତ ଉତ୍ତାନ ପାଦ ପୁତ୍ର ଦଦର୍ଶ ଅନ୍ତକମ ଆଗତଂ ମୃତ୍ୟୋର ମୂର୍ଦ୍ଧିଂ ପଦଂ ଦତ୍ୱା ଆରୁରୋହୋ ଅଦ୍ଭୁତ ଗୃହಂ। ଅଦ୍ଭୁତ ଗୃହ, ଅଦ୍ଭୁତ ଗୃହ ମାନେ ଭଗବାନଙ୍କର ବିଶାଳ କାର୍ଯ୍ୟ, ଅତି ସୁନ୍ଦର ଦିବ୍ୟ ରଥ ଆସିଥିଲା, ତା ନାଁ ହେଲା ଅଦ୍ଭୁତ ଗୃହ। ଆରୁରୋହ ଚଢିଲେ ଅଦ୍ଭୁତ ଗୃହ। କିଏ? ତତଃ ଉତ୍ତାନ ପାଦ ପୁତ୍ର, ଉତ୍ତାନ ପାଦଙ୍କର ପୁତ୍ର କିଏ? ଧ୍ରୁବ ମହାରାଜ। ଦଦର୍ଶ ମାନେ ଦେଖିଲେ, କାହାକୁ ଦେଖିଲେ? ଅନ୍ତକମ ଆଗତମ। ଅନ୍ତକ ମାନେ ସମସ୍ତକୁ ଯିଏ ଅନ୍ତ କରିଦିଏ, ମୃତ୍ୟୁକୁ ଦେଖିଲେ ଆସିବାର। କଣ କଲେ? ମୃତ୍ୟୁର ମୂର୍ଦ୍ଧି, ମୂର୍ଦ୍ଧି ମାନେ ମସ୍ତକ, ମୃତ୍ୟୁର ମସ୍ତକ ଉପରେ ପଦଂ ଦତ୍ୱା, ପାଦକୁ ରଖି ଆରୁରୋହ ଅଦ୍ଭୁତ ରଖି ସେ ବିଷ୍ଣୁଙ୍କ ପ୍ରଦତ୍ତ ଆସିଥିବା ରଥ ଉପରେ ଚଢିଲେ। ଚଢି ସେ ବୈକୁଣ୍ଠ ଲୋକ ଗମନ କରୁଛନ୍ତି। ଭଗବାନ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଧାମ କଲେ, ଯାହା ନାଁ ହେଲା ଧ୍ରୁବ ଲୋକ। ଆଜି ମଧ୍ୟ ଧ୍ରୁବ ମହାରାଜ ବିରାଜମାନ ସେଠି ଅଛନ୍ତି। ଧ୍ରୁବ ମହାରାଜ ରଥ ଉପରେ ବସି ଯାଉଛନ୍ତି। ଗଲା ସମୟରେ କଣ ହେଇଛି ନା ମନେ ପଡିଲା ତାଙ୍କର ମା କଥା। କହିଲେ ଆରେ ମୁଁ ଏକା ପଳଉଛି, ଆଜି ମୋର ଯେ ସ୍ଥିତି, ମୁଁ ଯେ ଯୋଉ ରଥରେ ବସି ଯାଉଛି, ଆରେ ମୂଳରେ କିଏ ଅଛି? ମୋର ମା ସୁନୀତି। ସିଏ ଯଦି ମତେ ସାହସ ନ ଦେଇଥାନ୍ତେ, ସିଏ ମତେ ଯଦି ସତ୍ ଶିକ୍ଷା ନ ଦେଇଥାନ୍ତେ, ତାହେଲେ ମୁଁ କଣ ଆଜି ଏ ପରିସ୍ଥିତିରେ ପହଞ୍ଚି ପାରିଥାନ୍ତି? ତେଣୁ ମୋ ମାକୁ ଛାଡି ମୁଁ କିପରି ପଳଉଛି? ନିଶ୍ଚୟ ମୋ ମାକୁ ମୁଁ ନେବି କହି ସେ ଚିନ୍ତା କରୁଛନ୍ତି। ଯୋଉ ସବୁ ବିଷ୍ଣୁ ଦୂତ ମାନେ ଆସିଥିଲେ, ସେମାନେ ମନ କଥା ଜାଣିପାରିଲେ ଧ୍ରୁବଙ୍କର। କହିଲେ ହେ ଧ୍ରୁବ, ଭଗବାନ ତୁମ ମାକୁ ଆଗେ ନେଇଛନ୍ତି ଆଉ ତୁମକୁ ପଛେ ନିଆ ହଉଛି। କହିଲେ ହଁ, ମୋ ମାକୁ ବି ନିଆ ହଉଛି, ମୋ ମାକୁ ମୁଁ ଦେଖି ଟିକେ। କହିଲେ ଦେଖ, ତୁମ ଉପରେ ଆଉ ଗୋଟେ ରଥ ଯାଉଛି, ସେ ରଥରେ ତୁମ ମା ବସିଛନ୍ତି। ଧ୍ରୁବ ଦେଖିଲେ ସତକୁ ସତ ତାଙ୍କ ମା ସୁନୀତି ଗୋଟେ ରଥ ଉପରେ ବସି ମଧ୍ୟ ବୈକୁଣ୍ଠ ଲୋକ ଯାଉଛନ୍ତି। ତେଣୁ କୁହାଯାଇଛି ଜନନୀ କୃତାର୍ଥା ବସୁନ୍ଧରା ସବସତିଶ୍ଚ ଧନ୍ୟା ନୃତ୍ୟନ୍ତି ସର୍ଗେ ପିତରୋପି ତେଷାಂ ଯେ ସମକୁଳେ ବୈଷ୍ଣବ ନାମଧେୟ। ଜନନୀ କୃତାର୍ଥା, ସେଇ ମା ଛୁଆଟାକୁ ଗର୍ଭରେ ଯୋଉ ଧାରଣ କରି ରଖିଥିଲେ 10 ମାସ 10 ଦିନ ଏବଂ ତାକୁ ଲାଳନ ପାଳନ କରିବା ସମୟରେ ଯୋଉ କଷ୍ଟ ପରିଶ୍ରମ କରିଥିଲେ, ସେ କୃତାର୍ଥ ହେଇଗଲେ। ଯଦି ସନ୍ତାନ ବା ସନ୍ତତି ବିଷ୍ଣୁଙ୍କର ଭକ୍ତ ହେଇଯାଏ, ବିଷ୍ଣୁ ଭଜନ କରେ, ସେଇ ପିତାମାତା ଧନ୍ୟ ହେଇଯାଆନ୍ତି, ମା ଧନ୍ୟ ହେଇଯାଏ। ଜନନୀ କୃତାର୍ଥା। ବସୁନ୍ଧରା ପୃଥିବୀ ଦେବୀ, ଯୋଉ ଗାଁରେ ସେ ଜନ୍ମ ହେଇଥିଲା ସେ ଗାଁ ଗର୍ବରେ କହୁଛି ମୁଁ ଧନ୍ୟ ହେଇଗଲି, ମୋର ପାଣି ପବନରେ ଗୋଟେ ପିଲା ବଡ ହେଇଥିଲା ଯିଏକି ବିଷ୍ଣୁଙ୍କର ଭକ୍ତ ହେଇଗଲା, ବିଷ୍ଣୁ କହୁଛି ଜନନୀ କୃତାର୍ଥା ବସୁନ୍ଧରା ସା ବସତିଶ୍ଚ ଧନ୍ୟା ନୃତ୍ୟନ୍ତି ସର୍ଗେ ପିତରୋପି ତେଷାମ। ଆଉ ସେମାନଙ୍କର ପିତୃପୁରୁଷ ମାନେ, ପିତୃପୁରୁଷ ବାପା, ଜେଜେବାପା, ପଣଜେଜେ ବାପା, ଆମ ମାଙ୍କର ମଧ୍ୟ ବାପା, ଜେଜେବାପା, ପଣଜେଜେ ବାପା, ଏବଂ ଆମେ ପୂର୍ବରେ ଯୋଉ ଯୋଉ କୂଳରେ ଜନ୍ମ ହୋଇଥିଲେ ସେଇ କୂଳର ପିତାମାତା ସମସ୍ତେ ଆଜି ସ୍ୱର୍ଗ ଲୋକରେ, ପିତୃ ଲୋକରେ ସମସ୍ତେ ଖୁସିରେ ନାଚୁଛନ୍ତି। ନାଚୁଛନ୍ତି କଣ ପାଇଁ ଖୁସି? ମୋ ପୁଅ କଲେକ୍ଟର ହେଲା ବୋଲି ଖୁସି ନୁହେଁ, ମୋ ପୁଅ ଧନୀ ହେଇଗଲା ବୋଲି ଖୁସି ନୁହେଁ, ମୋ ପୁଅ ମିଛ ସତ କହି ଠକି ପଇସା ରୋଜଗାର କଲା 5ଟା ଗାଡି କରିଦେଇ ସେଥିପାଇଁ ଧନୀ ଖୁସି ନୁହେଁ। କୋ ପାଇଁ ଖୁସି? ବୈଷ୍ଣବ ଯିଏ ତୁଳସୀ ମାଳି ପିନ୍ଧିଲା ଆଉ ତିଳକ ଲଗେଇଲା, ଇଏ ହେଲା ପ୍ରଥମ ବୈଷ୍ଣବ ଚିହ୍ନ। ସେ ସମର୍ପଣ କଲା, ଦେହି ତୁଳସୀ ତିଳ ଦେହ ସମର୍ପିନୁ। କୃଷ୍ଣଙ୍କୁ ଦେହଟା ସମର୍ପଣ କିପରି କରିବା ଆମେ? ଗଳାରେ ତୁଳସୀ ମାଳି ପିନ୍ଧିବା, ଲଲାଟରେ ତିଳକ ଲଗେଇବା, ଲଗେଇବା ଦ୍ୱାରା ଏ କୃଷ୍ଣଙ୍କୁ ସମର୍ପିତ ହେଇଗଲା। ଇଏ ବୈଷ୍ଣବର ସିମ୍ବଲ, ବୈଷ୍ଣବର ଲକ୍ଷଣ, ପ୍ରଥମ ଲକ୍ଷଣ।
ତାପରେ ଧୀରେ ଧୀରେ ସବୁ ଗୁଣ ଆସିବ। ତାପରେ ଶାନ୍ତ, ଦାନ୍ତ, ଆପଣଙ୍କର କାରୁଣିକ, ତିତିକ୍ଷତା, ସହିଷ୍ଣୁତା, କ୍ଷମା ଇତ୍ୟାଦି ଗୁଣ ସବୁ ଧୀରେ ଧୀରେ ଜାଗ୍ରତ ହେଇଯିବ ଅଟୋମେଟିକ। ଏସବୁ ପ୍ରାକ୍ଟିସ କରିବା କିଛି ଅନାବଶ୍ୟକ। ଭଗବାନ ପାଖରେ ଭକ୍ତି ହେଇଗଲେ ଅଟୋମେଟିକ ସବୁ ଭଲ ଗୁଣ ଉଦୟ ହେଇଯିବ ଭିତରେ, ଅଟୋମେଟିକ ହେଇଯିବ। ତେଣୁକରି ସ୍ୱର୍ଗରେ ପିତୃପୁରୁଷ ମାନେ ନାଚୁଛନ୍ତି, ହଁ ଆମ ଘରେ ଜଣେ ବୈଷ୍ଣବ ହେଇଗଲା, ଆମର ଉଦ୍ଧାର ହେଇଯିବ ବର୍ତ୍ତମାନ ଆମକୁ। କାହିଁକି ଆଉ ପିଣ୍ଡରେ ମଧ୍ୟ ଶ୍ରାଦ୍ଧ କଲା ସମୟରେ ଭଗବାନଙ୍କ ପ୍ରସାଦ ଦେବେ, ସେମାନେ ବିଷ୍ଣୁ ପ୍ରସାଦ ଦେବେ। ବିଷ୍ଣୁ ପ୍ରସାଦ ମିଳିଲେ କେତେ ଖୁସି ହଉଛୁ ଆମେ ଏପରି। ତେଣୁକରି ଆମେ ଯଦି ଆମର ମଙ୍ଗଳ ଚାହାନ୍ତି, ଆମେ ଯଦି ଆମ ବାପା ମାଙ୍କର ମଙ୍ଗଳ ଚାହାନ୍ତି, ଆମେ ଯଦି ଆମ ପରିବାରର ମଙ୍ଗଳ ଚାହାନ୍ତି, ଆମେ ଯଦି ଆମ ଗାଁର ମଙ୍ଗଳ ଚାହାନ୍ତି, ଆମେ ଯଦି ଆମ ରାଜ୍ୟର ମଙ୍ଗଳ ଚାହାନ୍ତି, ଆମେ ଯଦି ଆମ ଦେଶର ମଙ୍ଗଳ ଚାହାନ୍ତି, ଆମେ ଯଦି ପୃଥିବୀର ମଙ୍ଗଳ ଚାହାନ୍ତି, ଗୋଟିଏ ମାତ୍ର କାର୍ଯ୍ୟ କଣ? ବିଷ୍ଣୁ ଭକ୍ତି ଆଚରଣ କରିବା, ଭଗବାନଙ୍କର ନାମ କୀର୍ତ୍ତନ କରିବା, ଭଗବାନଙ୍କର ଗୁଣଗାନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭାରତ ପରାଧୀନ ଥିଲା ଯୋଉ ସମୟରେ ସୁଭାଷ ଚନ୍ଦ୍ର ବୋଷ, ଆମ ନେତା ଜୟନ୍ତୀ ଗତକାଲି ଗଲେ ବୋଧେ, 23 ତାରିଖ ଗଲେ, ଗତକାଲି ତ ବୋଧେ। ସୁଭାଷ ଚନ୍ଦ୍ର ବୋଷ ଆସି ପହଞ୍ଚିଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ ନିକଟରେ। କହିଲେ ଆପଣ କଣ ହରେ କୃଷ୍ଣ ସମସ୍ତଙ୍କୁ ଶିକ୍ଷା ଦଉଛନ୍ତି, ସମସ୍ତଙ୍କୁ ବାବାଜୀ କରୁଛନ୍ତି, ଭକ୍ତ କରୁଛନ୍ତି, କିଛି ଛାଡନ୍ତୁ ସନ୍ନ୍ୟାସୀ ମାନଙ୍କୁ, ଦେଶ ପାଇଁ ଲଢିବେ। ସେଠି ପ୍ରଭୁପାଦ ଦୃଢୋକ୍ତିରେ କହିଥିଲେ, ତୁମେ ଦେଶ ପାଇଁ ଲଢୁଛ, ଆମେ ପୃଥିବୀ ପାଇଁ ଲଢୁଛୁ, କିଏ ଶ୍ରେଷ୍ଠ? ଆମେ ପୃଥିବୀରେ କଲ୍ୟାଣ କିପରି ଭାବେ ଆମେ ଲଢୁଛୁ, ଆମେ କୌଣସି ଅଲଗା କିଛି କାମ କରୁନାହିଁ। ପୃଥିବୀ ସମସ୍ତେ ବାସୁଦେବ କୁଟୁମ୍ବକମ, ଆମେ ସମସ୍ତେ ଭାଇ ଭାଇ। କେହି ଜଗତରେ କେବଳ ଦେଶବାସୀ ଆମେ ଭାଇ ଭାଇ ନୁହେଁ, ସମଗ୍ର ବିଶ୍ୱ ଭାଇ ଭାଇ ଆମେ, ସର୍ବେ ବାସୁଦେବ କୁଟୁମ୍ବକମ ବୋଲି ଏପରି ବିଚାରଧାରା ଥିଲା। ତେଣୁ ସାରା ଜଗତର କଲ୍ୟାଣ, ବିଶ୍ୱର କଲ୍ୟାଣ ପାଇଁ ବୋଲି ବୈଷ୍ଣବ ମାନେ ଯୋଉ କାର୍ଯ୍ୟ କରୁଛନ୍ତି, ଏ ସାମାଜିକ କାର୍ଯ୍ୟ ନୁହେଁ। କହୁଛନ୍ତି ବୈଷ୍ଣବ ମାନେ ସାମାଜିକ କଲ୍ୟାଣ କଣ କରୁଛନ୍ତି? କୋଉଠି ଖାଇବାକୁ ଦଉଛନ୍ତି, କୋଉଠି ଲୁଗାପଟା ଦଉଛନ୍ତି? ଏ ସାମାଜିକ ଲୋକମାନଙ୍କୁ ଖାଇବାକୁ ଦେବା, ଲୁଗାପଟା ଦେଇଦେବା, ଘର ଦେଇଦେବା, ଇଏ କେବଳ ସାମୟିକ ତାର କିଛି ସାମୟିକ ସୁଖ, ତାର ସାମୟିକ ସମସ୍ୟାର ସମାଧାନ। ଚିରଦିନ ସମସ୍ୟାର ସମାଧାନ କଣ? କୃଷ୍ଣ ଭକ୍ତି ଯଦି ପ୍ରଦାନ କରିପାରିବା, ତାର ସ୍ୱରୂପ ଜ୍ଞାନକୁ ଯଦି ଉଦୟ କରିପାରିବା, ତାହେଲେ ତାର ଚିର କଲ୍ୟାଣ ହବ ଗୋଟେ ଜୀବର। ତେଣୁ ସେଇ କଲ୍ୟାଣରେ ଇଏ ମଧ୍ୟ ଜାଗତିକ ସଂସାରର କଲ୍ୟାଣ, ଇଏ ମଧ୍ୟ ସମାଜର କଲ୍ୟାଣ। ଲୋକମାନଙ୍କୁ ମଦ ପିଇବାଠୁ ଛଡେଇବା, ଲୋକମାନ ଯିଏ ଗୋଟେ ଲୋକ ମଦ ନ ପାଇ ପାରି କାନ୍ଦୁଛି, ତାକୁ ମଦ ଦେବା ତାର କଲ୍ୟାଣ ନା ତାକୁ ମଦ ପିଇବା ଭଲ ନୁହେଁ କହି ତାକୁ ଛଡେଇ ଦେବା କଲ୍ୟାଣ? ଜଣଙ୍କୁ ଖାଇବାକୁ ମିଳୁନି ବୋଲି ଅଣ୍ଡା ଦେବା ଖାଇବାକୁ ତାର କଲ୍ୟାଣ ନା ଆମିଷ ହଉଛି ଖାଇବା ଦ୍ଵାରା ପାପ, ତାକୁ ଆମିଷ ବୃତ୍ତିଟାକୁ ଛଡେଇ ଦେବା ତାର କଲ୍ୟାଣ? ଇଏ ହେଲା ବୈଷ୍ଣବ ସିଦ୍ଧାନ୍ତ, ଇଏ ହେଲା ପ୍ରଭୁପାଦଙ୍କ ସିଦ୍ଧାନ୍ତ, ମହାପ୍ରଭୁଙ୍କ ସିଦ୍ଧାନ୍ତ, ଭାଗବତର ସିଦ୍ଧାନ୍ତ। ଯେ କଣ କରିବା ଆମେ ଜଗତର କଲ୍ୟାଣ ପାଇଁ ବୋଲି, ସାରା ବିଶ୍ୱ କଲ୍ୟାଣ ପାଇଁ ଆମେ କାମ କରିବା। କଣ କରିବା? ହରେ କୃଷ୍ଣ ଇତ୍ୟାଦି କୀର୍ତ୍ତନ କରିବା ଦ୍ଵାରା ବାୟୁ ଆମର ଯୋଉ ଏ ଗାଡି ଘୋଡାର ଶବ୍ଦ ଆଉ ଶବ୍ଦର ପ୍ରଦୂଷଣ ହେଇଯାଉଛି, ଆମେ ଶବ୍ଦର ପ୍ରଦୂଷଣକୁ କଣ କରିବା? ପ୍ରଦୂଷଣ ମୁକ୍ତ କରିବା, ପବିତ୍ର କରିବା। କୋଉ ଧ୍ୱନି ଦ୍ଵାରା? ଭାଗବତ ପାଠ କରିବା ଦ୍ଵାରା, ଗୀତା ପାଠ କରିବା ଦ୍ଵାରା, ନାମ ସଂକୀର୍ତ୍ତନ କରିବା ଦ୍ଵାରା ଏଇ ଧ୍ୱନିଟା ବାୟୁରେ ରହୁଛି। ଯେପରି ଆମେ ଯୋଉ ଟିଭିରେ ଦେଖୁଛନ୍ତି, ସେଟା କଣ ଜଣେ ଆକାଶବାଣୀ କଟକ ମାନେ କଣ, ଜଣେ କଟକରେ ଜଣେ କହିଲା, ଆମେ ଶୁଣିଲେ ଘରେ, ସେଟା ଶବ୍ଦଟା ଆସିଲା କିପରି? ବାୟୁ ଦ୍ଵାରା ଆସିଲା। ଧ୍ୱନିଟା ଗଲା ଆକାଶକୁ, ଆକାଶରେ ସେ ପୁଣି ଧ୍ୱନିତ ପ୍ରତିଫଳିତ ହୋଇ ସେ ପହଞ୍ଚିଲା ଆମ ରେଡିଓରେ ଟୋନ ଦେବା ଦ୍ଵାରା। ଠିକ ସେଇପରି ଆମେ ଯୋଉ ଧ୍ୱନିଟା ବର୍ତ୍ତମାନ କରୁଛେ, ଯୋଉ କୀର୍ତ୍ତନ କରୁଛେ, ଏ କୀର୍ତ୍ତନଟା ରହିଲା ବାୟୁମଣ୍ଡଳରେ। ଯୋଉମାନେ ଆଧ୍ୟାତ୍ମିକ ଚିନ୍ତନ ଧାରା ଅଛନ୍ତି ଅଳ୍ପ ଅଳ୍ପ, ସେମାନଙ୍କୁ ପ୍ରଭାବିତ କରିବ। ଆଉ ସମସ୍ତଙ୍କର ଯାହା ପାଖରେ ବାୟୁ ପହଞ୍ଚିବ, ସେମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଆସିବ, ସେମାନଙ୍କର କଲ୍ୟାଣ ହେବ। ତେଣୁକରି ମହାପ୍ରଭୁ କହିଲେ ଉଚ୍ଚ ସ୍ୱରରେ ସଂକୀର୍ତ୍ତନ କର। ପଶୁପକ୍ଷୀ କୀଟ ଆଦି ବୋଲିତେ ନା ପାରେ, ଶୁଣିଲେ ହରିନାମ ତାରା ସବତରେ। ଆମେ ଯଦି ଜୋର ଜୋରରେ କୀର୍ତ୍ତନ କରିବା, ପଶୁପକ୍ଷୀ ମାନେ ଶୁଣି ସେମାନଙ୍କର କଲ୍ୟାଣ ହବ, ସେମାନେ ଉଦ୍ଧାର ହେଇଯିବେ। ତେଣୁକରି ଉଚ୍ଚ କରି କରିବା ଦରକାର। ତେଣୁକରି ସମସ୍ତେ କଣ କରିବେ? ଭଗବାନଙ୍କର ନାମ କୀର୍ତ୍ତନ କରିବେ, ବୈଷ୍ଣବ ହେଇଯିବା। ଜଗତରେ ସବୁଠାରୁ ବଡ କୀର୍ତ୍ତି କାହାର? ବଡ କୀର୍ତ୍ତି କୋଉ ବାପା ମାର? ଯାହା ପୁଅ କଲେକ୍ଟର ହେଇଯାଇଛି, ଯାହା ପୁଅ ଇଞ୍ଜିନିୟର ହେଇଯାଇଛି, ଯାହା ପୁଅ ଡକ୍ଟର ହେଇଯାଇଛି, କିମ୍ବା କାହା ପୁଅ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରାଇମ ମିନିଷ୍ଟର ହେଇଗଲା, ଆଉ ଯାହାର ଆଉ ଗୋଟେ ପୁଅର ବାପା ଆଉ ଯୋଉଠି ବାପା ମାଙ୍କର ପୁଅ ସିଏ ବୈଷ୍ଣବ ହେଇଗଲା, ଜଗତରେ ଖ୍ୟାତିଟା କାହାର ସମାନ ଅଧିକା? ଯାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ସନ୍ନ୍ୟାସୀ ହେଇବ ନା ନାଇଁ? ଏହା ଶାସ୍ତ୍ରରେ କୁହାଯାଇଛି। ଯାର ପୂର୍ବ ଭାଗ ଥିବ ତା ପୁତ୍ର ମନ୍ତ୍ରୀ ହବ, କୋଉଠି କୁହାଯାଇଛି କି? ରାଜା ହବ କୁହାଯାଇଛି କି? ରାଜା ହେଲେ ତ ରାଜା ଯଦି ଯିଏ ହବ ତାକୁ ନରକ ଯିବା ପାଇଁ ବୋଲି ରାସ୍ତା ଖୋଲା ହେଇଗଲା। ଯିଏ ମନ୍ତ୍ରୀ ହବ କଣ ହବ? ନରକ ଯିବା ପାଇଁ ସେ ରାସ୍ତା ଖୋଲିଲା। କାହିଁକି ନା ପାପ କରିବ, ବହୁତ ଗୁଡିଏ ପାପ ହବ ତାର। ଯୋଉ ପ୍ରକାର ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ପରିସ୍ଥିତି ଛାଡ଼ି ଯେ ରାଜା ବି ହେଇଛନ୍ତି, ଜାଣତରେ ଅଜାଣତରେ କାହାକୁ ଗୋଟେ ଭୁଲ ଦଣ୍ଡ ଦେଇଦେଲେ, ତାକୁ ଭୋଗ କରିବାକୁ ପଡିବ ତାକୁ। ଯେପରି ଆମର ତାଙ୍କ ନାଁ କଣ ଯେ ବିଦୁର, ତାଙ୍କର ପୂର୍ବ ଜନ୍ମରେ କଣ ଥିଲେ? ଯମରାଜ ଥିଲେ। ତାଙ୍କର ଆଉ ଗୋଟେ ଋଷି ମାଣ୍ଡବ୍ୟ ଋଷିଙ୍କୁ ଭୁଲରେ ସେ ତାଙ୍କୁ ଶୂଳି ଚଳେଇ ଦେଲେ। ସେ ରାଜାଙ୍କୁ ଦଣ୍ଡ ଦିଆହେଲା ନାହିଁ, କିନ୍ତୁ ଯମରାଜକୁ ଦଣ୍ଡ ଦିଆହେଲା। ତେଣୁ ଭୁଲରେ ମଧ୍ୟ ଆମର ବହୁତ ଗୁଡ଼ିଏ ମାନେ ଅଜାଣତରେ ଆମର ପାପ ହେଇଯାଏ। ଆଉ ଯିଏ ରାଜା ହୁଏ, ଯିଏ ରାଜଗାଦିରେ ବସେ, ଆଉ କହିଛନ୍ତି ମଠ କଳିଯୁଗରେ ମଠ ମହନ୍ତ ମଧ୍ୟ ଯିଏ ହବ ତାର ମଧ୍ୟ ଭୁଲ ହେବାର ବହୁତ ସମ୍ଭାବନା, ଆଉ ସିଏ ମଧ୍ୟ କୁକୁର ହେବାର ସମ୍ଭାବନା ଅଛି ବହୁତ। କାହିଁକି? ଠାକୁରଙ୍କ ସମ୍ପତ୍ତି ଯିଏ ଗ୍ରହଣ କଲା, ନିଜ ପାଇଁ ଭୋଗ କଲା, ସେ କଣ କରିବ? ଲାଷ୍ଟକୁ କୁକୁର ହବ। କହିଲେ ଗୋଟେ ଜଣେ ଆମର ମହାରାଜ କହୁଥିଲେ, ସେ କଣ ହେଇଛି ନା ଯୋଉ ଘିଅ ନାଇଁ କି, ଯୋଉ ଗାଈ ଘିଅ ସେ ଠାକୁର ପାଇଁ ଜଣେ ଦେଇଥିଲା, ସିଏ କଣ ହେଇଛି, ଠାକୁରଙ୍କ ଦୀପ ଚଢଉଛନ୍ତି, ସେ ଦୀପ ଚଢଉଛନ୍ତି, ନଖ ସନ୍ଧିରେ ଘିଅ ଲାଗିଯାଇଥିଲା। ସେଠି ସେ ସେଠୁ ତାପରେ ଭୋଜନ କରିଛନ୍ତି, ପ୍ରସାଦ ପାଇଛନ୍ତି। ପ୍ରସାଦ ପାଇଲା ଭିତରେ କଣ ହେଇଛି, ଦେଖିଲେ ସେ ଘିଅଟା ତ ବାସ୍ନା ହଉଛି, ତାହେଲେ ଗୋଟେ ବାସ୍ନା ହେଲା। ବାସ୍ନା ହେବାରୁ କହିଲେ ଆରେ ତା ଘିଅ ଲାଗିଯାଇଛି, ସେ ଘିଅଟାକୁ ସେ ଖାଇଦେଲେ। କିଏ ଖାଇଦେଲେ? ସେ ମହାତ୍ମା ଖାଇଦେଲେ। ସେ ଯୋଉ ଘିଅଟା ଭଗବାନ ପାଇଁ ଜଣେ ଦେଇଥିଲା, ସିଏ ଭଗବାନଙ୍କୁ ଅନିବେଦିତ ଯୋଉ ଘିଅଟାକୁ ସେ ଖାଇଦେଲେ, ତାର ଦଣ୍ଡ ସ୍ୱରୂପ ତାଙ୍କୁ କୁକୁର ହେବାକୁ ପଡିଲା। ତେଣୁ ଭଗବାନଙ୍କର ସମ୍ପତ୍ତି ବହୁତ ଜାଗ୍ରତ। ଗୁରୁ ବୈଷ୍ଣବ ମାନେ ଜଣେ କହୁଥିଲେ ଯେ ଜଣେ ସାଧୁଙ୍କର ଜଣେ ପଇସା ଜଣେ ନେଇଗଲେ, କହିଲେ ଚୋରକୁ ସାଙ୍ଗେ ସାଙ୍ଗେ ଧର, ସିଏ ଅତି ନିଜର ହେଇଥିଲେ ମଧ୍ୟ ତାକୁ ଜେଲ ପଠାଅ। କାହିଁକି? ଇଏ ଠାକୁରଙ୍କ ସମ୍ପତ୍ତି, ନିଜର ଭୋଗ ସମ୍ପତ୍ତି ନୁହେଁ। ମୁଁ ହଉ କି ସିଏ ହଉ କି ସିଏ ହଉ କି ତମେ ହଉ ମୁଁ ହଉ, ଜଗତରେ ଯେକୌଣସି ବ୍ୟକ୍ତି ମଧ୍ୟ ଭଗବାନଙ୍କ ସମ୍ପତ୍ତି ଯଦି କିଏ ହଡପ କଲା, ସିଏ ନିଶ୍ଚିତ ମାନେ ଦୁଃଖ ପାଇବ, ଏଥିରେ କଣ ସନ୍ଦେହ ନାହିଁ। ଲେଖା ହେଇଛି ଆମର, ତାଙ୍କ ନାଁ କଣ ଲେଖା ଗୋଟେ ଆମର ଲେଖା ହେଇଛି, ତାଙ୍କ ନାଁ କହିଲେ ଭଗବାନ ରାମଚନ୍ଦ୍ରଙ୍କର ଗୋଟେ ଦରବାରରେ ଜଣେ କୁକୁର ଆସିଥିଲେ। ଏଇଟା ଘଟଣା ଅଛି ଗୋଟେ। ହଁ, ମହନ୍ତ ମତେ ଜଣେ ତାକୁ ପିଟୁଥିଲେ ସମସ୍ତେ, ପିଟିବାରୁ କହିଲେ କଣ ଦଣ୍ଡ ଦେବା କୁହ ତାକୁ, ମାନେ ତାକୁ ମଠ ମହନ୍ତ କରିଦିଅନ୍ତୁ ବୋଲି କହିଲେ। ସେ କୁକୁର ରାଜ ଦରବାରରେ, ରାମଚନ୍ଦ୍ରଙ୍କ ଦରବାରରେ ସେଠି କୁକୁରକୁ ଜଣେ ମାରୁଥିଲା। ମାରିଲା ପରେ ସେଠୁ ସେ ପଚାରିଲେ, ସେ ତାକୁ ଲୋକ ଧରିକି ଆଣିଲେ, କହିଲେ ଆଜ୍ଞା ସେ ଲୋକଟା କୁକୁରକୁ ମାରୁଛି। ଭଗବାନ ରାମଚନ୍ଦ୍ର କୁକୁରକୁ ପଚାରିଲେ, କହିଲେ ସେ ଲୋକ ତ ମୁଁ ମାରୁଛି, ତାକୁ କଣ ଦଣ୍ଡ ଦେବା? କହିଲେ ନା, ତାକୁ ମଠର ମହନ୍ତ କରିଦିଅନ୍ତୁ। ସମସ୍ତେ ହସିଲେ, କହିଲେ ଆରେ ମଠରେ ମହନ୍ତ କରିବା କି ପ୍ରକାର ଇଏ ଦଣ୍ଡ? ନା ପୂର୍ବ ଜନ୍ମରେ ସେ କହିଲେ, ପୂର୍ବ ଜନ୍ମରେ ମୁଁ ଗୋଟେ ମଠ ମହନ୍ତ ଥିଲି, ମୁଁ ପଇସାକୁ ହଡପ କରିଦେଇଥିଲି, ଆଉ ତେଣୁକରି ମୁଁ ଆଜି କୁକୁର ହେଇଛି, ତେଣୁକରି ଆଉ ମୁଁ ଆଜି ଆ ପିଣ୍ଡାକୁ ତା ପିଣ୍ଡାକୁ ଦଉଛି, ମତେ ଯିଏ ପାରିଲା ସିଏ ମତେ ମାରୁଛନ୍ତି, ତେଣୁକରି ଭଗବାନ ମତେ ଏହା କରିଦିଅନ୍ତୁ। ଏହା ହେଲା। ତେଣୁକରି ଏହା କଣ ପାଇଁ ଉଠିଲା? ଆଉ ତା ପୂର୍ବରୁ କାହିଁକି ସମ୍ପତ୍ତି କଥା ଉଠିଲା? ହଁ, ମିନିଷ୍ଟର ହେବା କଥା କହିଲେ। ତେଣୁକରି ଭଗବାନଙ୍କର ମାନେ କଲ୍ୟାଣ, ଆମର ଯଦି ଭଗବାନ କିଛି କଲ୍ୟାଣ କରିବାକୁ ଚାହିଁବା, ତାହେଲେ କଣ କରିବା? ଆମେ ଭଗବାନଙ୍କର ଭକ୍ତ ହେବା, ଆଉ ଆମର କଲ୍ୟାଣ ହବ, ଆମ ପରିବାର କଲ୍ୟାଣ ହବ, ଗାଁ ସମସ୍ତ କଲ୍ୟାଣ ହବ। ନିତାଇ ଗୌର ନାମ ଆନନ୍ଦେ ଧାମ, ଯେଇ ଜନ ନାହିଁ
ନିତାଇ ଗୌର ନାମ ଆନନ୍ଦେ ଯେଇ ଜନ ନାହିଁ।
ତାରେ ଯମରାୟ ଧରି ନେଇ যায়,
ତାରେ ଯମରାୟ ଧରି ନେଇ
ତାରେ।
ତାରେ ଯମରାୟ ଧରି ନେଇ ଯା,
ତାରେ ଯମରାୟ ଧରି ନେଇ ଯା,
ନରକେ ଡୁବାୟ ତାୟ, ନରକେ ଡୁବାୟ ତାୟ। ନିତାଇ ଗୌର ନାମ ଆନନ୍ଦେର ଧାମ, যেই জন নাহিল। নিতাই গৌর নাম
আনন্দের ধাম, এই জন নাহিল।
ତୁଳସୀର ହାର ନା ପରେ ଯେ ଛାର, ଯମାଳয়ে ବାସ ତାର।
পরে যে ছার, যমালয়ে বাস তার।
ତୁଳସୀର ହାର ନା ପରେ ଯେ ଛାର, ତାର ବାସ କୋଉଠି ହବ? ନରକରେ ବାସ ହବ। ତେଣୁକରି ମୃତ୍ୟୁ ପୂର୍ବରୁ କମ ସେ କମ ଟିକେ ତୁଳସୀ ମାଳ ଗଳାରେ ଧାରଣ କରିବା ଉଚିତ। ଟିକେ ଏକ ଗୀତ ସମୟରେ ଏକ ଟିକେ। ତୁଳସୀର ହାର ନା ପରେ ଯେ ଛାର, ଯମାଳয়ে ବାସ ତାର। ଶିର ହାର
ପরে যে ছার, যমালয়ে ବାସ ତାର।
ତିଳକ ଧାରଣ ନା କରେ ଯେ ଜନ,
ଧାରଣ ନା କରେ ଯେ ଜନ,
ତିଳକ ଧାରଣ ନା କରେ ଯେ ଜନ,
ଧାରଣ ନା କରେ ଯେ ଜନ,
ବୃଥା ଏ ଜନମ ତାର। ବୋଲ ନିତାଇ ଗୌର ନାମ ଆନନ୍ଦେର ଧାମ, যে জন নাহিল।
ନିତାଇ ଗୌର
ନାଲୟ ହରିନାମ ବିଧି ତାର ବାମ, ପାମର ପାଷଣ୍ଡ ମତି। ହରିନାମ ବିଧି ତାର ବାମ,
ପାମର ପାଷଣ୍ଡ ମତି।
ଯୋଉମାନେ ହରିନାମ ଜପ କରୁନାହାନ୍ତି ସେଇମାନେ ଗୋଟିଏ ଗୋଟିଏ ପାଗଳ। ଯିଏ ପାଗଳ ହିଁ ହେଇଥିବ ତାକୁ ହରିନାମ କରିବାକୁ ଇଚ୍ଛା ଲାଗିବ ନାହିଁ। କାହିଁକି? ହରିନାମ କୃଷ୍ଣ ନାମ ବଡ଼ ହିଁ ମଧୁର। ହରିନାମ କୃଷ୍ଣ ନାମ ବଡ଼ ମଧୁର, କିନ୍ତୁ ଯାହାର ଏତେ ରୁଚି ନାହିଁ ସେମାନେ ଗୋଟେ ଗୋଟେ ପାଗଳ। ନାଲୟ ହରିନାମ ବିଧି ତାର ବାମ, ପାମର ପାଷଣ୍ଡ ମତି। ହରିନାମ
ତାର ବାମ, ପାମର ପାଷଣ୍ଡ ମତି।
ବୈଷ୍ଣବ ସେବନ ନା କରେ ଯେ ଜନ,
ସେବନ ନା କରେ ଯେ ଜନ,
ବୈଷ୍ଣବ ସେବନ ନା କରେ ଯେ ଜନ,
ବୈଷ୍ଣବ ସେବନ ନା କରେ ଯେ ଜନ,
কি হবে আহা কি হবে তাহার গতি।
কি হবে তাহার গতি।
বলো নিতাই গৌর নাম আনন্দের ধাম, যে জন নাহিল। নিতাই গৌর নাম।
ଦାସ ଲୋଚନ ବୋଲେ ଅନୁକ୍ଷଣ ଗୌର ଗୁଣ ଗାଓ ସୁଖେ। ଏ ଦାସ ଲୋଚନ ବୋଲେ ଅନୁକ୍ଷଣ କୃଷ୍ଣ ଗୁଣ ଗାଓ ସୁଖେ। কি রসে যার রতি না জন্মিল, গৌর সে যার রতি না হইল, কৃষ্ণ রসে যার রতি না হইল, চূর্ণ কাଳି তার মুখে। বল নিতাই গৌর নাম আনন্দের ধাম যেই জন নাহিল। তারে যমরায় ধরি নেই যা, তারে যমরায় ধরি নেই যা, নরকে আহা নরকে আহা নরকে ডুবায় তায়। বল নিতাই গৌর নাম আনন্দের ধাম এই জন নাহিল। নিতাই গৌর নাম আনন্দের ধাম। তারে যমরায় ধরি নেই যা, তারে যমরায় ধরি নেই যা, নরকে আহা নরকে আহা নরকে ডুবায় তায়। বলো নিতাই গৌর নাম আনন্দের ধাম এই জন নাহিল। जय जय श्री गौर नित्यानंद भगवान की, ध्रुव महाराज की। ତାପରେ ଧ୍ରୁବ ମହାରାଜଙ୍କର ବଂଶରେ ଜଣେ ରାଜା ଆସନ୍ତି, ତାଙ୍କରି ନାଁ ହୁଏ ଅଙ୍ଗରାଜା। ତାଙ୍କର କୌଣସି ସନ୍ତାନ ନଥିଲେ। ସେ ପୁତ୍ର ପ୍ରାପ୍ତି ପାଇଁ ବୋଲି ଗୋଟେ ପୁତ୍ରେଷ୍ଟି ଯଜ୍ଞ କଲେ। ସେ ଯଜ୍ଞ ଦ୍ଵାରା ତାଙ୍କର ଗୋଟେ ପୁତ୍ର ଜନ୍ମ ହେଲା। ସେ ପୁତ୍ରଙ୍କ ନାଁ ହଉଛି ବେଣ। ସେ ଛୋଟ ଛୁଆରୁ ଦୁଷ୍ଟ। ବହୁ ଚେଷ୍ଟା କଲେ ତାଙ୍କ ପୁଅକୁ ସୁଧାରିବା ପାଇଁ, ସେ ସୁଧୁରିଲା ନାହିଁ। ଦୁଷ୍ଟ ମାନେ ପରମ ଦୁଷ୍ଟ, ମାରପିଟ କରିବା, ଚୋରି କରିବା, ଡକାୟତ, ଯେତେ ଖରାପ କାମ ସେ କରୁଥାଏ। ରାଜକୁମାର ସିଏ। ରାଜା ବେଣ ରାଜାଙ୍କ ପିତା ତାଙ୍କୁ ବହୁତ ବୁଝେଇଲେ, କହିଲେ ବାପା, ଏସବୁ କରିବା ଠିକ ନୁହେଁ, ତୁମେ ଗୋଟେ ରାଜାଙ୍କର ପୁଅ, ତୁମେ ଠିକ ରହିବା ଦରକାର। କିନ୍ତୁ ସେ ଜମା ସୁଧୁରିଲେନି। ସେ ଧୀରେ ଧୀରେ ତାଙ୍କ ସଂସାର ପ୍ରତି ବିରକ୍ତ ଆସିଲା। କହିଲେ ସେଠୁ ସିଏ ଗୋଟେ ସିଦ୍ଧାନ୍ତ ନେଲେ, ମୋ ହିସାବରେ ଏ ସଂସାରରେ ସତ୍ ପୁତ୍ର ଅପେକ୍ଷା ଅସତ୍ ପୁତ୍ର ହଉଛି ଭଲ। ଯାର ପୂର୍ବ ଜନ୍ମରେ ଭାଗ୍ୟ ଥିବ ତାକୁ ଗୋଟେ ଦୁଷ୍ଟ ପୁଅ, ତାର ଦୁଷ୍ଟ ପୁଅ ଜନ୍ମ ହବ। କଣ କହିଲେ? ଯାର ପୂର୍ବ ଜନ୍ମର ଭାଗ୍ୟ ଥିବ ତାର କି ପୁଅ ଜନ୍ମ ହବ? ଦୁଷ୍ଟ ପୁଅ ଜନ୍ମ ହବ ବୋଲି କହିଲେ। କହିଲେ କାହିଁକି ନା ଯଦି ପୁଅ ଯଦି ଗୁଣର ହବ ତାହେଲେ କଣ ହବ ନା ମଲା ପର୍ଯ୍ୟନ୍ତ ମୋ ପୁଅ, ମୋ ପୁଅ, ମୋ ପୁଅ ସେ ହଉଥିବ। ଯଦି ପୁଅ ଦୁଷ୍ଟ ହେଲା, ସେ କହିଲେ ଛି, ଏ ସଂସାର ଭଲ ନାହିଁ, ଚାଲ ପଳେଇବା ଚାଲ କହି ସେ କଣ କରିବ? ଲାଷ୍ଟକୁ ସେ ବାବାଜୀ ହେଇଯିବ, ସଂସାର ଘର ଛାଡି ପଳେଇଯିବ, ନହେଲେ ଘର ଛାଡିବ ନାହିଁ। ଘରେ ଯୋଉ ପୁଅ ବୋହୂ ମାନେ ମାରୁଛନ୍ତି, ଏଇଟା ଗୋଟେ ଦୃଷ୍ଟିରୁ ଭଲ। କାହିଁକି ଜାଣିଛନ୍ତି? ଯଦି ପୁଅ ବୋହୂ ଯଦି ଶ୍ରଦ୍ଧା କରିବେ ତାହେଲେ କଣ ହବ? ସିଏ ଘର ଛାଡି ଯିବନି, ସିଏ ତାହେଲେ ଭଗବାନ ସେ ଡାକିବ ନାହିଁ। ତେଣୁ ଭଗବାନ ଗୋଟେ ବ୍ୟବସ୍ଥା କରିଛନ୍ତି ଏଇଟା ସଂସାର ଭିତରେ। ଶେଷକୁ ସମସ୍ତେ ପୁଅ ବୋହୂ କଣ କରୁଛନ୍ତି? ଆଉ ବିଭିନ୍ନ ପ୍ରକାର ବ୍ୟବହାର ଖରାପ କରୁଛନ୍ତି, ଖାଇବାକୁ ଦଉନାହାନ୍ତି। ସେତେବେଳେ ତାର ମନେ ପଡୁଛି, ଏ ପିଲା ଛୁଆକୁ ପାଳନ କରିବା ପାଇଁ ମୁଁ କେତେ ପରିଶ୍ରମ କରୁଥିଲି, ନିଜେ ନ ଖାଇ ନ ପିଇ ଭଗବାନ କି କୋଉଠି ଭାଗବତ ପାଇଁ ପଇସା ମାଗୁଥିଲା ଦଉନଥିଲି, ଘରେ ଅଷ୍ଟପ୍ରହରୀ କରୁନଥିଲି, ପଇସା ରଖିଥିଲି କଣ ପାଇଁ ବୋଲି, ପୁଅ ବଡ ହବ, ପାଠ ପଢିବ, ଚାକିରି କରିବ ବୋଲି। କିନ୍ତୁ ସେଇ ପୁଅ ବର୍ତ୍ତମାନ ମତେ ମାରିଲା, କଣ ହବ? ବର୍ତ୍ତମାନ ମନେ ପଡିବ ଆଉ ପଇସା ତ ପାଖରେ ନାହିଁ, ଆଉ କରିବ କଣ ସେ? ତୁଳସୀ ପଇସା ଥିଲା ସମୟରେ ତୀର୍ଥବ୍ରତ କଲା ନାହିଁ, ଦାନ ପୁଣ୍ୟ କଲା ନାହିଁ, ସେସବୁ ମାଡ଼ ବାଜିଲା। ଭଗବାନ କହିଲେ, ତୁ ତ ମୋ ପାଇଁ ରଖିନଥିଲୁ ଆଉ ତୋ ପୁଅ ପାଇଁ ରଖିଥିଲୁ, ବର୍ତ୍ତମାନ ମାଡ଼ ଖା, ବୁଦ୍ଧି ଆସିବ ତୋର। ଶେଷୁ ସେ କୃଷ୍ଣ ଭଜନ କରିଗଲା। ତେଣୁ ସଂସାର ଦୁଃଖ ରଖିଛନ୍ତି ଭଗବାନ। ଭଗବାନ ଦୁଃଖ ନ ରଖିଥାନ୍ତେ ସଂସାରରେ, ତାହେଲେ ଭଗବାନଙ୍କୁ କେହି ଗୋଟେ ବାସି ପାଣି ଦେଇକି ପଚାରନ୍ତେନି। କହିଲେ କୋ ଭଗବାନ ଛାଡ ତାଙ୍କୁ। ତେଣୁ ଦୁଷ୍ଟ ପୁଅ ଭଲ ନା ସତ୍ପୁତ୍ର ଭଲ? ଦୁଷ୍ଟ ପୁତ୍ର ଭଲ। ଦୁଷ୍ଟ ପୁତ୍ର ହେଇଥିଲେ କଣ ହବ? ମାରିବ, ମାରିଲେ କଥା ଶୁଣିବନି, ଶୁଣିଲେ ସଂସାର ପ୍ରତି ବିରକ୍ତି ଆସିବ, ବିରକ୍ତି ଆସି ଭଜନ କରିବ ସେ, ନହେଲେ ଭଜନ ହବ ନାହିଁ ବୋଲି କିଏ କହିଛନ୍ତି? ନା ହବନି ବା, ସିଏ ହବନି ସେ ସଂସାରରେ। ଏବେ ତ ମା ଗର୍ଭରେ କଷ୍ଟ ପାଇଥିଲେ, ଜନ୍ମ ହେଲା ପରେ ଆମେ ଭାବି ସେଠି ମାତୃ ଗର୍ଭରେ ସଂକଳ୍ପ କରିଥିଲେ ଯେ ମୁଁ ଜନ୍ମ ହେଲେ ଭଗବାନ ଭଜନ କରିବି ବୋଲି। ଆସିଲା ପରେ ଗଲା, ଏବେ ଟିକେ ଦୁଃଖ ପଡିଛି, ଜର ଟିକେ ଦେହ ଜର ହେଇଯାଇଛି କି କରୋନା ଫରୋନା ପଳେଇ ଆସିଛି, କହିଲେ ଭଗବାନ ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ବଞ୍ଚେଇଲା ପରେ ଭଜନ କରି ଭଲ ହେଲା ପରେ ଆଉ କୋଉ ଭଗବାନ, ସେ ଭଗବାନ ଗୋଟେ ଭଗବାନ, ଆମ ରାସ୍ତା ଆମର। ତେଣୁ କେତେ ଥର ଭଗବାନଙ୍କୁ ଆମେ ସଂକଳ୍ପ କଲେଣି, କେତେ ଥର ଆମେ ଭଗବାନଙ୍କୁ ପ୍ରତିଶ୍ରୁତି ଦେଲେଣି, ମତେ ଏଇଥର ବିପତ୍ତିରୁ ଭଲ କରିଦିଅ ଭଗବାନ, ମତେ ଏଥର ପାସ୍ କରିଦିଅ, ଆଉ ପାସ୍ ହେଇଗଲେ ନା ମୁଁ ଆଉ ବଢିଆ ପଢିବି, ଏଥର ପାସ୍ ହେଇଗଲେ ଆଉ କୋଉ ଭଲ ପାଠ ପଢୁଛି, ଯୋଉ ପାଠକୁ ଯୋଉଟାକୁ ସେଇଟା ପୁଣି ଏ ସଂସାରଟା ହଉଛି ସେୟା। ତେଣୁ ଭଗବାନ ଦୁଃଖ ରଖିଛନ୍ତି ଆମ ମାନଙ୍କୁ ଭଗବାନଙ୍କୁ ମନେ ପକେଇବା ପାଇଁ ବୋଲି। ଅଙ୍ଗରାଜା ବଣକୁ ପଳେଇଗଲେ ପୁଅକୁ ଛାଡି, ବଣରେ ତପସ୍ୟା କରି ଭଗବତ ପ୍ରାପ୍ତି ହେଇଗଲେ। ସେ ବେଣ ରାଜା ରାଜା ହେଲେ। ରାଜା ହେଲା ପରେ ଏପରି ରାଜା ଜଗତରେ କେହି ନାହିଁ ବେଣ ଭଳି। ସେ ବେଣ କହିଲେ, ମୁଁ ହଉଛି ରାଜା, ଏ ରାଜ୍ୟରେ ଆଉ କାହାର ପୂଜା ହବନି, କୋଉ ଦେବତାର ପୂଜା ହବନି, ପୂଜା କରିବ କାହାକୁ? ମତେ ପୂଜା କରିବ। କହିଲେ କାହିଁକି ନା ଗୀତାରେ କୁହାହେଇଛି ଭଗବାନ ପ୍ରଜା ନାମ ରାଜା ଅହମ, ପ୍ରଜା ମାନଙ୍କ ଭିତରେ ରାଜା ହଉଛି ମୁଁ। ତେଣୁ ରାଜା ଭିତରେ ଭଗବାନ ବିଦ୍ୟମାନ ଥାଆନ୍ତି, ଭଗବାନଙ୍କ ସହିତ ଭଗବାନଙ୍କ ସଦୃଶ ରାଜାଙ୍କୁ ସମ୍ମାନ ଦେବା ଦରକାର। ତେଣୁକରି ରାଜା ଥାଉ ଥାଉ ଆଉ କୋଉ ଭଗବାନଙ୍କୁ ଭଜନ କରିବା, ତା ମାନେ ଇଏ ହଉଛି ଗୋଟେ କଣ ବିଟପା ସ୍ତ୍ରୀ ଭଳି। ନିଜ ପତି ଥାଉ ଥାଉ ଅଲଗା ପୁରୁଷକୁ ପୂଜା କରିବା ଯେପରି ସେ ଗୋଟେ ବିଟପା ସ୍ତ୍ରୀ, ଠିକ ସେହିପରି ରାଜା ଥାଉ ଥାଉ ଯୋଉମାନେ ଦେବତା ମାନଙ୍କୁ ପୂଜା କରନ୍ତି ସେମାନେ ମଧ୍ୟ ସେଇପରି। ଏଇପରି ସିଏ ଗୋଟେ ସିଦ୍ଧାନ୍ତ ନେଲେ, ଯିଏ ପୂଜା କରିବ, ଯାହା ଘରେ ଘଣ୍ଟି ବାଜିବ, ହରିବୋଲ ହେଇଯିବ, ତାକୁ ମାରି ଦିଆଯିବ। ମତେ ଭୟରେ ପୂଜା କଲେନି ଆଉ। ଯାହା ପୂଜା କଲେ, କାହାକୁ ପୂଜା କଲେ ଲୋକ? ବେଣ ରାଜାକୁ। ଯୋଉ ମୁନି ଋଷି ମାନେ ଥିଲେ ସେମାନେ ଆସି କହିଲେ ବେଣ ତୁମେ ଯାହା ସିଦ୍ଧାନ୍ତ ନେଲ ଠିକ ନୁହେଁ, ଆଉ ତମେ କଣ ଏସବୁ କଲ? କହିଲା ହଁ, ତମମାନେ ସବୁ ଡଣା ନାହିଁ, ତମେ ସବୁ ମତେ ପୂଜା ନ କରି କଣ ଭଗବାନ ପୂଜା କରୁଛ? କହିଲା ଏ ସୁଧୁ ପାଗଳ ହେଇଗଲାଣି ଦେବ। ସେ ଋଷି ମାନେ ଭାବିଲେ, ସେ କଣ କଲେ, ତାଙ୍କ ହାତରେ କୁଶ ବିଡା ଥିଲା, ସେ କୁଶ ବିଡାଟାରେ ବେଣ ରାଜାଙ୍କ ମସ୍ତକକୁ ମାରିଦେଲେ। ଏତେ ବଡ ଗୁଣ୍ଡା ସିଏ, ଏତେ ବଡ ରାଜା ସିଏ, ସାଧୁ ମାନଙ୍କର କୁଶ, କୁଶ ମାନେ କଣ ଜାଣିଛନ୍ତି? ଘାସ, କୁଶ ଘାସ। ସେ ଘାସ ବିଡାରେ ମୁଣ୍ଡକୁ ମାରିଦେଲେ, ସେ ମରିଗଲା। କିପରି ମରିଗଲା ନା, ଯେହେତୁ ସିଏ ଭଗବାନଙ୍କୁ ନିନ୍ଦା କରି ଭଗବାନଙ୍କୁ ଅବମାନନା କରିଥିଲା, ସାଧୁମାନଙ୍କୁ ଅବମାନନା କରିଥିଲା, ତେଣୁ ତା ଅଲରେଡି ସେ ମରିଯାଇଥିଲା। କେବଳ ସ୍ପର୍ଶ କରିବା ମାତ୍ର ସେ ମୃତ୍ୟୁବରଣ। ଯୋଉମାନେ ବ୍ରାହ୍ମଣକୁ, ଦେବତା ମାନଙ୍କୁ, ଭଗବାନଙ୍କୁ ତିରସ୍କାର କରନ୍ତି, ସେମାନଙ୍କର କି ଅପମୃତ୍ୟୁ ହେଇଯାଏ। ସେମାନଙ୍କର ମୃତ୍ୟୁ ବହୁତ ଦିନ ଥିଲେ ମଧ୍ୟ ସେମାନେ ଶୀଘ୍ର ମରିଯାଆନ୍ତି, ତାଙ୍କର ଆୟୁଷ ହାନି ହେଇଯାଏ, ମରିଯାଆନ୍ତି ସେମାନେ ଶୀଘ୍ର। କିନ୍ତୁ ବ୍ରାହ୍ମଣକୁ, ସାଧୁଙ୍କୁ, ଭଗବାନଙ୍କୁ ଯିଏ ପୂଜା କରିବ ତାର ମୃତ୍ୟୁ ସମୟ ବଢିଯାଏ। ତାର ମନେକର ସିଏ 50 ବର୍ଷରେ ମରିବା କଥା, 60-70 ବର୍ଷ ତାର ହେଇଯିବ। ଭାଗବତରେ ଗୋଟେ ଶ୍ଲୋକ ଅଛି, କଣ ସେ ଶ୍ଲୋକଟା?
ଆୟୁର ହରତି ବୈପୁଂସାଂ ଉଦ୍ୟନ ଅସ୍ତଂ ଚ ଜନ୍ନସୌ ତସ୍ୟାର୍ଥେ ଯତ୍କ୍ଷଣଂ ନୀତୋ ଉତ୍ତମ ଶ୍ଲୋକ ବାର୍ତ୍ତୟା। ଯେତେ ସମୟ ଆମେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା, କଥା ଶୁଣିବା, ସେତେ ସମୟ ଆମର କଣ ହବ? ଆୟୁଷ ନଷ୍ଟ ହବନି। ଆମେ 2 ଘଣ୍ଟା ଏବେ କଥା ଶୁଣିଲେ ମାନେ 2 ଘଣ୍ଟା ଆମର ଆୟୁଷ ବଢିଗଲା, ତାକୁ କାଳ ନେଇ ପାରିଲା ନାହିଁ। ଜଣେ ମହାରାଜ କହୁଥିଲେ ବୃନ୍ଦାବନର, ତାଙ୍କ ନାଁ ହେଲା ପରମାଦ୍ୱୈତୀ ମହାରାଜ। ସେ କହିଲେ, ମୁଁ ଯେତେବେଳେ ମଠକୁ ଆସିଥିଲି ସେ ସମୟରେ ମୋର ଜାତକ ଦେଖେଇଥିଲି ମୁଁ, ମତେ ସେ କହିଥିଲେ 50 ବର୍ଷରେ ମରିଯିବ ବୋଲି। କହିଲେ ବର୍ତ୍ତମାନ ମତେ 65 ବର୍ଷ ହେଲାଣି, ମୁଁ ମରିନି, ଛୋଟ ପିଲା ବେଳଠୁ ମଠକୁ ପଳେଇ ଆସିଛି ମୁଁ। କାରଣ କଣ ନା, ଯେତେ ସମୟ ଆମେ ଭଜନ କରୁଛନ୍ତି ସେତିକି ସମୟ ଆମର ଆୟୁଷ କଣ ହଉଛି? ବଢି ଯାଉଛି। ଯଦି ସାଧୁଙ୍କୁ ବ୍ରାହ୍ମଣକୁ ନିନ୍ଦା କରାଯିବ, ଭଗବାନଙ୍କୁ ନିନ୍ଦା କରାଯିବ, କଣ ହବ? ଆୟୁଷ ଯେତିକି ଅଛି ତାହା କ୍ଷୀଣ ହେଇଯିବ। ତେଣୁକରି ବେଣ ରାଜାଙ୍କର ଶୀଘ୍ର ପତନ ହେଇଗଲା। ପତନ ହେଲା ପରେ କଣ ରାଜା କିଏ ହବ? ସେ ବେଣ ଥିଲା ବୋଲି ତାଙ୍କ ରାଜ୍ୟରେ କିଛି ଚୋରି ହଉନଥିଲା, ଡକାୟତ ହଉନଥିଲା, ଗୁଣ୍ଡା ବଦମାସ କେହି ନଥିଲେ, ପୋଲିସର କିଛି ଆବଶ୍ୟକ ହିଁ ନଥିଲା ତାଙ୍କର। ଏତେ ସିଏ ପ୍ରଖର ଥିଲେ ବେଣ ରାଜା, ନା ଶୁଣିଲା ମାନେ ଚୋର ମାନେ ଥର ହେଇଯାଉଥିଲେ। ଚୋରି କରିବା, ଯିଏ ଥରେ ଚୋରି କଲେ ତାକୁ ମାରି ଦଉଥିଲେ ସିଏ। ତେଣୁ ଚୋର ଡକାୟତ କିଛି ନଥିଲା ତାଙ୍କ ରାଜ୍ୟରେ, ଇଏ ଗୋଟେ ଭଲ ଥିଲା। କିନ୍ତୁ ଯେତେବେଳେ ବେଣ ରାଜା ମରିଗଲେ, ତାଙ୍କର କଣ ହେଲା? ଚୋର ମାନଙ୍କର ସାହସ ବଢିଗଲା, ଡକାୟତ ମାନଙ୍କ ସାହସ ବଢିଗଲା, ଚୋରି କରିବା ଡକାୟତ କରିବା ବହୁତ ଜୋର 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 ଚାଲିଲା, ଅରାଜକତା ସୃଷ୍ଟି ହେଲା, କେହି କାହାକୁ ମାନିଲେ ନାହିଁ। କଣ କରାଯିବ? ହେଲେ ବେଣ ରାଜାଙ୍କର ମା କଣ କରିଥିଲେ, ବେଣକୁ ନ ମାନେ ସଂସ୍କାର କରି ଗୋଟେ ତେଲ କରେଇରେ ପକେଇ ଦେଇଥିଲେ। ସାଧୁମାନେ, ସେଇ ରାଜ୍ୟର ସାଧୁମାନେ ଆସି ବେଣ ରାଜାଙ୍କର ମାଙ୍କୁ କହିଲେ, ବେଣ ରାଜାଙ୍କର ମୃତ ଶରୀର କୋଉଠି ଅଛି? କହିଲା ତେଲ ଘରଣାରେ ଅଛି। ତାଙ୍କୁ ବାହାର କଲେ, ବାହାର କରି ତାଙ୍କ ଜଙ୍ଘ ଦୁଇଟାକୁ ମନ୍ଥନ କଲେ। କରିବା ଦ୍ଵାରା ସେଠୁ ଗୋଟେ କଳା ପୁରୁଷ, ଗୋଟେ ଛୋଟିଆ ବାଳକ ଜନ୍ମ ହେଲା। ସେ କହିଲା, ମୁଁ କୋଉଠି ରହିବି, ମୋ ନାଁ କଣ? କହିଲେ ନିଷିଦ, ନିଷାଦ, ଚୁପ୍, ମାନେ ନିଷାଦ ମାନେ ଚୁପ୍। ସେ କଳା କିଟକିଟି ହେଇଥିଲା, ବାଙ୍ଗରା ହେଇଥିଲା, ତେଣୁକରି ତାଙ୍କ ଠାରୁ ସେ ନିଷାଦ ବଂଶ ସୃଷ୍ଟି ହେଲା। ବଣରେ ସେମାନେ ରହନ୍ତି। ଆଜି ଯୋଉ ବଣରେ ଯୋଉ ରହୁଛନ୍ତି ନିଷାଦ ବଂଶ, ସେମାନେ ବେଣ ରାଜାଙ୍କର ପାପରୁ ଜନ୍ମ, ତେଣୁ କଳା କିଟକିଟି। ଆଉ ତାପରେ କହିଲେ ଇଏ କିଛି କାର୍ଯ୍ୟ ରାଜା ହେବାକୁ ଯୋଗ୍ୟ ନୁହେଁ। ତେଣୁ ବେଣଙ୍କର ବାମ ଡାହାଣ ବାହୁକୁ ମନ୍ଥନ କରାଗଲା। ଡାହାଣ ବାହୁକୁ ମନ୍ଥନ କରିବାରୁ ସେଥିରୁ ଭଗବାନଙ୍କର ଶକ୍ତ୍ୟାବେଶ ଅବତାର, ଭଗବାନ କିଛି ଶକ୍ତି ନେଇ ଅବତାର ଗ୍ରହଣ କଲେ। ଶକ୍ତ୍ୟାବେଶ ଅବତାର କଣ କହିଥିଲି ମନେ ଅଛି? ସାକ୍ଷାତ ଅବତାର ଆଉ ଶକ୍ତି ଆବେଶ ଅବତାର। ଗୋଟିଏ ଉପଯୁକ୍ତ ବ୍ୟକ୍ତିକୁ ନିକଟରେ ଶକ୍ତି କିଛି ଦେଇ ଭଗବାନ ବେଳେ ଅବତାର ଗ୍ରହଣ କରନ୍ତି, ତାକୁ ଶକ୍ତି ଆବେଶ ଅବତାର କୁହାଯାଏ। ସେ ପୃଥୁ ମହାରାଜ ଜନ୍ମ ହେଲେ। ଜୟ ପୃଥୁ ମହାରାଜ କି। ବାମ ବାହୁରୁ ମନ୍ଥନ କରିବାରୁ ଲକ୍ଷ୍ମୀଙ୍କର ଅଂଶରେ ଅର୍ଚି ଦେବୀଙ୍କର ଆବିର୍ଭାବ ହେଲା। ପୃଥୁ ମହାରାଜ ଏବଂ ଅର୍ଚି ଦେବୀ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଅଂଶରେ ଆବିର୍ଭାବ ହେଲେ। ସେମାନେ ରାଜା ହେଲେ, ତାଙ୍କୁ ସମସ୍ତେ ସ୍ତୁତି କଲେ। ସେ ସମୟରେ ବହୁତ ଅରାଜକତା ସୃଷ୍ଟି ହେଇଥିଲା, ବହୁତ କିଛି ପ୍ରକାର ଅସୁବିଧା ଦେଖାଯାଉଥିଲା, ଦୁର୍ଭିକ୍ଷ ଥିଲା, ଖାଇବାକୁ ଲୋକମାନେ ମିଳୁନଥିଲା। ପୃଥୁ ମହାରାଜ ସମସ୍ତ ଲୋକମାନଙ୍କୁ ରକ୍ଷା କଲେ। ପୃଥିବୀ ଦେବୀ ନିଜର ଉର୍ବରତା ଅଂଶକୁ ସେ ଲୁକେଇ ଦେଇଥିଲେ। ପୃଥୁ ମହାରାଜ ପୃଥିବୀ ଦେବୀଙ୍କୁ ସେ ପ୍ରାର୍ଥନା କରି ଉର୍ବରତା ଅଂଶକୁ ପ୍ରକାଶ କରାଇଲେ ଏବଂ ସମସ୍ତେ ଆନନ୍ଦରେ ରହିଲେ। ପୃଥୁ ମହାରାଜ 100ଟି ଅଶ୍ୱମେଧ ଯଜ୍ଞ କରିବା ପାଇଁ ସଂକଳ୍ପ କଲେ। 100ଟି ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ ନ ହଉଣୁ ବା ଅନେଶ୍ୱତ ଯଜ୍ଞ ପରେ 100ତମ ଅଶ୍ୱମେଧ ଯଜ୍ଞ କରିବା ପାଇଁ ସେ ଯାଉଛନ୍ତି। ଇନ୍ଦ୍ର କଣ କଲେ, ତାଙ୍କ ଘୋଡ଼ାଟିକୁ ଚୋରେଇ ଦେଲେ। ଅଶ୍ୱମେଧ ଯଜ୍ଞ କଣ ଜାଣିଛନ୍ତି? କି ଜାଣିଛନ୍ତି? ଜାଣିନାହାନ୍ତି। ହଉ ଠିକ ଅଛି। ଡକ୍ଟର ହେବାକୁ ଗଲେ କଣ ପଢିବାକୁ ପଡିବ? ଡକ୍ଟର ହେବାକୁ ଗଲେ +2 ପଢିବ। +2 ପରେ କଣ ସେ ଏଣ୍ଟ୍ରାନ୍ସ ଗୋଟେ ଅଛି, ସେଟା ମେଡିକାଲ ଏଣ୍ଟ୍ରାନ୍ସ, ଜେଇ ମେଡିକାଲ ଏଣ୍ଟ୍ରାନ୍ସ ଦବ। ଏଣ୍ଟ୍ରାନ୍ସ ରେ ଯିଏ ସେତିକି କେତେ ତାର ମାର୍କ, ତାର ଲିମିଟ ଅଛି, ଯେ ମାର୍କ ଯିଏ ଅଧିକା ଆଣିବ ସେ ଜଏନ ହବ। ଠିକ ସେଇପରି ଯେପରି ଗୋଟେ କଲେକ୍ଟର ଗୋଟିଏ ପୋଷ୍ଟ, ଡକ୍ଟର ଗୋଟିଏ ପୋଷ୍ଟ, ଇଞ୍ଜିନିୟର ଗୋଟେ ପୋଷ୍ଟ, ଇନ୍ଦ୍ର ମଧ୍ୟ ସେପରି ଗୋଟେ ପୋଷ୍ଟ। ଆମେ ଯଦି ଚାହିଁବା ଇନ୍ଦ୍ର ହେଇପାରିବା।
ଇନ୍ଦ୍ରଙ୍କର ଆୟୁଷ ହଉଛି ଗୋଟିଏ ମନ୍ୱନ୍ତର, ମାନେ 71 ଚତୁର୍ଯୁଗ। ଗୋଟେ 71 ଜଣେ ଯିଏ ଇନ୍ଦ୍ର ହେଲା, 71 ଚତୁର୍ଯୁଗ ପର୍ଯ୍ୟନ୍ତ ସେ ଇନ୍ଦ୍ର ହେଇ ରହିବ। ତାପରେ 71 ଚତୁର୍ଯୁଗ ପରେ ଆଉ ଗୋଟେ ଇନ୍ଦ୍ର ଆସିବ। ତେଣୁ ଇନ୍ଦ୍ର ହେବାକୁ ହେଲେ 100ଟି ଅଶ୍ୱମେଧ ଯଜ୍ଞ କରିବ ଯିଏ, ସେ କ୍ୱାଲିଫାଏ ହେଲା କଣ ପାଇଁ? ଇନ୍ଦ୍ର ପାଇଁ। ଯେଉଁ ବ୍ୟକ୍ତି 100ଟି ଅଶ୍ୱମେଧ ଯଜ୍ଞ କରିପାରିବ, ସେ କଣ ହବ? ଇନ୍ଦ୍ର ହେଇପାରିବ। ତେଣୁ ଯିଏ 100ଟି ଅଶ୍ୱମେଧ ଯଜ୍ଞ କରିବାକୁ ଗଲା, ଇନ୍ଦ୍ରର ଆସନ ଥରହର। ଇନ୍ଦ୍ର କଣ କରନ୍ତି ତାର? ହଁ, ଅଶ୍ୱମେଧ ଯଜ୍ଞ କଣ ମୁଁ କହିବାକୁ ଭୁଲିଗଲି ଆହୁରି। ଅଶ୍ୱମେଧ ଯଜ୍ଞ ହେଲା ଏୟା, ଗୋଟେ ଘୋଡା ଛଡା ହବ। ଅଶ୍ୱ ମାନେ କଣ? ଘୋଡା। ଯେ ରାଜା ଗୋଟେ ଘୋଡା ଛାଡିବେ, ସେ ଘୋଡା ଯିବ, ସେଇ ଘୋଡାଟିକୁ ଯିଏ ମାନେ ବନ୍ଦୀ କରିଦବ, ତାକୁ ପରାସ୍ତ କରି ଯଦି ସେ ଘୋଡାଟିକୁ ଆଣିପାରିବେ, ତାହେଲେ ସେ ଅଶ୍ୱମେଧ ଯଜ୍ଞ କରିବା ପାଇଁ ଯୋଗ୍ୟ। ଅଶ୍ୱମେଧ ଯଜ୍ଞ କରିବା ପାଇଁ କିଏ ଯୋଗ୍ୟ? ସିଏ ଗୋଟେ ଘୋଡା ଛାଡିବ, ସେ ଘୋଡା ସାରା ପୃଥିବୀରେ ବୁଲିବ, ତାକୁ ଯଦି କିଏ ଅଟକେଇ ଦେଲା ବଳ ପ୍ରଭାବରେ, ତାହେଲେ ସେ ଯଜ୍ଞ କରିପାରିବ ନାହିଁ। ଯଦି କୌଣସି ବ୍ୟକ୍ତି ଅଟକେଇଲେ ଆଉ ତାକୁ ଯଦି ସେ ପରାସ୍ତ କରି ଆଣିପାରିଲେ, ତାହେଲେ ଯାଇ ସେ ଅଶ୍ୱମେଧ ଯଜ୍ଞ କରିବା ପାଇଁ ଯୋଗ୍ୟ ହେଲା। ଏପରି କେତୋଟି ଯଜ୍ଞ କଲେ ହବ ଇନ୍ଦ୍ର? 100ଟି। ପୃଥୁ ମହାରାଜ 100ଟି ଅଶ୍ୱମେଧ ଯଜ୍ଞ କରିବା ପାଇଁ ସଂକଳ୍ପ କଲେ। 99ଟି ପୂର୍ଣ୍ଣ ହେଇଗଲା ପରେ 100ତମ ଯଜ୍ଞ କରିବା ପାଇଁ ଯାଉଛନ୍ତି। ସେ ଇନ୍ଦ୍ର କହିଲେ, ବାପରେ ବାପ, ଇଏ ଯଦି 100ଟି ଯଦି ପୂର୍ଣ୍ଣ କରିଦେବ, ତାହେଲେ କଣ ହବ? ମତେ ବିତାଡ଼ିତ କରିଦିଆଯିବ, ଇଏ ଇନ୍ଦ୍ର ହେଇଯିବ। ତେଣୁ ମୁଁ କାହିଁ କରିବାକୁ ଦେବି? ଘୋଡାଟାକୁ ଚୋରେଇ ନେଇଛି, ସରିଲା କାମ କହି ସିଏ ଛଦ୍ମବେଶରେ ଆସି ସେ ଯୋଉ ରାତିରେ ଘୋଡା ବନ୍ଧା ହେଇଥିଲା ଯଜ୍ଞଶାଳାରେ, ସେ ଚୋରେଇ ନେଇଗଲେ। ଯୋଉମାନେ ଯଜ୍ଞ କରୁଥିଲେ ସେମାନେ, ଏ କିଏ ଘୋଡା ଚୋରି ନେଇଗଲା, ଘୋଡା ଚୋରି କରି ନେଇଗଲା। ଯଜ୍ଞ ସଂକଳ୍ପ କରିଛନ୍ତି, ସେ ଯୁଦ୍ଧ କରିପାରିବେ ନାହିଁ। ତେଣୁ ତାଙ୍କର ପୁଅ ଜ୍ୟେଷ୍ଠ ପୁତ୍ର ସିଏ କଣ କଲେ, ଗଲେ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିବା ପାଇଁ ବୋଲି। ଇନ୍ଦ୍ରଙ୍କୁ ପରାସ୍ତ କଲେ। ପରାସ୍ତ କରି ତାଙ୍କ ସେ ଯଜ୍ଞ ଘୋଡାଟାକୁ ନେଇ ଆସିଲେ। ପୁଣି ଯଜ୍ଞ ଆରମ୍ଭ ହେବାକୁ ଯାଉଛି, ପୁଣି ଇନ୍ଦ୍ର ଚୋରି କରି ନେଇଗଲେ। ଏପରି ବାରମ୍ବାର ଇନ୍ଦ୍ର ଚୋରି କରି ନେଇଯାଉଥିଲେ ଏବଂ କିଏ ତାଙ୍କ ପୁତ୍ର ପୃଥୁ ମହାରାଜଙ୍କର ପରାସ୍ତ କରି ଆଣୁଥାନ୍ତି। ଏପରି ବାରମ୍ବାର ହେବା ଦ୍ଵାରା ପୃଥୁ ମହାରାଜ ଭୀଷଣ ରାଗିଗଲେ ଏବଂ କହିଲେ, ମତେ ଛାଡ, ମୁଁ ଯୁଦ୍ଧ କରି ବର୍ତ୍ତମାନ ମାରିବି ଇନ୍ଦ୍ରଙ୍କୁ। କିନ୍ତୁ କହିଲେ, ତୁମର ନଷ୍ଟ ହେଇଯିବ ଏହା ଦ୍ଵାରା, ତୁମର 100 ଯଜ୍ଞ ସଂକଳ୍ପ କରିଛ, ତମେ ବର୍ତ୍ତମାନ ଯୁଦ୍ଧ କରିବା ଅନୁଚିତ, ଯୁଦ୍ଧ କଲେ ତୁମର ସଂକଳ୍ପ ନଷ୍ଟ ହେଇଯିବ, 100ଟି ଅଶ୍ୱମେଧ ଯଜ୍ଞ ମଧ୍ୟ ଅପୂର୍ଣ୍ଣ ହେଇଯିବ। ତାହେଲେ କଣ କରାଯିବ ନା, ଗୋଟେ କାମ କର, ତୁମେ ତୁମର ଆହୁତି ବଳରେ, ମନ୍ତ୍ର ବଳରେ ଇନ୍ଦ୍ରଙ୍କୁ ଆହୁତି ଦେଇଦିଅ। କୋଉଠି? ଯଜ୍ଞରେ। ସେମାନେ ଏପରି କରିବାକୁ ଲାଗିଲେ, ଇନ୍ଦ୍ରାୟ ସ୍ୱାହା ବ୍ରାହ୍ମଣ ମାନେ ପକେଇଲେ, ଇନ୍ଦ୍ରଙ୍କର ଆସନ ଟଳମଳ ହେଇଗଲା। ସିଏ ବାଧ୍ୟ ହୋଇ ଆସି ଯଜ୍ଞରେ ପଡିବା ପାଇଁ ଯାଉଥିଲେ। ସେ ସମୟରେ ବ୍ରହ୍ମା ଆବିର୍ଭାବ ହେଇଗଲେ, କହିଲେ ଯଜ୍ଞକୁ ବନ୍ଦ କର, 100ତମ ଯଜ୍ଞ କର ନାହିଁ, ଇନ୍ଦ୍ରଙ୍କୁ ମାରିବା ଠିକ ନୁହେଁ। ତୁମେ କଣ ପାଇଁ ଯଜ୍ଞ କରୁଛ? 100ତମ ଯଜ୍ଞ କଣ ପାଇଁ କରୁଛ? ଇନ୍ଦ୍ର ହବ ନା? ତମେ 100ତମ ଯଜ୍ଞ କରୁଛ, 100ଟି ଯଜ୍ଞ କରୁଛ ବୋଲି ଇନ୍ଦ୍ରଙ୍କର ମନରେ କଷ୍ଟ ହଉଛି। ଇନ୍ଦ୍ର ବାରମ୍ବାର ଛଦ୍ମବେଶ ତିଆରି କରୁଛନ୍ତି ଆଉ ତାଙ୍କୁ ଶେଷରେ ମାରିବା ପାଇଁ ତମେ ଯାଉଛ। ଏହା ତୁମର କଣ ଉଦ୍ଦେଶ୍ୟ? ଦେବତାକୁ ମାରିବା ତୁମର କଣ ଅଶ୍ୱମେଧ ଯଜ୍ଞ କରିବାର ଉଦ୍ଦେଶ୍ୟ? କହିଲେ ନା। ତାହେଲେ ଗୋଟେ କାମ କର, ଏ 100ତମ ଯଜ୍ଞ କର ନାହିଁ, 99 ଯଜ୍ଞରେ ତମେ ପୂର୍ଣ୍ଣ କରିଦିଅ। ଯଥା ଆଜ୍ଞା ସନ୍ତୁଷ୍ଟ ବନ୍ଦ କରିଦେଲେ କଥା ମାନି। ସେ ସମୟରେ ଭଗବାନ ସନ୍ତୁଷ୍ଟ ହେଇଗଲେ। କହିଲେ ଆମର କରିବା ପାଇଁ ପ୍ରବଳ ଇଚ୍ଛା ଅଛି, କିନ୍ତୁ ଆମର ଗୁରୁଜନ ମାନେ ମନା କଲେ କରିବା ପାଇଁ ବୋଲି ଆମେ ବନ୍ଦ କରିଦେଲେ, ରହିଗଲେ। ଆଶୀର୍ବାଦ ହେଇଗଲା ଭଗବାନଙ୍କର। 100ତମ ଯଜ୍ଞ ନ କଲେ ମଧ୍ୟ ସେ 100ତମ ଯଜ୍ଞର ଫଳ ତାଙ୍କୁ ପ୍ରାପ୍ତ ହେଇଗଲା। ଭଗବାନ ଆବିର୍ଭାବ ହେଲେ। ଭଗବାନ ଆବିର୍ଭାବ ହେଇଯାଇ ପୃଥୁ ମହାରାଜ କହିଲେ, ତୁମେ ସ୍ତୁତି କର ମୋର। ସେ ସ୍ତୁତି କଲେ। ପୃଥୁ ମହାରାଜ ସ୍ତୁତି କରିଛନ୍ତି। ସ୍ତୁତିରେ ସନ୍ତୁଷ୍ଟ ହେଇ ଭଗବାନ କହିଲେ, ପୃଥୁ ମହାରାଜ, ତମେ କିଛି ବର ମାଗ, ତମକୁ ଦେବି। କହିଲେ, ପ୍ରଭୁ, ମୁଁ ଗୋଟେ ବର ମାଗୁଛି। ନ କାମୟେନାଥ ତଦପ୍ୟହଂ କ୍ୱଚିତ୍ ନ ଯତ୍ର ଯୁଷ୍ମ ଚରଣାମ୍ବୁଜାସବଃ ମହତମାନ୍ତର ହୃଦୟାତ୍ ମୁଖଚ୍ୟୁତୋ ବିଧସ୍ୱକର୍ଣ୍ଣା ୟୁତମେ ସମେ ବରହ। ମେ ବରହ, ମତେ ଏ ବର ଦିଅନ୍ତୁ। କି ବର? ନ କାମୟେ ନାଥ ତଦପ୍ୟହଂ କ୍ୱଚିତ୍ ନ ଯତ୍ର ଯୁଷ୍ମ ଚରଣାମ୍ବୁଜ ସବହ। ମୁଁ ଏପରି କୌଣସି ବସ୍ତୁ କାମନା କରୁନାହିଁ ଯାହା ଆପଣଙ୍କର ଭକ୍ତି ସମ୍ବନ୍ଧ ନଥିବ। ମୋର କାମନା ହଉଛି ଏଇଆ, ମହତମାନ୍ତର ହୃଦୟାତ ମୁଖଚ୍ୟୁତ, ମହତ୍ ଆପଣଙ୍କର ମହତ୍ ଭକ୍ତ ମାନଙ୍କର, ସାଧୁ ମାନଙ୍କର ହୃଦୟ ବିଗଳିତ ହୋଇ ଯୋଉ କଥା ପ୍ରକାଶ ପାଉଛି, ସେଇ କଥା ଶୁଣିବା ପାଇଁ ମତେ 10,000 ଅୟୁତ, କେତେ ଅୟୁତ ମାନେ କେତେ? 10,000 କର୍ଣ୍ଣ ମତେ ପ୍ରଦାନ କରନ୍ତୁ। ଏ ଦୁଇଟି କାନରେ ଆପଣଙ୍କର କଥା ଶୁଣି ମୁଁ ସନ୍ତୁଷ୍ଟ ହଉନି, ମତେ କେତେଟା କାନ ଦେବେ? 10,000 କାନ। କିଏ ମାଗିଲା? ପୃଥୁ ମହାରାଜ ମାଗିଲେ। ଭଗବାନ କହିଲେ 10,000 କାନ ଯଦି ଦେବି ତମକୁ, କୋଉଠି ଲଗେଇବ ତମେ? ଏ ତ ଗୋଟେ ଦିଟା କାନ ଅଛି, କାନ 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 ସର ରହିଲେ ତମର ଅସୁନ୍ଦର ହେଇଯିବନି? କହିଲେ ନା ନା ପ୍ରଭୁ, ସେପରି ନୁହେଁ। 10,000 ଯେତିକି ମୋର ମତେ ବର୍ତ୍ତମାନ ମୋ କାନରେ ଯେତିକି ଶକ୍ତି ଅଛି, ଯେତେ ଦୂରରେ ଶୁଣିବା ପାଇଁ ବୋଲି, ଆପଣ ଏ କାନ, ଏଇ କାନ ଥିବ, ଆର ଶକ୍ତିଟା ଏତେ ବଢିଯିବ, ଦଶ ମାନେ 10,000 ଯୋଜନାରେ ବା ବହୁତ ଦୂରରେ ଯଦି ଆପଣ କଥା କୀର୍ତ୍ତନ ବି ହଉଛି, ତାହେଲେ ମୁଁ ଏଇଠି ଘରେ ବସି ଶୁଣିପାରିବି, ବା ଯୋଉଠି ଥିଲେ ମଧ୍ୟ ମୁଁ ଯେପରି ଆପଣଙ୍କ କଥା ଶୁଣିପାରିବି, ମତେ ସେଥିପାଇଁ 10,000 କର୍ଣ୍ଣ ପ୍ରଦାନ କରନ୍ତୁ। ବା ଏଠାରେ କହିବାର ଉଦ୍ଦେଶ୍ୟ ହଉଛି, ଆମର କାମନା ଭଗବାନ କଣ ମାଗିବା? ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ଶ୍ରଦ୍ଧା ଏବଂ ଶକ୍ତି ଦରକାର। ପୃଥୁ ମହାରାଜ କାମନା କରିଥିଲେ। ତାପରେ ପୃଥୁ ମହାରାଜଙ୍କ ପରେ ତାଙ୍କ ବଂଶରେ ଆଉ ଗୋଟେ ବହୁତ କିଛି କଥା ଅଛି, ଯେହେତୁ ଆମେ ସମୟ ଅଭାବ, ସଂକଳ୍ପ ଅଳ୍ପ ଟିକେ ଟିକେ କୁହାହଉଛି। ଆପଣମାନେ ଯାଇକି ଘରେ ଯଦି ପଢିବେ ପୃଥୁ ମହାରାଜଙ୍କ ଚରିତ୍ର, ଧ୍ରୁବ ଚରିତ୍ର, ଆହୁରି ଅଧିକ କଥା ଜାଣିପାରିବେ। ପୃଥୁ ମହାରାଜ ବି କହିଥିଲେ, ସ୍ତୁତିରେ ବି କହିଛନ୍ତି, ବଢିଆ ବଢିଆ କଥା ଗୁଡା ସବୁ କହିଛନ୍ତି। ହଁ, ସେ ବିଷୟରେ ଆଲୋଚନା କରିବାକୁ ସମୟ ନାହିଁ ଆଉ, ଯାହା ହଉ। ହଁ, ଆଉ ଗୋଟେ କହିଲେ ବର ମାଗ ବୋଲି କହିଲେ ପୃଥୁ ମହାରାଜଙ୍କୁ। ଭଗବାନ କହିଲେ ଆଉ ଗୋଟେ ବର ମାଗ। ସେ କହିଲେ ହଁ, ଆଉ ଗୋଟେ ବର ମାଗିବି ମୁଁ। କହିଲେ କଣ ନା, ମତେ ଆପଣଙ୍କର ପାଦ ସେବା କରିବା ପାଇଁ ଶକ୍ତି ଦିଅନ୍ତୁ। ଲକ୍ଷ୍ମୀ ଠାକୁରାଣୀ ଯେପରି ସେବା ପାଉଛନ୍ତି, ମତେ ମଧ୍ୟ ସେପରି ସେବା ପାଇବାର ଅଧିକାର ଦିଅନ୍ତୁ। କହିଲେ ହଉ ଦେବି, ଦେବେ ଯେ, କିନ୍ତୁ ଗୋଟେ କଥା ମୋର ସନ୍ଦେହ ହଉଛି, ମୋର କଥା ସନ୍ଦେହଟା ଦୂର କରିବେ ନା ଆପଣ? କହିଲେ କଣ ନା, ଲକ୍ଷ୍ମୀ ଠାକୁରାଣୀ ସେବା କରୁଛନ୍ତି, ମୁଁ ଯଦି ବି ସେବା କରିବି ତାହେଲେ ବେଳେ ବେଳେ କଣ ହବ? ଝଗଡା ହେଇଯିବ। କାହା ସହିତ ଝଗଡା ହବ? ଲକ୍ଷ୍ମୀ ଠାକୁରାଣୀ ସହିତ। ଇଏ ତ ଅବଶ୍ୟ ସ୍ତ୍ରୀ ମାନଙ୍କର ସ୍ୱଭାବ।